ହ୍ୟାଲୋ ଭାଇ, ନମସ୍କାର। Welcome to proof with ରାଜେଶର YouTube ଚ୍ୟାନେଲକୁ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି ଯେଉଁମାନେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। କାରଣ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବିଗତ ବର୍ଷମାନଙ୍କରେ ପଢ଼ିଥିବା ସରଳ ସହ ସମୀକରଣ ବିଷୟର MCQ, ଯାହାକି 2025ରୁ ଆରମ୍ଭ, 2014ରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ 11 ବର୍ଷର PYQ, 11 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ତେଣୁକରି ଯେଉଁମାନେ ସରଳ ସହ ସମୀକରଣ ଅଲରେଡ଼ି କରିସାରିଛ, ତେବେ ସେମାନେ ନିଶ୍ଚିତ ରୂପରେ ଏଇ ଭିଡ଼ିଓ ଦେଖନ୍ତୁ। କାହିଁକି ନା ତୁମମାନେ କନସେପ୍ଟ ସବୁ ଜାଣିଛ, ବର୍ତ୍ତମାନ ତୁମର କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଆଉ ଏଥିରୁ ଏହା ମଧ୍ୟ ଜାଣିପାରିବ କି ପୂର୍ବ ବର୍ଷମାନଙ୍କର କେଉଁଭଳି ଭାବରେ ପ୍ରଶ୍ନ ପଡ଼ିଛି, ତ ସେଇ ହିସାବରେ ନିଜକୁ ଆମେ ପ୍ରିପାରେସନ୍ ମଧ୍ୟ କରିପାରିବା। ବୁଝିହେଉଛି ତ? ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମସ୍ତେ ପ୍ରଥମେ କ'ଣ କରିବ? କ୍ୱେଶ୍ଚନ୍ଟାକୁ ପଜ୍ କରିକି ଷ୍ଟାର୍ଟ କରିବ। ପଜ୍ କରିକି ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ତାପରେ ଭିଡ଼ିଓଟିର ସଲ୍ୟୁସନ୍ ଦେଖିବ। ଠିକ୍ ଅଛି? ଠିକ୍ ଅଛି କି ନାହିଁ, ଯଦି ନ ହେଇଛି ତାହେଲେ ବୁଝିଯିବ। ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍ସ କ'ଣ ଦେଇଛି ନା, ପ୍ରଥମ କ୍ୱେଶ୍ଚନ୍ ଦେଇଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ଅଟନ୍ତି? ଆଚ୍ଛା, ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ କେତେବେଳେ ହେବେ ନା, ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ହେବେ ସେତେବେଳେ କି ଆମେ କେତେବେଳେ କହିପାରିବା? ଯେତେବେଳେ ଦୁଇଟା ଲାଇନ୍, ମନେକର ଏଇଟା ଗୋଟେ ଲାଇନ୍, ସରି, ଦେଖ, ଏଇଟା ଗୋଟେ ଲାଇନ୍, ତା ଉପରେ ଆଉ ଗୋଟେ ଲାଇନ୍। ଏଇଠି ଦେଖ, ଏଇଟା ଗୋଟେ ଲାଇନ୍ ଗଲା, ତାରି ଉପରେ ଆଉ ଗୋଟେ ଲାଇନ୍ ଯିବ। ତାମାନେ ସେଇ L1 and ସେଇ L2, ସେ ଦୁଇଟା ଲାଇନ୍ ଏକ ଓ ଅଭିନ୍ନ। ଆଉ ଏକ ଓ ଅଭିନ୍ନ ପାଇଁ ଆମର ସୂତ୍ର କ'ଣ ଥିଲା ନା, ଏକ ଓ ଅଭିନ୍ନ ପାଇଁ ଆମେ କହିଥିଲେ କି a1 by a2 is equal to b1 by b2 is equal to c1 by c2। ଏଇ ଫର୍ମୁଲାଟା ଆମର କ'ଣ ସାଟିସ୍ଫାଏ କରୁଥିବା ଦରକାର। ବୁଝିହେଉଛି ନା ନାଇଁ? ଏଇ ଫର୍ମୁଲାଟା ସାଟିସ୍ଫାଏ କରୁଥିବା ଦରକାର। କେଉଁଟା? A1 by a2 b1 by b2 is equal to c1 by c2। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଏଇ ଯେଉଁ ସମୀକରଣ ଚାରିଟା ଦେଇଛି, ଅପସନ୍ ଏ, ବି, ସି, ଡିରେ ଯେଉଁ ଦୁଇ ଦୁଇଟି ଇକ୍ୱେସନ୍ ଦେଇଛି, ସେଥିରୁ A1 କେତେ? ଫାଷ୍ଟ ଅପସନ୍କୁ ଆସ ଦେଖିବା। A1 ହେଉଛି ଏଠି 3, ଏଠି B1 କେତେ ନା 7। ପକେଇ ପକେଇ ଦେଖ, ଅପସନ୍ ଏରେ ଦେଖ, 3 by 7 is equal to option ବିରେ, ସରି, ଅପସନ୍ ବିରେ କହୁଛି, b1 by b2 ଆମେ କାଢ଼ିବା। B1 କେତେ ଏଠି? ୱାଇ ପାଖରେ ଯେଉଁଟା ଥିବ ସେଇଟା କ'ଣ B1 କିରି ପିଲାମାନେ? ଏକ୍ସ ପାଖରେ ଯେଉଁଟା ଥିବ ସେଇଟା ହେଉଛି A1। ତା ମାନେ ଆମେ କହିପାରିବା B1 କେତେ? 1 ବାଇ 7 ୱାଇ ପାଖରେ ଅଛି, ଡିଭାଇଡ଼େଡ଼ ବାଇ ଏଠି ୱାଇ ପାଖରେ କିଏ ଅଛି? ଏଇଟା B2 ହେଇଯିବ, ଏଇଟା 3 ହେଇଯିବ, ଏଇଟା ହେଇଗଲା 3 is equal to ଏପଟେ ଅଛି ଆଉ ଖାଲି ଯେଉଁଟା ରହିବ ସେଟା ସି। ଦେଖ, ସିଟା ସେପଟକୁ ଯାଇକି ଆମେ ସି ରୁହେ, ତାମାନେ ତିନିଟା ସେପଟକୁ ଗଲେ -3 ହେଇଯିବ। ତାମାନେ C1 ହେଇଯିବ -3 ଡିଭାଇଡ଼େଡ଼ ବାଇ ସେଭେନଟା ସେପଟକୁ ଗଲେ -7 ହେଇଯିବ, ତେଣୁ C2 ହେଇଯିବ -7। ତାମାନେ ଦେଖ, ଏଇଥିରେ ହେଲା 3 ବାଇ 7, ଠିକ୍ ଅଛି। ଏଠି ମାଇନସ୍ ମାଇନସ୍ କଟିଯିବ, ଇଏ 3 ବାଇ 7। ତାମାନେ ଏଇ ଦୁଇଟା ପରସ୍ପର ସହିତ କ'ଣ ହେଲା ପିଲାମାନେ? ଇକ୍ୱାଲ୍ ହେଲା। କିନ୍ତୁ ଏ ମଝିଟା ଦେଖ, ମଝିଟା 1 by 7 by 3 ଅଛି। କ'ଣ ଅଛି? 1 by 7 by 3। ତାମାନେ ତୁମେ ଲେଖିପାରିବ କି 1 ବାଇ 7 ରହିଲା, ଏଇ 3 ତଳେ କିଛି ନାହିଁ, ମାନେ 1 ଅଛି, ଏଠି ଗୁଣନ ହେଇଯିବ, ତେଣୁକରି ଏଠି ହେଇଯିବ 1 ବାଇ 3 ହେଇଯିବ। ତେଣୁକରି ଏଇଟା ହେଇଗଲା କେତେ? 1 ବାଇ 21। କ'ଣ ଏଇଟା 3 ବାଇ 7 ସହିତ ସମାନ କି? ତେଣୁକରି ଏଇ ତିନୋଟି ପରସ୍ପର ସହିତ କ'ଣ ହେଲା? ସମାନ ହେଲେ ନାହିଁ। ତେଣୁକରି ଫାଷ୍ଟ ଅପସନ୍ଟା ତୁମର କ'ଣ ହେଇଯିବ? ଇନକରେକ୍ଟ। ବୁଝିହେଲା କି ନାହିଁ? ବୁଝିପାରୁଛ କି ନାହିଁ ରେ? ତାମାନେ ଅପସନ୍ ଏ ତୁମର କ'ଣ ହେଇଗଲା? ଇନକରେକ୍ଟ। ବର୍ତ୍ତମାନ କ'ଣ ଯିବ? ଅପସନ୍ 2କୁ ଯିବା।
ଅପସନ୍ ଟୁକୁ ଯିବା। ଦେଖ, ଅପସନ୍ ଟୁକୁ ଯିବା।
ରାଜା ଶୋଇଗଲାଣି।
ଅପସନ୍ ଟୁକୁ ଦେଖ ପିଲାମାନେ, ଏଇଟା ମୁଁ ଲିଭଉଛି।
ଯିବୁରେ କାଲି ଖାଇବୁ।
ବୁଝିଲା? ଏବେ ଆସିବା କେଉଁଠିକି ନା ଅପସନ୍ ବିକୁ ଆସିବା। ଦେଖ, ଅପସନ୍ ବିରେ ଆମର ଫର୍ମୁଲା କ'ଣ ଥିଲା, ମୁଁ ଲେଖିଦେଉଛି ଆଉଥରେ। ଫର୍ମୁଲା ଥିଲା a1 by a2 is equal to b1 by b2 is equal to c1 by c2। ଏଇଟା ଅପସନ୍ ଏଟା ଭୁଲ ଥିଲା। ଅପସନ୍ ବିକୁ ଆସ। ଅପସନ୍ ବିରେ ଏଠି ଏକ୍ସ ପାଖରେ ଯିଏ ଅଛି ସେଇଟା କ'ଣ ହେଇଯିବ? ଏ ୱାନ୍ ହେଇଯିବ। ତେଣୁ ଏ ୱାନ୍ ଏଠି କେତେ ନା ଏ ୱାନ୍ ହେଉଛି -2। ତୁମେ ଲେଖିପାରିବ ଏଠି ଏ ୱାନ୍ -2। ତାମାନେ ଏଠି ଆମେ ଏଇ ଫର୍ମୁଲା ୟୁଜ୍ କଲେ a1 by a2 ଆମର କେତେ ହେଇଯିବ? A1 by a2 ତାମାନେ ହେଇଯିବ -2 by a2। କେତେ? ଏ ଟୁ ହେଉଛି ଏକ୍ସ ପାଖରେ। ପିଲାମାନେ, ଏଇଠି ଲକ୍ଷ୍ୟ କର, ଏଇ ଯେଉଁ ଇକ୍ୱେସନ୍ ଯେଉଁ ମୁଁ ଅଣ୍ଡରଲାଇନ୍ ଦେଲି, ସେଇଥିରେ ପିଲାମାନେ ଲକ୍ଷ୍ୟ କର କି ଆମର ୱାଇ ଫାଷ୍ଟ ଟର୍ମଟା, ଏଇଟା ଫାଷ୍ଟ ଟର୍ମଟା ୱାଇ ଦେଇଦେଇଛି କି? ତେଣୁ ୱାଇ ପାଖରେ ଯେଉଁଟା ରହିଥିବ ସେଇଟା କ'ଣ ବି କି? ଆମେ ଜେନେରାଲ ଇକ୍ୱେସନ୍ କ'ଣ ପଢ଼ିଥିଲେ ନା ଜେନେରାଲ ଇକ୍ୱେସନ୍ ପଢ଼ିଥିଲେ a1x plus b1y plus c1 is equal to 0। ଅର୍ଥାତ୍ ଏକ୍ସ ପାଖରେ ଯେଉଁ ଟର୍ମଟା ରହିବ ସେଇଟା ହେଉଛି ଏ ୱାନ୍, ୱାଇ ପାଖରେ ଯେଉଁଟା ଟର୍ମ ରହିବ ସେଇଟା ହେଉଛି ବି ୱାନ୍। ପିଲାମାନେ, ଏଇଠି କନଫ୍ୟୁଜ୍ ହେଇଯିବନି? ତୁମେ ଭୁଲ କ'ଣ କରିଦେବ? ଏଠି ୱାଇ ପାଖ ଫାଷ୍ଟ ଦେଖିଦେବ ଯେଉଁ ଟର୍ମ ଅଛି ସେଇଟାକୁ ତୁମେ ଏ ୱାନ୍ ନେଇଯିବ। ତେଣୁକରି ସେଇଟା ଏ ୱାନ୍ ହେବ ନାହିଁ, ସେଇଟା କ'ଣ ହେବ? ସେଇଟା ଆମର B one, sorry, B2 ହେଇଯିବ। ୱାଇ ପାଖରେ ଏଠି ଫାଷ୍ଟ ଇକ୍ୱେସନ୍ର ଏକ ଏକରେ ନେଇଯାଇଥିଲେ a1 b1 c1, ଏଠି a2 b2 c2 ହେବ। ତେଣୁ ଏକ୍ସ କିଏ ଅଛି ନା ଏକ୍ସ ଏଇ ପା ଏଇଟା ହେଉଛି ଫୋର୍ ଏକ୍ସ। ତାମାନେ ଏକ୍ସ ପାଖରେ ଯିଏ ଅଛି ସେଇଟା କ'ଣ ହେଇଯିବ? ଏ ଟୁ ହେଇଯିବ। ତେଣୁକରି ଏଇଟା ତୁମର ଏ ଟୁ ହେଇଗଲା କେତେ ନା ଫୋର୍। ତେଣୁ ତୁମେ କ'ଣ କରିଦେଇପାରିବ? ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ତେଣୁ -1/2 ହେଲା। ସେଭଳିଆ b1 by b2 କାଢ଼ିବା। b1 by b2 ଲକ୍ଷ୍ୟ କର, ବି ୱାନ୍ କେତେ ନା ୱାଇ ପାଖରେ ଯିଏ ଥିବ ବି ୱାନ୍। ଦେଖ, ୱାଇ ପାଖରେ ଏଠି କେତେ ଅଛି? -3 ଅଛି। ଲେଖିଲ -3 ଡିଭାଇଡ଼େଡ଼ ବାଇ ଏଠି ୱାଇ ପାଖରେ କେତେ ଅଛି? ସିକ୍ସ। ତାମାନେ ସେଇଟା ଯେ ବି ଟୁ, ଏଠି ଲେଖିଦିଅ ବି ଟୁ ହେଲା ସିକ୍ସ। ଦେଖ, ତିନି କେ ତିନି, ତିନି ଦୁନେ ଛଅ, ସେ ହେଇଗଲା -1/2। ଆଚ୍ଛା, ଆଉ ଗୋଟେ କାଢ଼ିବା c1 by c2। ଆଚ୍ଛା, ଦେଖିବା ସି ୱାନ୍ କେତେ ଅଛି। ପ୍ରଥମେ ଦେଖ, ସି ୱାନ୍ ଏଇଟା କି? ମୁଁ ଏଠି କଲର୍ ଚେଞ୍ଜ କରୁଛି। ସି ୱାନ୍ ଦେଖ, ସି ୱାନ୍ ହେଇଯିବ କି ଏଇଟା? ତାମାନେ ଏକଟା ଅଛି ସି ୱାନ୍, ଏକଟା ଅଛି ସି ୱାନ୍। ତାମାନେ କ'ଣ ହେବ? ଏଠି ଏକଟା ଇକ୍ୱେସନ୍ ସେପଟେ ଅଛି, ମାନେ is equal to ସେପଟେ, ତେଣୁକରି ସି ୱାନ୍ଟା ହେଇଯିବ -1। ସେପଟୁ ଗଲେ -1 ହେଇଯିବନି? ତେଣୁକରି ଏପଟେ ଦେଖ, ସି ଟୁଟା କେତେ ହେବ? ମାଇନସ୍ ଟୁଟା ସେପଟେ ଗଲେ ପ୍ଲସ୍ ଟୁ ହେଇଯିବ, ତେଣୁ ପ୍ଲସ୍ ଟୁ। ଇଏ ବି ଦେଖ -1/2, ଇଏ ଦେଖ -1/2, ଇଏ ଦେଖ -1/2। ଅର୍ଥାତ୍ a1 by a2 is equal to -1/2, b1 by b2 is equal to -1/2 and c1 by c2 -1/2। ତାମାନେ ଏଇ ଇକ୍ୱେସନ୍କୁ ପିଲାମାନେ ସାଟିସ୍ଫାଏ କଲା କି ନାହିଁ? A1 by a2 is equal to b1 by b2 is equal to c1 by c2। ଏଇଟା କେଉଁ ଇକ୍ୱେସନ୍ ପାଇଁ ନା ଏଇଟା କେତେବେଳେ ହେବ ନା ଏକ ଓ ଅଭିନ୍ନ ପାଇଁ, ଏକ ଓ ଅଭିନ୍ନ ପାଇଁ। ଏଇଟା ଆଉ କେତେବେଳେ ହେଇଯିବ ନା ପିଲାମାନେ, ତୁମେ ରେଖାଦ୍ୱୟ କ'ଣ ହେବ? ରେଖାଦ୍ୱୟ ଏଠି ଏକ ଓ ଅଭିନ୍ନ ହେବ। ଆଉ କ'ଣ ହେବ ନା ସଙ୍ଗତ ଓ ନିର୍ଭରଶୀଳ ହେବ। ସଙ୍ଗତ ଓ ନିର୍ଭରଶୀଳ ହେବ। ଆଉ କ'ଣ ହେବ? ଏଥିରେ କେତୋଟି ସମାଧାନ ରହିବ ନା ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ସମ୍ଭବ। ଏଇ ଇକ୍ୱେସନ୍ ଦେଖିଲା ମାନେ ତୁମେ ଏତିକି ମନେ ରଖିବ। ତମେ ଇକ୍ୱେସନ୍ କେମିତି, ମାନେ ଲାଇନ୍ଟା କେମିତି ଥିବ? ଲାଇନ୍ ଗୋଟେ ଏମିତି ଥିବ, ତା ଉପରେ ଆଉ ଗୋଟେ ଲାଇନ୍ ଥିବ, ହେଲା। ତମେ ସେଇଟା L1, ସେଇଟା L2। ତାମାନେ ଏଇ ଫର୍ମୁଲା ଦେଖିଲ ମାନେ ଏତିକି କଥା ତୁମର ମନେ ପଡ଼ିବ। ବୁଝିହେଲା? ଦେଖ, ଆମେ ଗୋଟେ କ୍ୱେଶ୍ଚନ୍ ପଢ଼ୁଛନ୍ତି ପିଲାମାନେ, ସମୟ ଟିକେ ଆପଣ ଦେବ, ହେଲା। ପିଲାମାନେ, ସମୟ ତୁମମାନେ ଟିକେ ଦେବ, କାହିଁକି ନା ଆମେ ଗୋଟେ କ୍ୱେଶ୍ଚନ୍ କରୁନାହାନ୍ତି, ତା ସହିତ ବହୁତ ସାରା କନସେପ୍ଟ ମଧ୍ୟ ପଢ଼ୁଛନ୍ତି, ହେଲା। ଟିକେ ଏଇଟା ଫାଷ୍ଟ ଭିଡ଼ିଓ ରହୁଛି, ତେଣୁକରି ଟିକେ ଅସୁବିଧା ହେଉଛି ମୋ କହିବାରେ ଆଉ କେଉଁଥିରେ ବୁଝେଇବାରେ, କାହିଁକିନା ମୁଁ ନୂଆ ସିଷ୍ଟମ୍ରେ କରୁଛି। ତେଣୁକରି ଟିକେ ପିଲାମାନେ ଆଡ଼ଜଷ୍ଟ କରିବ। ଗୋଟେ ଦୁଇଟା କ୍ଲାସ୍ ପରେ ଆମର ପୁରା ରେଳ ଗାଡ଼ି ଭଳିଆ ଦୌଡ଼ିବ, ହେଲା। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତଳେ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟାର ଲବରୁ 1 ବିୟୋଗ କଲେ 1/3 ହୁଏ। ଆଚ୍ଛା, ସେ ପ୍ରଥମେ ଦେଖ ପିଲାମାନେ, କୋଶ୍ଚେନଟାକୁ ଭାଙ୍ଗିବା ଶିଖ ବା ପଢ଼ିବା ଶିଖ। କୋଶ୍ଚେନଟାକୁ ପ୍ରଥମେ ପଢ଼ିବା ଶିଖ। ଟିକେ ଟିକେ ପିଲାମାନେ। ସେ କହିଲା ଗୋଟିଏ ଭଗ୍ନ ସଂଖ୍ୟାର, ମନେକର ଭଗ୍ନ ସଂଖ୍ୟାଟି ହେଲା କ'ଣ? ଏକ୍ସ ବାଇ ୱାଇ। କିଛି ଅସୁବିଧା ଅଛି କି? କିଛି ନାହିଁ। ମୁଁ ନେଲି ଭଗ୍ନ ସଂଖ୍ୟାରେ ଏଇ ଉପରଟା କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଲବ ବା ନ୍ୟୁମେରେଟର, ଏଇଟା କୁହାଯାଏ ହର ବା ଡିନୋମିନେଟର। ତେଣୁ ଲବ ହରରେ ମୁଁ କ'ଣ କଲି? ସେ କହିଲେ ଗୋଟେ ଭଗ୍ନ ସଂଖ୍ୟାରେ ଲବରୁ 1 ବିୟୋଗ କଲେ, ତାମାନେ ପ୍ରଶ୍ନ ଅନୁଯାୟୀ ତୁମେ କ'ଣ କରିବ? ଲବ ମାନେ ଏକ୍ସ, ଏକ୍ସରେ 1 ବିୟୋଗ କରିବ କଲେ 1/3 ହୁଏ। ତାମାନେ କେବଳ ଯଦି 1 ବିୟୋଗ କରିବ, ତାହେଲେ ଏଇଟା କେତେ ହେଇଯିବ? 1/3 ହେଲା। ଏବଂ ହରରେ ଯଦି 8 ଯୋଗ କରିବ, ହରରେ ଯଦି 8 ଯୋଗ କରିବ, ଦେଖ ସେଇ ସଙ୍ଗେ ମୁଁ ହରରେ 8 ଯୋଗ କଲି, ତାମାନେ x minus y, sorry, x minus y କାହିଁ କହୁଛି, ଏକ୍ସ ଉପରେ ରହିଲା, ଏଇ ଇକ୍ୱେସନ୍ ମୂଳ ଇକ୍ୱେସନ୍ ଏକ୍ସ ଉପରେ ରହିଲା, ତଳେ କେବଳ 8 ଯୋଗ କରିବ, ୱାଇ ପ୍ଲସ୍ 8 is equal to କେତେ ହେବ ନା ଦେଖ 1/4। କହିଲା ସେ ସଂଖ୍ୟାଟି ନିର୍ଣ୍ଣୟ କର, ସେ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ, ମୋର ସେ ଦୁଇଟା ଇକ୍ୱେସନ୍ ପାଇଗଲି। କେତେଟା ଇକ୍ୱେସନ୍ ପାଇଗଲି? ଦୁଇଟା ଇକ୍ୱେସନ୍ ପାଇଗଲି। ଗୋଟେ ଇକ୍ୱେସନ୍ ହେଉଛି, ଗୋଟେ ଇକ୍ୱେସନ୍ ଏଇଟା ଗୋଟେ ଇକ୍ୱେସନ୍ ହେଲା, ଆଉ ଗୋଟେ ଇକ୍ୱେସନ୍ କ'ଣ? ଏଇଟା ଗୋଟେ ଇକ୍ୱେସନ୍ ହେଲା। ଏଇ ଇକ୍ୱେସନ୍ ଦୁଇଟାକୁ ମୁଁ ସଲ୍ଭ କଲେ ମୁଁ ଏକ୍ସ ୱାଇର ଭ୍ୟାଲୁ ବାହାର କରିଦେଇ ପାରିବି। କିନ୍ତୁ ପିଲାମାନେ ଦେଖ, ଏଇଟା ଗୋଟିଏ କ୍ୱେଶ୍ଚନ୍ ପଚାରିଛି, ଏକ ମାର୍କିଆ କ୍ୱେଶ୍ଚନ୍ ପଚାରିଛି। କେତେ ମାର୍କିଆ? ଏକ ମାର୍କିଆ କ୍ୱେଶ୍ଚନ୍ ପଚାରିଛି। ତେଣୁକରି ଏକ ମାର୍କିଆ କ୍ୱେଶ୍ଚନ୍ ପାଇଁ ଆମେ ଏତେ କ'ଣ ଲଙ୍ଗ ମେଥଡ଼କୁ ଯିବା କି? ଯିବା ନାହିଁ। ତେଣୁକରି କ'ଣ କରିବା? ଆମେ ଅପସନ୍ ମାଧ୍ୟମରେ ପିଲାମାନେ ଯିବା। ଅପସନ୍ ଏକୁ ଆସ। ଅପସନ୍ କହିଲା 5/12। ଆଚ୍ଛା, ପ୍ରଶ୍ନକୁ ଦେଖିବ, ଯେଉଁ ପ୍ରଶ୍ନରେ ହେଲା ସାଟିସ୍ଫାଏ କରୁଛି କି ନାହିଁ। କହିଲା ଲବରୁ 1 ବିୟୋଗ କରିବ, ଲବରୁ 1 ବିୟୋଗ କରିବ। ଲବ ମାନେ କି? ଉପରଟା ଏଇଟା 5, ଏଇ 5ରେ ହେଉଛି ଲବ। ତା 5ରୁ 1 ବିୟୋଗ କଲେ ହେଉଛି କେତେ ନା 4/12। 4କୁ କ'ଣ 4/12 କଟିଯିବ କି? 4 କେ 4, 4 ତିରି 12। ତେଣୁକରି ହେଇଗଲା କେତେ? 1/3। ସେ କହିଲା ବିୟୋଗ କଲେ 1/3 ହେବ। ଆରେ ହଁ ତ, 1/3 ହେଲା। ପୁଣି କହିଲା ହରରେ 8 ଯୋଗ କଲେ, ତୁମ ସଂଖ୍ୟାଟା କେତେ ନେଇଥିଲ? ସେଇ 5/12। ହରରେ 8 ଯୋଗ କଲେ ଦେଖ, ତାମାନେ 5/12, 12 କେତେ 8 ଯୋଗ କରିବ, ମାନେ ହରରେ ମୁଁ 8 ଯୋଗ କଲି, ତାମାନେ ହେଲା 5/20। ତାମାନେ ହେଲା କି 5 କେ 5, 5 ଚଉ 20, ତାମାନେ is equal 1/4। ତାମାନେ ସେ କହିଲା 8 ଯୋଗ କଲେ ସେଇ 1/4 ହେବ। ଆରେ ସତ କଥା ତ, ସେ ଯାହା କହିଥିଲା ସେୟା ସାଟିସ୍ଫାଏ ଅଛି। ତା ପୁଣି କେଉଁଟା ନା ଅପସନ୍ ଏ। ତାମାନେ ଆମେ କହିପାରିବା option A is the correct answer. ନହେଲେ ପିଲାମାନେ ତୁମେ ଏମିତି ଇକ୍ୱେସନ୍ ଦୁଇଟା ନେଲା, ଏଇଟା ହେବ ଇକ୍ୱେସନ୍ 1, ଏଇଟା ହେବ ଇକ୍ୱେସନ୍ 2। ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କଲେ ତୁମେ ଆନ୍ସର୍ ମଧ୍ୟ ପାଇପାରିବ। ବୁଝିହେଲା କି ନାହିଁ ପିଲାମାନେ? ଆମେ ଅପସନ୍ ମାଧ୍ୟମରେ ବହୁତ ସହଜରେ ଯାଇପାରିବ। ଦେଖ ପିଲାମାନେ, ତୁମକୁ ବୁଝାଉଛି ବୋଲି ଟାଇମ୍ ଲାଗୁଛି, କିନ୍ତୁ ଯଦି ତୁମେ ନିଜେ କରିବ, ପ୍ରାକ୍ଟିସ୍ କରୁଥିବ, ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଦେଖୁ ଦେଖୁ ଆନ୍ସର୍ଟା ହେଇଯିବ। ବୁଝି ହେଉଛି କି ନାହିଁ? ଏ ପର୍ଯ୍ୟନ୍ତ ବୁଝି ହେଉଛି କି ନାହିଁ? କାହାର ମୁଣ୍ଡ ପେଟ କିଛି ବିନ୍ଧା ବିନ୍ଧା କରୁନି ତ? ବୁଝି ହେଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଚାଲ, କ୍ୱେଶ୍ଚନ୍ ନମ୍ବର 3। ଆଚ୍ଛା, କ୍ୱେଶ୍ଚନ୍ କ'ଣ କହିଲା ଏଠି ଦେଖ। କ୍ୱେଶ୍ଚନ୍ କହିଲା, ଭିଡ଼ିଓ ଚାଲିଛି ନା ପୋଜ ଅଛି? ଚାଲିଛି। କ୍ୱେଶ୍ଚନ୍ କହିଲା ଜଣଙ୍କ ପାଖରେ 25 ପଇସା 50 ପଇସା ମୁଦ୍ରା ମିଶି 40ଟି ମୁଦ୍ରା ଥିଲା। କେତୋଟି ମୁଦ୍ରା ଥିଲା? 40ଟି ମୁଦ୍ରା ଥିଲା। ତାର 25 ପଇସା ମୁଦ୍ରା ଅଛି। ମନେକର 25 ପଇସାଟା କ'ଣ ନିଅନ୍ତି? ଏକ୍ସ ନିଅନ୍ତି। 25 ପଇସା ଅଛି କେତେ? ଯଦି ତାଙ୍କ ପାଖରେ ଥିବା ମୋଟ ମୁଦ୍ରାର ପରିମାଣ 12 ଟଙ୍କା ହୁଏ, ତାମାନେ ସେ କହିଲା ମନେକର 25, ଦେଖ 0.25, 25 ପଇସା ନିଅ। ତ ମୁଁ ନେଲି 0.25, 25 ପଇସା 0.25 ଲେଖନ୍ତିନି? 0.25 କେତେଟା ଅଛି ନା ମୁଁ କହିଲି ମନେକର ଏକ୍ସଟା ଅଛି, ପ୍ଲସ୍ 50 ପଇସା କେତେଟା ଅଛି ନା 0.50 ମୁଁ ନେଲି 50 ପଇସା, ମନେକର ୱାଇଟା ଅଛି। ବୁଝିହେଲା? ସେଟା ମିଶି କେତୋଟି ମୁଦ୍ରା ଅଛି ନା 40ଟା ମୁଦ୍ରା ଅଛି।
ସରି, 40ଟା ମୁଦ୍ରା ଅଛି। ତା ମାନେ ତୁମେ କହିପାରିବ ସେ ମୁଦ୍ରା ସଂଖ୍ୟାଟା ମୁଁ ଏଠି ନେଇଛି କି ଏକ୍ସଟା ନେଇଛି, ଏଠି ୱାଇଟା ନେଇଛି। ବୁଝିବାକୁ ଚେଷ୍ଟା କର। ତା ମାନେ ସେ କହିଦେଉଛି କି ସେ ଏକ୍ସ ପ୍ଲସ୍ ୱାଇ, ଏଇ ମୁଦ୍ରା ସଂଖ୍ୟା କେତେଟା ଅଛି ନା 40ଟି। ଆଉ ଟୋଟାଲ, ଏଇ ଟୋଟାଲଟା କେତେ ଟଙ୍କା ହେଉଛି ନା 12 ଟଙ୍କା 50 ପଇସା ହେଉଛି। ଏଇଟାକୁ ସମାଧାନ କରିବା, ତାହେଲେ ଆମେ ପାଇଯିବା କେତେ? ଆମର ଆନ୍ସର୍ ପାଇଯିବା। ଦେଖ, ମୁଁ ଆଉ ଥରେ କହୁଛି ପିଲାମାନେ, ବୁଝିବାକୁ ଟିକେ ଅସୁବିଧା ତୁମକୁ ହେଉଥିବ। ସେ କହିଲା ଜଣକ ପାଖରେ 25 ପଇସା ଅଛି। ମୁଁ କହିଲି କେତେଟା ଅଛି ନା ଏଇଟା ହେଉଛି କେତେଟା, ଏକ୍ସଟା ନେଲି କେତେଟା, ତାମାନେ ଏକ୍ସଟା ଅଛି 50 ପଇସା। ଏଇଟା 50 ପଇସା କେତେଟା ଅଛି ନା ୱାଇଟା ଅଛି। ତେଣୁକରି 25 ପଇସାରେ ଏକ୍ସ ଗୁଣିଦେବ, 50 ପଇସା ୱାଇ ଗୁଣିଦେବ, ଟୋଟାଲଟା ହେଉଛି 12 ଟଙ୍କା 50 ପଇସା। ବୁଝିହେଲା? ଆଉ ସେ କେତେଟା ମିଶିଛି ନା ଏକ୍ସ ପ୍ଲସ୍ ୱାଇ ମିଶି, ସେ ପ୍ରଶ୍ନ କହୁଛି 40ଟା ଅଛି। ଏଇ ଦୁଇଟା ଇକ୍ୱେସନ୍ ପିଲାମାନେ ଫର୍ମେସନ୍ କରିବା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଆକୁ ସମାଧାନ କରିବା। ଦେଖ, ମୁଁ ସେଠି କ'ଣ କହିପାରିବି ନା ଏଟାକୁ ମୁଁ ଅପସାରଣ ପଦ୍ଧତିରେ କରିଦେବି। ଏଇଟା ମନେକର ଫାର୍ଷ୍ଟଟାକୁ ମୁଁ ଇକ୍ୱେସନ୍ 1 ଦେଲି, ଏଇଟାକୁ ମନେକର ଇକ୍ୱେସନ୍ 2 ଦେଲି। ଇକ୍ୱେସନ୍ 2ରେ ମୁଁ 0.25 ମଲ୍ଟିପୁଲ୍ କଲି, ତାମାନେ ଇଏ 0.25 ଏକ୍ସ ହେଇଯିବ, ଏଠି ହେଇଯିବ 0.25 ୱାଇ ହେଇଯିବ, is equal to 40 ହେଇଯିବ। ତେଣୁକରି କାହିଁ କଲି ଦେଖ, ଏବେ ମୁଁ ତାକୁ ଟୋଟାଲ୍ କରିବି। ଇଏ ହେଉଛି ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ମୁଁ ଏଠି କ'ଣ କରିବି ନା ବିୟୋଗ କରିବି। କାହିଁ ବିୟୋଗ କରିବି ନା ବିୟୋଗ କରିବା ଦ୍ୱାରା ମ୍ୟାଜିକ୍ ହେବ। କି ମ୍ୟାଜିକ୍ ହେବ ଦେଖିବା। ସାର୍ ମ୍ୟାଜିକ୍ ମ୍ୟାଜିକ୍ କଥା ଶୁଣି ଖୁସି ହେଇଯାଉଛୁ, କାଶ ମ୍ୟାଜିକ୍ ହୁଅନ୍ତା। ଦେଖ, ଏଠି ମ୍ୟାଜିକ୍ ହେଉଛି। ଫେଡ଼ିଲା ମାନେ ଏଇଟା ହେଇଯିବ ମାଇନସ୍, ଟିକେ ଠିକ୍ ବଢ଼େଇବା, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍। ତ ମୁଁ 0.25 x, 0.25 x କଟିଗଲା, କେତେ ହେଇଗଲା ପିଲାମାନେ? ଜିରୋ। ଦେଖ, ଏଠି 50 ପଇସା, ଏଠି 25 ପଇସା ଯିବ, କେତେ ହେଇଯିବ? ତାମାନେ ଆଉ 25 ପଇସା ବଳିବ, 0.25 y is equal to ଏଠି 12 ଟଙ୍କା 50 ପଇସା ଅଛି, ଏଠି କେତେ ଅଛି ରେ ପିଲାମାନେ? 40 ଅଛି। ଆଚ୍ଛା, ଏଠି ଆମେ ଗୋଟେ ଭୁଲ କଲେ ଜାଣିଛ କି ନାହିଁ? ଆରେ, ଏପଟେ 0.25 ଗୁଣିଲେ ଏଇ 40ରେ ମଧ୍ୟ 0.25 ଗୁଣିବେ କି ନାହିଁ? ଆରେ ଦେଖ, ମନେକର ଏଇଟା ଗୋଟେ ତରାଜୁ ଅଛି, ଏଇଟା ମନେକର ଗୋଟେ ତରାଜୁ, ଓଜନ ଯେଉଁଥିରେ କରନ୍ତି ମ। ବାহ, ଏତେ ସୁନ୍ଦର ମୁଁ ଡ୍ରଇଂ କରେ, ମୁଁ ଆଜି ଜାଣିଲି। ମୁଁ ସୁନ୍ଦର ଡ୍ରଇଂ ପାଇଁ ମୋର ପୁରସ୍କାର ରଖିବ। ଦେଖ, ମନେକର ଏଥିରେ ମୁଁ 500 ଗ୍ରାମର ଜିନିଷ ରଖିଲି, ଏଥିରେ ବି ମୋତେ 500 ରଖିଲେ ହିଁ ଏଇଟା ବାଲାନ୍ସ ରହିବ, ନହେଲେ ଇକ୍ୱାଲ୍ କେମିତି ହେବ? ତେଣୁ ସମୀକରଣ ଏପଟେ 0.25 ମଲ୍ଟିପୁଲ୍ କଲି, ଇଏ ମଧ୍ୟ 0.25 ଗୁଣି ହେଇଥାନ୍ତା, ମୁଁ ଗୁଣି ନାହିଁ। ତେଣୁକରି 40ର 0.25 ମଲ୍ଟିପୁଲ୍ କରିବ, କେତେ ହେବ ନା 25 ଚୁଅ 100, ତାମାନେ ହେଇଯିବ 100, ଇଏ ଗୋଟେ ଶୂନ 1000, ଦୁଇଟା ଦଶମିକ ଥିଲା ଛାଡ଼ିବ, ଏଠି କେତେ ହେଇଯିବ? 10 ହେଇଯିବ। 40ର 0.25 କେତେ ହେଇଯିବ? 10। ତେଣୁକରି 12.2, 12.50ରୁ 10 ଗଲେ କେତେ ହେଇଯିବ? ଆଉ 2.50 ରହିବ। ତେଣୁକରି କେତେ ହେଇଯିବ? ୱାଇର ଭ୍ୟାଲୁ ଏଠି ପାଇପାରିବ। ଏପଟେ 2.50 ବାଇ 0.25, ଇଏ କଟିଗଲା, ଦଶମିକ ବିନ୍ଦୁ କଟିଯିବ, 250 ବାଇ କେତେ ହେଇଯିବ? 25, 25 କାଟିଲେ 10। ତେଣୁ ୱାଇର ଭ୍ୟାଲୁ କେତେ ନା ୱାଇର ଭ୍ୟାଲୁ 10। ୱାଇଟା କ'ଣ ନେଇଥିଲ ନା 50 ପଇସିକିଆ। ସେ କହିଲା ତାଙ୍କ ପାଖରେ କେତୋଟି 50 ପଇସିକା ଅଛି ନା ଆମେ କହିପାରିବା 10ଟି। କେତୋଟି ଅଛି ପିଲାମାନେ? ପ୍ରଶ୍ନଟି ବର୍ତ୍ତମାନ ଅଛି 10ଟି ଅଛି, 10ଟି ହେବ ଆନ୍ସର୍, କିନ୍ତୁ ସିଏ ଦେଇନାହିଁ। ଅପସନ୍ ଏଠି 29 ଅଛି, 13 ଅଛି, 19 ଅଛି, 11 ଅଛି, 10 ନାହିଁ। ତେଣୁକରି କ'ଣ ପିଲାମାନେ, ଯାଅ ଗେସ୍ ମାର୍କ ପାଅ, ଗୋଟେ ଗେସ୍ ମାର୍କ ପାଇଲେ ଏକ ମାର୍କ। ଯାଅ, କିଛି ନ ଆସିକି ମଧ୍ୟ ଗଧିଆ ଦଳ କିଛି ଆସୁନାହିଁ, ତିନିଟାରୁ ଗୋଟେ ମାର୍କ କ'ଣ ପାଇଗଲେ। ଦେଖ ପିଲାମାନେ, ଆମେ ଠିକ୍ କଲେ କି ନା ଏଠି ଚେକ୍ କରିଦେବା, କାଳେ ଆମେ ଭୁଲ କରିଦେଇଥିବା। ଦେଖ, ଏଇଟା କେତେ ଭ୍ୟାଲୁ ପାଇଲ? ଏଇଟା ୱାଇର ଭ୍ୟାଲୁ ପାଇଲ 10। ଯଦି ୱାଇର ଭ୍ୟାଲୁ 10 ପାଇଲେ, ଏକ୍ସର ଭ୍ୟାଲୁ ପିଲାମାନେ କେତେ ହେବ? କେଉଁଠି ଗୋଟେ ଇକ୍ୱେସନ୍ ପୁଟ୍ କର। କେଉଁଠି ପୁଟ୍ କରିବ ପିଲାମାନେ? କନଫ୍ୟୁଜ୍ ହେଇଯିବନି ତ? ପୁଟ୍ ଯେଉଁଠି ପାରୁଛ ପୁଟ୍ କର। ତ ମୁଁ ଫାଷ୍ଟ ଇକ୍ୱେସନ୍ ମୋର ଏଇଠି ପୁଟ୍ କରୁଛି, ଏଇ ଇକ୍ୱେସନ୍ ପୁଟ୍ କରୁଛି। ଇକ୍ୱେସନ୍ 2ରେ ୱାଇର ଭ୍ୟାଲୁ 10 ପାଇଲ ମାନେ ୱାଇଟା ସେପଟେ ପଳେଇ ମାଇନସ୍ ଯିବ, ଏକ୍ସ କେତେ ହେଇଯିବ ନା ଏକ୍ସ ହେଇଯିବ 30 କିରେ ପିଲାମାନେ। କାହିଁକି 30 ହେବ? ଏଠି ଏକ୍ସ 30, ୱାଇ 10 ମିଶିଲେ ସିନା 40 ହେବ, ତେଣୁ 30 ହେଲା। ଏବେ ହିସାବ କରିବା। କହିଲା 25, ଦେଖ ଦୁଇଟା ମିଶିକି ଏକ୍ସ ଅଛି 30, ଏକ୍ସଟାକୁ କ'ଣ ନେଇଥିଲେ? 25 ପଇସିକିଆ। ୱାଇଟାକୁ କ'ଣ ନେଇଥିଲେ?
50 ପଇସିକିଆ। ଦେଖ, ୱାଇଟ୍ 50 ପଇସିକା ଅଛି 10ଟି, 25 ପଇସିକା 30, 30, 30 ଦଶମିକ 40ଟା ଅଛି କି? ସେ ବା କହିଲା ଏଇଟା 40ଟା ହେବ। ହଁ, 40ଟା ମୁଦ୍ରା ହେବ, ଠିକ୍ ଅଛି ଆମର। ତାପରେ କହିଲା ମିଶିକି 12 ଟଙ୍କା 50 ପଇସା ହେବ। ଆଚ୍ଛା, 10 50 ପଇସିକା ଯଦି 10ଟା ଅଛି, ତାମାନେ ସେ 5 ଟଙ୍କା ହେଲା କି? ଏଇଟା 25 ପଇସା କେତେଟା ଅଛି? 30ଟା ଅଛି। ତାମାନେ 25 ତିରି କେତେ ହେଇଯିବ? 75। 25 ତିରି 75, ତାମାନେ 750। ଦୁଇଟା ଦଶମିକ ଛାଡ଼ି, ଏଠି ଦୁଇଟା ଦଶମିକ ଛାଡ଼ିଥିଲେ ଦୁଇଟା 7 ଟଙ୍କା 50 ପଇସା ହେଉଛି। ତମେ 7 ଟଙ୍କା 50 ପଇସା ପ୍ଲସ୍ ଏ 5 ଟଙ୍କା ମିଶି କ'ଣ ପିଲାମାନେ 12 ଟଙ୍କା 50 ପଇସା ହେଉଛି କିରେ? ତାମାନେ ଆମ କୋଶ୍ଚିନ୍, ଆମ ଆନ୍ସର୍ ଠିକ୍ ଅଛି କି ନାହିଁ? ତେଣୁ କୋଶ୍ଚିନ୍ର ତା ଅପସନ୍ଟା ବାଇଚାନ୍ସ ଭୁଲ ଦେଇଦେଇଛି। ତୁମେ ଚାହୁଁଛ ଏମିତି ଏମିତି 10 20ଟା କୋଶ୍ଚିନ୍ଟା ଭୁଲ ଦେଇଦେଉ, ଆମେ 10ଟା ଖଣ୍ଡ ଗ୍ରେସ୍ ମାର୍କ ପାଇକି ମାଲାମାଲ ହେଇଯାଆନ୍ତୁ, ହଁ କି ନାହିଁ? ସେମିତି ହେବ ହେଲା। ଏଇଠି ସିନା ପାଇଯାଉଛ, ପରୀକ୍ଷା ହେଲେ ପାଇବନି। ତେଣୁ ପାଠ ପଢ଼ ବସି, ବୁଝି ହେଉଛି କି ନାହିଁ? ଆଚ୍ଛା ଦେଖ, ଯଦି ଭଏସ୍ର ଯଦି ଟିକେ ଅସୁବିଧା ହେଉଥିବ, ତାହେଲେ ଟିକେ ତୁମମାନେ କ'ଣ କରିବ ନା, ଭଲ୍ୟୁମ୍ଟା ଟିକେ ବଢ଼େଇ ଦିଅ, ନହେଲେ ଇୟରଫୋନ୍ ଦେଇକି ଶୁଣ, କ୍ଲାସ୍ କର। ହେଲା, କ୍ଲାସ୍ର କ୍ୱାଲିଟି ମେ ବି କମିପାରେ। କେଉଁଥିରେ? ଭିଡ଼ିଓରେ, ଅଡ଼ିଓରେ, କିନ୍ତୁ ପାଠର କ୍ୱାଲିଟି କମିବନି, ଏଇଟା ମନେ ରଖ। ତେଣୁ 4 ନମ୍ବରକୁ ଆସ। କହିଲା 2x plus 3y minus 8 is equal to 0 ସମୀକରଣରେ। ଆଚ୍ଛା, ସମୀକରଣଟା କ'ଣ ଦେଲା? 2x plus 3y minus 8 is equal to 0। ସବୁବେଳେ ଭାଙ୍ଗି ଭାଙ୍ଗି ଲେଖିବ। ସମୀକରଣ ଲେଖଚିତ୍ର ସହ ନିମ୍ନସ୍ଥ କେଉଁ ସମୀକରଣ ପରସ୍ପର ସମାନ୍ତର ହେବ? ଆଚ୍ଛା, ସମାନ୍ତର ମାନେ, ଲେଖଚିତ୍ର ମାନେ କ'ଣ? ଏଇଟା ଗୋଟେ ହେଲା ଇକ୍ୱେସନର ଲେଖଚିତ୍ର, ଆଉ ଗୋଟେ ଇକ୍ୱେସନ୍ ଲେଖଚିତ୍ର ଏଇଟା। ଏଇ ଦୁଇଟା ସମାନ୍ତର। ତାମାନେ ଯଦି ଏଇଟା L1 ହେଲା, ଏଇଟା L2 ହେଲା, ସେ କହୁଛି L1ଟା L2 ସହିତ ସମାନ୍ତର ହେବ ପିଲାମାନେ। ତାହେଲେ କେଉଁ କଣ୍ଡିସନ୍ ହେବ? ଆଚ୍ଛା, ସମାନ୍ତର ପାଇଁ ଆମର କଣ୍ଡିସନ୍ କ'ଣ କହୁଥିଲା ନା a1 by a2 is equal to b1 by b2 not equal to, ଏଠି ଚାଲୁନାହିଁ କ'ଣ ପିଲାମାନେ, c1 by c2। ବୁଝିଲେ କି ନାହିଁ? ତାମାନେ a1 by a2 b1 by b2 is equal to c1 by c2 ହେବା ଆବଶ୍ୟକ। ଆଚ୍ଛା, ବୁଝିଲେ କି ନାହିଁ? Not equal to c1 by c2 ହେବା ଆବଶ୍ୟକ। ତେଣୁକରି ଯେହେତୁ ଫାଷ୍ଟ ଇକ୍ୱେସନ୍ ଆମକୁ ଦେଇଦେଇଛି, ସେଥିରେ ଏ ୱାନ୍ କେତେ ପିଲାମାନେ? ତୁମେ କୁହ, ସାର୍, ଏଇଟା ଗୋଟେ କଥା, ଏଇ ଯେଉଁ ଦୁଇଟା ଦେଖୁନାହାନ୍ତି, this is a1। କାଶ ମୋର ମେଟ୍ରିକ୍ ଏକ୍ଜାମ୍ରେ ସେ ଏ ୱାନ୍ଟା ରହିଯାଆନ୍ତି କି, ଯେମିତି ଏକ୍ସ ପାଖରେ ଏ ୱାନ୍ଟା ରହୁଛି। ବାଳୁଙ୍ଗା। ଦେଖ, ଏଇଟା କ'ଣ ହେବ? ୱାଇ ପାଖରେ ଯିଏ ଥିବ ସେଟା ହେଉଛି ବି ୱାନ୍, ଆଉ ଯେ ରେଷ୍ଟ ଯିଏ ରହିଲା ମାଇନସ୍ 8 କ'ଣ ହେଇଯିବ? ଏଇଟା ସି ୱାନ୍। ବୁଝିହେଲା? ତାପରେ ଦେଖ, ତାପରେ କହିଲା କେଉଁ ସମାନ କେଉଁଟା ହେବ। ମନେକର ମୁଁ ଫାଷ୍ଟ ଇକ୍ୱେସନ୍ଟା ନେଲି, ଫାଷ୍ଟ ଇକ୍ୱେସନ୍ଟା କରିବି, ତାହେଲେ ସେ ଏ ଟୁଟା କେତେ ପାଇଯିବି? ଏ ଟୁଟା 5, ଏଇଟା ହେଇଯିବ ଏ ଟୁ, ଏଇଟା ହେଇଯିବ ବି ଟୁ, ଏଇଟା ହେଇଯିବ ସି ଟୁ। ବୁଝିଲା? ତାମାନେ ଦେଖ, ମୋର a1 by a2 କାଢ଼ିବି। ମୋତେ କୁହ, a1 by a2 କେତେ ହେବ? ଏଠି ଏ ୱାନ୍ 2 ଦେଇଛି, ତାମାନେ 2 ବାଇ ଏଠି କେତେ ଅଛି? 5। ଏ ୱାନ୍ 5 ଏଠି ବାହାରିଲା, ଠିକ୍ ଅଛି। ଆଚ୍ଛା, b1 by b2 ଦେଖିବା। ବି ୱାନ୍ ଏଠି କେତେ ଅଛି? 3। ଏଠି ବି ଟୁ କେତେ ଅଛି? ଏଠି 7 ଅଛି, 3 ବାଇ 7। ଆରେ ଦେଖ, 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 ଇଏ ତ ପ୍ରଥମ ଦୁଇଟା କ'ଣ ଅସମାନ ହେଲେନି? କିନ୍ତୁ ଆମ ଫର୍ମୁଲା କହୁଛି ପ୍ରଥମ ଦୁଇଟା କ'ଣ ହେବ? ସମାନ ହେବ। ତା ମାନେ ଇଏ ବାବା ଗଲା, ଅପସନ୍ ଏ ଗଲା। ତାହେଲେ ବିକୁ ଆସ, ବିକୁ ଟିକେ ଆସ, ବୁଝୁଛି? ବିକୁ ଟିକେ ଆସ। ଆଉ ବି କ'ଣ ଆସିବ ନା ଏ ୱାନ୍ ଏଠି କେତେ? ସେଇ 2 ଅଛି, 2। ଆଚ୍ଛା, ଏ ଟୁ ଏଠି କେତେ ଅଛି? ଏଠି ବି ଅପସନ୍କୁ ଆସ। ବି ଅପସନ୍ ଏକ୍ସ ପାଖରେ କିଏ? 4। ସେ ହେଉଛି ଏ ଟୁ ହେଇଯିବ, ତେଣୁ 4। ଆଚ୍ଛା, ବି ୱାନ୍ ପାଖରେ କିଏ ଅଛି ନା ବି ୱାନ୍ ପାଖରେ ଏଠି 3 ଅଛି, ଲେଖିଲେ 3। ଆଚ୍ଛା, ବି ଟୁ ପାଖରେ ଏଠି 6 ଅଛି। ଆଚ୍ଛା, 6। ଏଠି ଦେଖ, 2 କେ 2, 2 ଦୁନେ 4, ଇଏ ହେଲା 1/2। ଇଏ ମଧ୍ୟ 3 କେ 3, 3 ଦୁନେ 6, ଇଏ ମଧ୍ୟ 1/2। ଦୁଇଟା ସମାନ ଅଛି, a1 by a2, b1 by b2 ସମାନ ହେଇଗଲା, ହାଫ୍ ହାଫ୍। ତେବେ ସି ୱାନ୍ ବାଇ ସି ଟୁକୁ ଯିବା, ସି ୱାନ୍ ବାଇ ସି ଟୁ କାଢ଼ିବା। ସି ୱାନ୍ ଏଠି କେତେ ଦେଇଛି? ସି ୱାନ୍ ଦେଇଛି -8। ସି ଟୁ କେତେ ଦେଇଛି? -16। ଏଠି ସି ଟୁ ଟୋଟାଲ୍ ଦେଇଛି -16, ତମେ ଲେଖିଲ -16। ଇଏ ମଧ୍ୟ 8 କେ 8, 8 ଦୁନେ 16, ମାଇନସ୍ ମାଇନସ୍ କ୍ୟାନସଲ୍, ସେ 1/2। ଆରେ ଆରେ ଆରେ, ଇଏ କ'ଣ ତିନିଟା ସମାନ ହେଇଗଲାଣି? ଆମେ ତିନିଟା ସମାନ ହେଲେ ତ ଆମେ ଟିକେ ପୂର୍ବରୁ ପଢ଼ିଲେ ସେଟା ହେଇଯିବ ରେଖା ଦ୍ୱୟ ଏକ ଓ ଭିନ୍ନ। ତାମାନେ a1 by a2 is equal b1 by 2 is equal c1 by c2। ସେଠି ରେଖା ଦ୍ୱୟ କ'ଣ ହେଇଯିବ? ଏକ ଓ ଭିନ୍ନ। କିନ୍ତୁ ଏ କ୍ଷେତ୍ରରେ ତାହେଲେ ଏଟା କ'ଣ ହେଇଯିବ? ଇଏ ମଧ୍ୟ ଅପସନ୍ ବି ମଧ୍ୟ ଆମର ଇନକରେକ୍ଟ, କାହିଁକିନା c1 by c2 not equal to ହେବାର ଥିଲା। ଏବେ ଅପସନ୍ ସି କୁ ଆସିବା। ଦେଖ, ଅପସନ୍ ସି କୁ ଆସିବା। ପୁଣି ଆକୁ ଇରେଜ୍ କଲି। ଅପସନ୍ ସି କୁ ଆସ, ଅପସନ୍ ସି କୁ ଆସ। ଦେଖ, ଅପସନ୍ ସିର କ'ଣ କହିବ? A1 by a2। A1 ଏଠି କେତେ? 2 ଅଛି। ଏ ଟୁ କେତେ?
ଏଠି ଏ2 10, 2/10 ଯିଏ କ'ଣ 1/5 କି? ବୁଝିପାରିଲ? ଆଚ୍ଛା, B1 B1 ଏଠି କେତେ? 3। ଆଚ୍ଛା, ବି2 କେତେ? ବି2 ଅଛି 15। ତାମାନେ ଏଠି ହେଇଯିବ କି 3 କେ 3, 3 5 15, 1/5। ଆଚ୍ଛା, ଦୁଇଟା ଇକ୍ୱାଲ୍ ଅଛି, ଚଳିବ। ଲାଷ୍ଟଟା ଇକ୍ୱାଲ୍ ଟୁ ନ ହେବା ଦରକାର। ତାମାନେ -8 ବାଇ ଏଠି କେତେ ଅଛି? 9 ଅଛି। ଏଠି ସି, ଏଇଟା ହେଉଛି 9, ଏଇଟା ହେଉଛି ତୁମ ସି2, ଏଇଟା 9। ଦେଖ, ଏଠି ହେଲା 1/5, B1 by B2 1/5, କିନ୍ତୁ C1 by C2 କ'ଣ ହେଲା? C1 by C2 ହେଲା -8/9, which is not equal. ତମେ ଲେଖିଦେବ, ଅତଏବ ଏଠି ଲେଖିପାରିବ a1 by a2 is equal to b1 by b2 not equal to c1 by c2। ତେଣୁ ଏଇ କେସ୍ଟା ହେଲା ମାନେ ତୁମେ ଜାଣିବ ଯେ ପରସ୍ପର ସହ ସମାନ୍ତର। ତେଣୁ here option C is the correct answer. Correct answer, you get 1 mark. ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ ରେ ପିଲାମାନେ? ଅପସନ୍ 4 ନମ୍ବର କ'ଣ ହେଇଗଲା? ସି ହେଇଗଲା। ତାପରେ ଆସିବା କେଉଁଠି? 5 ନମ୍ବରକୁ ଆସ। 5 ନମ୍ବର, 5 ନମ୍ବର, ଚାଲ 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 ଚାଲ। ହୋଇରି, 5 ନମ୍ବର କୁଆଡ଼େ ଗଲା? ଆଚ୍ଛା, ଏଇଟା ଗଲା 5 ନମ୍ବର, 4 ନମ୍ବର ଗଲା। Very good, very good. 4 number ଗଲା, 5 ନମ୍ବର। ନେକ୍ସଟ ସ୍ଲାଇଡ୍ ଯିବା। 5 ନମ୍ବର ଦେଖ, କହିଲା ଦୁଇଟି ସହ ସମାନ୍ତର, ଦୁଇଟି ସହ ସମୀକରଣ ସମାଧାନ ସମ୍ଭବ ନଥିଲେ। ପ୍ରଶ୍ନଟାକୁ ଭଲସେ ପଢ଼ ପିଲାମାନେ। କ'ଣ କହିଲା? କ'ଣ କହିଲା? ଦୁଇଟି ସହ ସମୀକରଣର ସମାଧାନ ସମ୍ଭବ ନଥିଲା। ଆଚ୍ଛା, ଦୁଇଟା ସମୀକରଣର ସମାଧାନ କେତେବେଳେ ସମ୍ଭବ ହେବ ନାହିଁ ପିଲାମାନେ? ଯେତେବେଳେ କି ସେ ଲାଇନ୍ ଦୁଇଟା କେବେ କାହାକୁ ଟଚ୍ କରୁନଥିବେ। କହିଥିଲି ନା ନାହିଁ? ଯେତେବେଳେ ଟଚ୍ କରୁନଥିବେ, ଅର୍ଥାତ୍ ପରସ୍ପର ସମାନ୍ତର ଥିବେ। ଏଟା L1, ଏଟା L2। When L1 parallel to L2, then ସେମାନଙ୍କର କ'ଣ ଥାଏ ନା ସମାଧାନ ନଥାଏ। ବୁଝିଲା କି ନାହିଁ? ତାହେଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ର ସ୍ୱରୂପ କିପରି ହେବ? ଆରେ ଆରେ ଆରେ, ମୁଁ ତ କହିଦେଇ ସାରିଲିଣି, ସେମାନେ ଲେଖଚିତ୍ର ପରସ୍ପର ସମାନ୍ତର ହେବେ। ତାହେଲେ ଅପସନ୍ କ'ଣ ନା option C is the correct answer. ବୁଝିହେଉଛି ନାହିଁ ପିଲାମାନେ? କିଛି କ୍ୱେଶ୍ଚନ୍ ବି ଏମିତି ରହିବ, ଖାଲି ଦେଖୁ ଦେଖୁ ଆନ୍ସର୍ କରିବ। ଏଥିରେ ମଧ୍ୟ 1 ମାର୍କ ପାଇଗଲ। ପିଲାମାନେ, ତୁମେ କେତେଟା ଠିକ୍ କରୁଛ ମୋତେ ଖାଲି କମେଣ୍ଟରେ ଜଣାଇବ। ବୁଝିଲା ନା? ଆଉ କେଉଁ କ୍ୱେଶ୍ଚନ୍ଟା ଯଦି ନ ବୁଝିପାରୁଛ, ସେଟା ବି କହିବ, ମୁଁ ନେକ୍ସଟ ଭିଡ଼ିଓରେ ବି ସେ କ୍ୱେଶ୍ଚନ୍ଟାକୁ ପୁଣି ଆଉ ଥରେ ବୁଝେଇବି। ବୁଝାଉଛି, ଭାବୁଛି ବୁଝିପାରୁଥିବ, ସରଳ ଭାଷାରେ ବୁଝାଉଛି। ଟିକେ ଯଦି ନ ବୁଝିପାରୁଛ, ତାହେଲେ ଟିକେ ସ୍କିପ୍ କରି ଆଉ ଥରେ ସେ ଭିଡ଼ିଓ ଟିକେ ଦେଖିଦିଅ। ଏଇସବୁ ବର୍ଷ ମୁଁ କହୁନାହିଁ, ସବୁ ଦେଖ ବ୍ରାକେଟରେ ଲେଖା ହେଇଛି। ଏଇଟା 2024ରେ ପଡ଼ିଥିଲା, ପୂର୍ବ ବର୍ଷରୁ ଆସୁଛି। ତେଣୁ ଏଇଭଳି କ୍ୱେଶ୍ଚନ୍ ମଧ୍ୟ ଆଗକୁ ଆସିବ। ବୁଝାଉଛି? ତାପରେ ଆସ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କୋଉଠି ନା 5 ନମ୍ବର ଗଲା, 6 ନମ୍ବର। ଆଚ୍ଛା, ସେ କହିଲା କେର କେଉଁ ମୂଲ୍ୟ ପାଇଁ, କେର କେଉଁ ମୂଲ୍ୟ ପାଇଁ ଇଏ ଗୋଟେ ଇକ୍ୱେସନ୍ ଦେଖେଇଦେଲା, x minus 2y is equal to 3। ଆଉ ଗୋଟେ ଇକ୍ୱେସନ୍ ଦେଲା 3x plus ky is equal to 1। ସେ ସମୀକରଣ ଅନନ୍ୟ ସମାଧାନ ସମ୍ଭବ। ପିଲାମାନେ, ମୁଁ ତୁମକୁ କହିଥିଲି ଅନନ୍ୟ ମାନେ କ'ଣ? ଅନନ୍ୟର ଏନଦର ନାଁ ହେଉଛି ଗୋଟିଏ ବା ଗୋଟିଏ ମାତ୍ର ସମାଧାନ ତାର ସମ୍ଭବ ଥିବ। ଆଚ୍ଛା, ଗୋଟିଏ କାହାର ଥିବ ଆମେ ଦେଖିବା। ଆଚ୍ଛା, ଗୋଟିଏ ତାର ରୁହେ ଯାହାର ରେଖାଦ୍ୱୟ ପରସ୍ପର ଏମିତି ଛେଦିଥାଏ। ମୁଁ ତୁମକୁ କହିଥିଲି ନା ନାହିଁ ପଢ଼େଇଲା ବେଳେ ପିଲାମାନେ? ତୁମକୁ କହିଥିଲି କି ଯଦି ରେଖାଦ୍ୱୟ ପରସ୍ପରକୁ ଇଣ୍ଟରସେକ୍ଟ କରୁଥିବ, ଅର୍ଥାତ୍ ଏମିତି ଛେଦ କରୁଥିବ ଗୋଟେ ପଏଣ୍ଟରେ, ତାହେଲେ ସେମାନଙ୍କର ଗୋଟିଏ ସମାଧାନ ଅଛି। ଯେମିତି କହିଥିଲି ଥିଓରି ପଢ଼ିଲା ବେଳେ ବଢ଼ିଆ ସେ ପଢ଼େଇଥିଲି। ଯଦି ଯେଉଁମାନେ ଥିଓରି ମଧ୍ୟ ଜାଣିପାରୁନ କିମ୍ବା ପଢ଼ିନ, ଡାଉଟ୍ ଅଛି, ତାହେଲେ କହିବ, ତାହେଲେ ଥିଓରି ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓରେ ସୁନ୍ଦର ଭାବରେ ବୁଝେଇଦେବି। ବୁଝାଉଛି? ତେଣୁକରି ଏଇଠି କ'ଣ ହେଲା ନା, ତୁମେ ଦେଖ, ଏଇ ରେଖା ଦ୍ୱୟ ଯେତେବେଳେ ପରସ୍ପର ଛେଦି ହେବ, ସେତେବେଳେ ତାର କ'ଣ ହେବ ନା ହେବ, ଇକ୍ୱେସନ୍ ଥିଲା a1 by a2 not equal to b1 by b2। ପିଲାମାନେ ଦେଖ, ଏଠି ଦୁଇଟା ଯେଉଁ ଇକ୍ୱେସନ୍ ଦେଇଛି, ଏକ୍ସ ପାଖରେ ଯାହା ଥିବ ଏ ୱାନ୍, ଏକ୍ସ ପାଖରେ କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। ତେଣୁ ଏ ୱାନ୍ ହେଲା ୱାନ୍। ଏ ଟୁ କେତେ ନା ସେକେଣ୍ଡ ଇକ୍ୱେସନ୍ରେ ଏକ୍ସ ପାଖରେ ଯିଏ ଅଛି ସେ ଏ ଟୁ ହେବ। ଏକ୍ସ ପାଖରେ ଏଠି 3 ଅଛି, ତାମାନେ ଏଠି ଏ ଟୁ ହେବ 3। ତାପରେ ଫର୍ମୁଲା କହୁଛି not equal to ରହିଲା। ବି ୱାନ୍ କେତେ ନା ୱାଇ ପାଖରେ ଯିଏ ଥିବ ବି ୱାନ୍, ୱାଇ ପାଖରେ ଅଛି -2, ତାହେଲେ ବି ୱାନ୍ ହେଲା -2। ବି ଟୁ ପାଖରେ କିଏ ଅଛି ନା, ସରି, ବି ଟୁ କିଏ ନା ସେକେଣ୍ଡ ଇକ୍ୱେସନ୍ ୱାଇ ପାଖରେ ଯିଏ ଥିବ ସେ ବି ଟୁ, ତାଙ୍କ ୱାଇ ପାଖରେ ଅଛି କେ। ବୁଝିଲା? ତାହେଲେ ତୁମେ ତାକୁ ସମାଧାନ କରିଦେବ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, କେଟା ଏକ୍ସ ସହିତ ଗୁଣି ହେଇଯିବ। ତାମାନେ 1 ଗୁଣନ କେ not equal to ରହିବ, -2ଟା ଗୁଣନ ହେଇଯିବ କାହା ସହିତ? 3 ସହିତ।
ତାମାନେ ଏଠି ଦେଖ ପିଲାମାନେ, ଏଇଠି ଲେଖୁଛି କେଟା ଏକ୍ସ ସହିତ ଗୁଣ ହେଇକି ହେଇଯିବ k not equal to -3 ଗୁଣନ ହେଇକି କେତେ? -6 ହେଇଯିବ। ବୁଝିହେଉଛି ନା ବୁଝିହେଉନି? -6 ହେଇଯିବ। ତା ମାନେ କେ not equal to ଯଦି 6 ହେଲା, ତାହେଲେ ସେମାନଙ୍କର ଅନନ୍ୟ ସମାଧାନ ସମ୍ଭବ ରହିବ। ତା ମାନେ which option is true? Option B, k not equal to 6। ତମେ 6 ନମ୍ବର ହେଇଗଲା ଅପସନ୍ ବି। ବୁଝିଲା? ତାପରେ ଯିବା କେଉଁଠିକିରେ? 7 ନମ୍ବରକୁ। ପିଲାମାନେ ଡରୁଛ, କେତେଟା କ୍ୱେଶ୍ଚନ୍ ଅଛି? ଆରେ ବେଶୀ କ୍ୱେଶ୍ଚନ୍ ନାହିଁ, ମାତ୍ର ଅଛି 49ଟି। କେତେ ଅଛି? 49ଟି ଅଛି, ମାନେ 49। ମୁଁ 49ଟାକୁ ଭୁଲ କହୁଛି, 49 ଅଛି ହେଲା। ୱେଟ୍ ୱେଟ୍, ଏଇଟା ଉପରର। ହଁ, 7 ନମ୍ବରକୁ ଆସ। 7 ନମ୍ବର କ'ଣ କହୁଛି? 7 ନମ୍ବର କହୁଛି ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକା। ପିଲାମାନେ, ମୁଁ ସର୍ବଦା କହିଲି, ପ୍ରଶ୍ନଟାକୁ ଭାଙ୍ଗି ଭାଙ୍ଗି ପଢ଼, ସରଳ କରି ପଢ଼, ବୁଝି ବୁଝି ପଢ଼, ଆଉ ଯାହା ବୁଝୁଛ ଲେଖି ଲେଖି ଚାଲ, ତାହେଲେ ତୁମକୁ କ'ଣ ହେବ ନା ସହଜ ହେବ। ତମେ ଦୁଇଟି ସଂଖ୍ୟା ମଧ୍ୟରୁ, ଦୁଇଟି ସଂଖ୍ୟା କିଏ କିଏ? ମନେକର ଲେଟ୍ ତୁମେ ସଂଖ୍ୟା ଦୁଇଟି କିଏ ନେଇଯିବ? ଲେଟ୍ ସଂଖ୍ୟା ଦୁଇଟି କିଏ ନା ଏକ୍ସ ଆଣ୍ଡ ୱାଇ ନେଇଗଲ। ତାପରେ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ବା ପ୍ରଶ୍ନ ଅନୁଯାୟୀ, ମୁଁ ଏତେ ଏତେ ସବୁ ଲେଖିବା ଦରକାର ନାହିଁ, ମୁଁ ଏଇଟା ଅବଜେକ୍ଟିଭ କରୁଛି। ତାମାନେ କ'ଣ କହିଲା? ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ। ବଡ଼ ବଡ଼ ସଂଖ୍ୟା ମନେକର ଏଇଟା ଏକ୍ସଟାକୁ ମୁଁ ବଡ଼ ନେଇଗଲି, ଏଟାକୁ ବିଗ୍ ନେଇଗଲି, ୱାଇଟାକୁ କ'ଣ ନେଇଗଲି? ସ୍ମଲ୍ ନେଇଗଲି। ତାମାନେ ବଡ଼ ସଂଖ୍ୟାଟି, ତାମାନେ ଏକ୍ସଟା କ'ଣ ହେବ? ସାନ ସଂଖ୍ୟା ୱାଇର 3 ଗୁଣରୁ କେତେ ଅଧିକା? 2 ଅଧିକା। ଏଇଟା ହେଉଛି ଇକ୍ୱେସନ୍ 1 କହୁଛି। ତାମାନେ ସାନ ସଂଖ୍ୟାର 3 ଗୁଣ 2 ଅଧିକା ଏବଂ ସାନ ସଂଖ୍ୟାର 4 ଗୁଣ, ସାନ ସଂଖ୍ୟାର 4 ଗୁଣ ମାନେ କେତେ? ସାନ ସଂଖ୍ୟା ୱାଇ, ସରି ୱାଇ, ସାନ ସଂଖ୍ୟା ୱାଇ ମାନେ କେତେ? 4 ୱାଇ। ତାମାନେ 4 ୱାଇ, 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ ହେଲେ ସାନ ସଂଖ୍ୟାର 4 ଗୁଣଟା ବଡ଼ ସଂଖ୍ୟା ମାନେ କେତେ? ଏକ୍ସ, ତାଠାରୁ କେତେ ଅଧିକ ନା 5 ଅଧିକ। ବୁଝାଉଛି କି ନାହିଁ? ହେଲେ ସାନ ସଂଖ୍ୟାଟି କେତେ? ଦେଖ, ଆଉ ଥରେ ଦେଖ, ଆମେ ଇକ୍ୱେସନ୍ ଫର୍ମେସନ୍ ଠିକ୍ କଲେ କି ନାହିଁ ଟିକେ ଦେଖିବା। ମୋତେ କାହିଁ ଲାଗୁଛି ଟିକେ ଭୁଲ କଲା ବେଳେ। ଦେଖ, ଫାର୍ଷ୍ଟଟା ପଢ଼, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ନେଲେ ଏକ୍ସ, ସାନ ସଂଖ୍ୟାଟି ସାନ ସଂଖ୍ୟା ୱାଇ। ବଡ଼ ସଂଖ୍ୟାଟି ମାନେ ଏକ୍ସ is equal to, ବୁଝୁଛୁ ନାହିଁ? ବଡ଼ ସଂଖ୍ୟାଟି ମାନେ ଏକ୍ସ, ବଡ଼ ସଂଖ୍ୟାଟି ମାନେ କ'ଣ ହେବ? ଏକ୍ସ is equal to, ହଁ, ବଡ଼ ସଂଖ୍ୟାଟି କ'ଣ ହେବ? ଏକ୍ସ is equal to ସାନ ସଂଖ୍ୟାର 3 ଗୁଣ, ତାମାନେ 3 ୱାଇରୁ 2 ଠିକ୍ ଅଛି। ଏବଂ ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ, ଠିକ୍ ଅଛି। ତାମାନେ ଏଇ ଯେଉଁ ଇକ୍ୱେସନ୍ ଫର୍ମେସନ୍ ପାଇଲ, ତାକୁ ତୁମେ ଲେଖିପାରିବ। କେମିତି ଲେଖିପାରିବ? ତାକୁ ତୁମେ ଟିକେ ସୁନ୍ଦର କରି ଲେଖିପାରିବ। ମୁଁ ସିନା ସୁନ୍ଦର କରି ଲେଖିଦେଇଛି, ତୁମେ ତାକୁ ଏଠି ଲେଖିଦେଲେ ଏକ୍ସ ମାଇନସ୍ 3 ୱାଇ, ଏପଟେ ମାଇନସ୍ 2, ତାମାନେ ଏଇ ଯେଉଁ 3 ୱାଇ ପ୍ଲସ୍ 2 ସେପଟୁ ପଳେଇଲା, is equal to 0। ୟାକୁ ଇକ୍ୱେସନ୍ କରି ଲେଖିପାରିବ ଏକ୍ସ ପ୍ଲସ୍ 5 ସେପଟେ ଥାଉ, ଏ ଫୋର୍ଟାକୁ ସେପଟ ନେଇଗଲ, x minus 4 y plus 5 is equal to 0। ଏଇ ଦୁଇଟା ଇକ୍ୱେସନ୍ ପାଇଗଲ। ପାଇଗଲ କି ନାହିଁ? ଯଦି ପାଇଗଲ, ତୁମେ ଧଡ଼ାଙ୍ଗ ଧଡ଼ାଙ୍ଗ ସଲ୍ୟୁସନ୍ କରିଦେଇପାରିବ। ମୁଁ ଦୁଇଟା ଇକ୍ୱେସନ୍ ଫେଡ଼ିଦେଲି। ଦେଖ, ମୁଁ ଅବଜେକ୍ଟ ବି କରୁଛି, ମୁଁ ବେଶୀ ତାକୁ ଲେନ୍ଦି କରୁନାହିଁ। ଫେଡ଼ିଲେ ମାନେ ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ। ତେଣୁ କରିକି କ'ଣ ହେବ ନା ଏଇ ଏକ୍ସଟା ଏକ୍ସ ସହିତ କଟିଯିବ। ଆଉ କିଏ ରହିବ ନା ଏଇ minus 3 y plus 4 y, ତାମାନେ ହେଇଯିବ କି ପିଲାମାନେ ପ୍ଲସ୍ ୱାଇ। ୱାଇ is Y. ଏଠି ଦେଖ ପିଲାମାନେ, କେତେ ଅଛି ଏଠି? ମାଇନସ୍ 2, ଏଠି minus 5, minus 7 is equal to 0। ତାମାନେ ୱାଇର ଭ୍ୟାଲୁ କେତେ ହେଲା ରେ ପିଲାମାନେ? Y is equal to 7 ହେଲା କି? ୱାଇର ଭ୍ୟାଲୁ ପାଇଲ 7। ଆଚ୍ଛା, ସେ କ'ଣ ପଚାରିଛି? କହିଲା ସାନ ସଂଖ୍ୟାଟି କେତେ? ତାହେଲେ ମୁଁ ସାନ ସଂଖ୍ୟା ୱାଇର ଭ୍ୟାଲୁ କାଟିଦେଲି କିରେ, ୱାଇ is equal to 7। ତାମାନେ option C is the correct. ତମେ 7 ନମ୍ବର କେତେ ହେଇଯିବ? 7 ନମ୍ବର ହେଇଯିବ ଅପସନ୍ ସି। ଚାଲ, 8 ନମ୍ବର ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ।
ବହୁତ ହେଇଗଲା, ଲେଟ୍ ହେଲା, ଲେଟ୍ ହେଲା। 8 ନମ୍ବର, 8 ନମ୍ବର, 8 ନମ୍ବର ଦେଖ। କହିଲା କ'ଣ? X by a plus y by b is equal to 2 ସମୀକରଣର ଲେଖଚିତ୍ର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁର ଛେଦ କରିବ, ତାହାର ସ୍ଥାନାଙ୍କ କେତେ? ବୁଝିଲା ନା? ଛେଦ କଲା ମାନେ ତାର ସ୍ଥାନାଙ୍କ ଥିବ। ଆଉ ସ୍ଥାନାଙ୍କ ଭାବ ଏକ୍ସ ୱାଇର ଭ୍ୟାଲୁ ସେଇଟା ଯେଉଁଟାକି ସେ ଇକ୍ୱେସନକୁ ସାଟିସ୍ଫାଏ କରୁଥିବ। ସେ କହିଲା, ଏଇ ଇକ୍ୱେସନଟା କ'ଣ କହିଲା ଦେଖ, ଯେଉଁଟା କହୁଛି ମୁଁ ଲେଖୁଛି। କହିଲା x by a plus y by b is equal to। ଏଇଟା ଗୋଟେ ସମୀକରଣ। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଇକ୍ୱେସନ୍। କାହାର ଇକ୍ୱେସନ୍ ନା ଗୋଟେ ଲାଇନ୍ର ଇକ୍ୱେସନ୍। ଆଚ୍ଛା, କହିଲା ଏଇ ଇକ୍ୱେସନ୍ର ଲେଖଚିତ୍ର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ। କହିଲା ଏକ୍ସ ଅକ୍ଷକୁ ଛେଦ କରିବ। ପିଲାମାନେ ଦେଖ, ଆମର ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଏଇଠି କରୁଛି, ଗୋଟେ ହେଉଛି ଏଇଭଳିଆ, ତାକୁ ଆମେ କୁହନ୍ତି ଏକ୍ସ ଏକ୍ସିସ୍। ଆଉ ଗୋଟେ ହେଲା ଏମିତି, ତାଟା କ'ଣ କୁହନ୍ତି? ଏଇଟାକୁ ନିଅନ୍ତି ୱାଇ ଏକ୍ସିସ୍। କହିଲା ଏକ୍ସ ଏକ୍ସିର, ପିଲାମାନେ, ଗୋଟେ ପଏଣ୍ଟ ତୁମକୁ ଥିଓରି ପଢ଼ିଲା ବେଳେ କହିଥିଲି କି ଏକ୍ସ ଏକ୍ସିସ୍ର ଯେକୌଣସି ତୁମେ ସ୍ଥାନାଙ୍କ ନେବ, ତାର ୱାଇର ଭ୍ୟାଲୁ କେତେବେଳେ ଆସିବ? ଏଠି ଏକ୍ସ ଘର, ଏକ୍ସ ଘରେ ଏକ୍ସ ରଜା ନା ୱାଇ ରାଜା? ଆରେ ଏକ୍ସ ରାଜା ହେବ, ସେଠି ୱାଇ ଚୁପଚାପ ହେଇ ବସିବ। ତେଣୁ ୱାଇର ଭ୍ୟାଲୁ ଏଠି ଜିରୋ ହେଇଯିବ। ତେଣୁକରି ୱାଇର ସ୍ଥାନାଙ୍କ କ'ଣ ହେଇଯିବ ଏକ୍ସ ଅକ୍ଷର? ନା ୱାଇର ସ୍ଥାନାଙ୍କ ଏକ୍ସ ଅକ୍ଷରେ ହେଇଯିବ, ସେଟା ହେଇଯିବ ଜିରୋ, ଜିରୋ ହେଇଯିବ। ତା ମାନେ ଦେଖ, ତୁମେ ପ୍ରଥମେ କାଟିଦିଅ। ଏଇଠି କ'ଣ ଏଇ ଯେଉଁ ବ୍ରାକେଟ୍ ଏମିତି ଲେଖାଯାଏନି, ତାମାନେ ପ୍ରଥମ ଭ୍ୟାଲୁଟା ଏକ୍ସ, ସେକେଣ୍ଡ ଭ୍ୟାଲୁଟା ୱାଇ। ତାମାନେ ଏଠି ଦେଖ, ୱାଇର ଭ୍ୟାଲୁ କ'ଣ ଜିରୋ ଅଛି କି ନାହିଁ? ଏ ଅପସନ୍ କାଟିଲ। ଏଠି କ'ଣ ୱାଇର ଭ୍ୟାଲୁ ଜିରୋ ଅଛି କି ନାହିଁ? ଏ ଅପସନ୍ କାଟିଲ। ତ ଦେଖୁ ଦେଖୁ ତୁମେ ଦୁଇଟା ଅପସନ୍ କାଟି ସାରିଲ ସାଙ୍ଗେ ସାଙ୍ଗେ। କହିଲା ତ ଏକ୍ସ ଅକ୍ଷ ଛୁଇଁଛି ନା, କହୁଛି ଏକ୍ସ ଯେଉଁ ତାର ସ୍ଥାନାଙ୍କ କେତେ? ଆଚ୍ଛା, ଏଠି କିନ୍ତୁ ଦେଖ, ୱାଇର ଜିରୋ, ଏଠି ୱାଇ ଜିରୋ। ତୁମେ ଦେଖ, ଦେଖୁ ଦେଖୁ ଦୁଇଟା ଅପସନ୍ କାଟିଦେଲ କି ନାହିଁ? ଏଇ ଦୁଇଟା ହେବ ନାହିଁ। ତେଣୁ ଟିକେ ପିଲାମାନେ ପାଠ ପଢ଼ିଥିଲେ ମଧ୍ୟ ତୁମେ ଅପସନ୍ ଏଲିମିନେସନ୍ କରିବା ଶିଖିଯିବ। ଅପସନ୍ ଏଲିମିନେସନ୍ କଲେ ତୁମକୁ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ସହଜ ହେବ। ବୁଝାଉଛି? ତା ମାନେ ଏଠି କ'ଣ ହେଲା? ଏ ପ୍ଲସ୍ ବି ହେଲା ଟୁ ଏ। ଆଚ୍ଛା, ପ୍ରଥମେ ଆମେ ଏ ଅପସନ୍କୁ ଯିବା। ଏକ୍ସର ଭ୍ୟାଲୁ ଏଠି କେତେ ଦେଇଛି? ତାମାନେ ଦେଇଛି, ଦେଖ, ସିଏ ଦେଇଛି ଏ ପ୍ଲସ୍ ବି ଜିରୋ। ତାମାନେ ଏଇଟା ସେ କହୁଛି ଏକ୍ସ ୱାଇର ଭ୍ୟାଲୁ। ତାମାନେ ତୁମେ ପାଇଗଲ କି ଏକ୍ସର ଭ୍ୟାଲୁ ହେଉଛି ଏ ପ୍ଲସ୍ ବି, ୱାଇର ଭ୍ୟାଲୁ ହେଉଛି ଜିରୋ ହେବ। ଏଇଟାକୁ, ଏଇ ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁକୁ ଏଇ ଇକ୍ୱେସନରେ ତୁମେ କ'ଣ କରିବ? ପୁଟ୍ କରିବ। ଯଦି ଏଠି ଏକ୍ସର ଭ୍ୟାଲୁ ପୁଟ୍ କଲ, ଏଠି ୱାଇର ଭ୍ୟାଲୁ ପୁଟ୍ କଲ, କଲା ପରେ ଯଦି ଦୁଇ ବାହାରୁଛି ନା, ତାହେଲେ ତୁମେ ଜାଣିବ ଇକ୍ୱେସନଟା ସାଟିସ୍ଫାଏ କରୁଛି, ତାମାନେ ଠିକ୍ ଅଛି, ସେଇଟା ତାର ସ୍ଥାନାଙ୍କ ହେବ। ତାମାନେ ଦେଖ, LHS ନେଇଯାଅ। LHS କେତେ ନା x by a plus y by b। ଆଚ୍ଛା ପିଲାମାନେ, ଏକ୍ସର ଭ୍ୟାଲୁ ତୁମେ ଏ ପ୍ଲସ୍ ବି ନେଇଛ, a plus b by a plus ୱାଇଟା କେତେ ନା ୱାଇଟା ହେଉଛି ଜିରୋ, ତମେ ଜିରୋ ବାଇ ବି। ଆଚ୍ଛା ପିଲାମାନେ, ଜିରୋ ବାଇ ସମଥିଙ୍ଗ ହେଉଛି ଜିରୋ। ୟାର ଭ୍ୟାଲୁ କେତେ ହେଇଗଲା? ୟାର ଭ୍ୟାଲୁ ହେଇଯିବ ଜିରୋ। ଖାଲି ରହିଲା a plus b by a। କ'ଣ ଏଇଟା a plus b by a two ସହିତ ସମାନ କି? ନା, ଏଇଟା ହେଉଛି ସମାନ ନୁହେଁ। ବୁଝୁଛି କି ନାହିଁ? ତେଣୁକରି ଏଇଟା ତୁମର କ'ଣ ହେବ? ହେବ ନାହିଁ। ତା ମାନେ କ'ଣ କରିବା ଆମେ? ଆଉ ଗୋଟେ ଦେଖିବା, ଏଇଟା ଇରେଜ୍ କରିବା। ଦେଖ, ଏଇଟାକୁ ଇରେଜ୍ କରିକି ଆମେ କ'ଣ ପୁଟ୍ କରିବା ନା ଏକ୍ସ ୱାଇର ଭ୍ୟାଲୁ ଆଉ କ'ଣ ପୁଟ୍ କରିବା? ଦେଖ, ଅପସନ୍ ଏବେ ବିକୁ ଆସ, ସି, ସରି, ସିକୁ ଆସ। ସିଟା କ'ଣ ଦେଇଛି? ଟୁ ଏ ଜିରୋ। ତାମାନେ ଏଇଟା ହେଉଛି ଏକ୍ସ ୱାଇର ଭ୍ୟାଲୁ। ତାମାନେ ଏକ୍ସର ଭ୍ୟାଲୁ ହେଉଛି ଟୁ ଏ, ୱାଇର ଭ୍ୟାଲୁ ହେଉଛି ଜିରୋ। ତାମାନେ ଏଠି ପୁଟ୍ କର, ଏକ୍ସର value two a by a plus ୱାଇର value ହେଉଛି ଜିରୋ ବାଇ ବି। ତାମାନେ ଏଠି ଏ କଟିଗଲା, ରହିଲା two plus zero by b। Zero by something is equal to nothing, ତାମାନେ ଜିରୋ। ତାମାନେ ଟୁ ପ୍ଲସ୍ ଜିରୋ ହେଇଗଲା ଟୁ। ବୁଝିହେଲା? ତାମାନେ ଏଠି RHS ମଧ୍ୟ ଏଠି କେତେ ଥିଲା? ଟୁ ଥିଲା। ଆମର ଆନ୍ସର୍ ବାହାରିଲା ଟୁ। ତାମାନେ ଏଇଟା ସାଟିସ୍ଫାଏ କରୁଛି। ତାମାନେ option C is your correct answer. This is your answer. ବୁଝିପାରିଲ ନା ବୁଝିପାରିଲ ନାହିଁ? ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ପଡ଼ୁଛି, ତୁମେ ଯଦି ଟିକେ ଟିକେ କନସେପ୍ଟ ନ ଜାଣିବ, କେମିତି କରିବ? ଆଉ ଯିଏ ଏଇଭଳିଆ ପ୍ରୋବ୍ଲେମ୍ ସବୁ ସଲ୍ୟୁସନ୍ ବର୍ତ୍ତମାନ ସେ ସଲ୍ୟୁସନ୍ କରିବା ଆରମ୍ଭ କରିଦେଲାଣି, ତାକୁ ତ ପରୀକ୍ଷାରେ ରସଗୋଲା ଖାଇଲା ଭଳିଆ ଲାଗିବ। ବୁଝୁଛି କି ନାହିଁ? ତେଣୁକରି ସମୟ ନଷ୍ଟ ନ କରି ବସି ପଢ଼। ତାପରେ ଆସ ନେକ୍ସଟ କ୍ୱେଶ୍ଚନ୍, that is 9 number. 9 number, 9 number କେତେ ହେବ ନା କେର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହସମୀକରଣ ଦ୍ୱୟର ଲେଖ ଦୁଇଟି ସମାନ୍ତର ସରଳ ରେଖା ହେବ?
କେର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହସମୀକରଣ ଦ୍ୱୟର ଲେଖ ଦୁଇଟି ସମାନ୍ତର ସରଳରେଖା ହେବ? ତା ମାନେ ଦେଖ, ସମାନ୍ତର ସରଳରେଖା କ'ଣ ଦେଇଛି? କହିଲା ସମାନ୍ତର ସରଳରେଖା। ବାରମ୍ବାର ଦେଖ, କନସେପ୍ଟ ବି ତୁମର ମନେ ରଖେଇ ଦେଉଛି, ଫର୍ମୁଲା ବି ଏଇଠି ମନେ ରଖିଦେବ। ସମାନ୍ତର ସରଳରେଖା ପାଇଁ ମାନେ କ'ଣ ହେବ? ଲାଇନ୍ ଦୁଇଟା ଏମିତି ହେବ, ଏଇଟା ହେବ L1, ଏଇଟା ହେବ L2। ତାର କ'ଣ କଣ୍ଡିସନ୍ ଥିଲା ନା a1 by a2 is equal to b1 by b2 not equal to c1 by c2। ସମାନ୍ତର ସରଳରେଖା ମାନେ କ'ଣ ହେବ? ସେଥିରେ ସମାଧାନ କ'ଣ ହେବ? ଅସମ୍ଭବ। ସମାଧାନ ମଧ୍ୟ ହେବ, ସମାଧାନ ହେବ ଅସମ୍ଭବ। ସମାଧାନ ହେବ ଅସମ୍ଭବ। ଆଉ କ'ଣ ହେବ ସେଥିରେ? ମୁଁ କହିଥିଲି ମଧ୍ୟ ସଙ୍ଗତ ହେବ କି ନା? ସମାନ୍ତର ସଙ୍ଗତ ମିଶିବେ କେତେବେଳେ? ସେ ମିଶିବେ ନାହିଁ। ଏଇଟା ହେବ ଅସଙ୍ଗତ, ଅସଙ୍ଗତ ହେବ। ବୁଝାଉଛି? ତା ମାନେ ଏତିକ କଣ୍ଡିସନ୍ ଆମେ ଦେଖୁ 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 ଜାଣିଗଲେ। ହଉ, ଆମର ମେନ୍ ମୋଟିଭ୍ କ'ଣ ହେଲା? ଆମର ଏଇଟା ଜାଣିବାର ଅଛି। କେଉଁଟା? ଟିକେ ରୁ ସୁନ୍ଦରା କରି ଗୋଟେ ବକ୍ସଟେ କରିବା। ଏଇଟା ଆମର ଜାଣିବାର ଥିଲା ଏଇ ଫର୍ମୁଲା। ତାମାନେ ସେଇ ଫର୍ମୁଲା ଆମେ ବର୍ତ୍ତମାନ ଦେଖିବା। ଏଠି A1 କେତେ ପିଲାମାନେ ଦେଖ? 4। ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍ ପିଲାମାନେ, ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ଫାର୍ଷ୍ଟ ଇକ୍ୱେସନ୍ ଯାହା ଥାଏ ଆମେ ତାକୁ ନିଅନ୍ତି a1 b1 c1, ଆଉ ସେକେଣ୍ଡ ଇକ୍ୱେସନ୍ ଯାହା ଥାଏ ଆମେ ତାକୁ ନିଅନ୍ତି a2 b2 c2। ପିଲାମାନେ, ମୁଁ ଏଠି ତୁମକୁ କହୁଛି ଏଇଭଳିଆ ଲେଖିବନି, ସେଠି ସମୟ ହେବନି। ତୁମେ ଡାଇରେକ୍ଟ ଏଇଠି ଲେଖିବ। ଏଇ ଚାରିଟାକୁ ଏଇଠି ଠାରିଦେବ। ଏଇଟା A1, ଏଇଟା ହେଲା B1, ଏଇଟା ହେଲା C1, ଏଇଟା ହେଇଛି A2, ଏଇଟା B2, ଏଇଟା C2। ବୁଝାଉଛି? ତୁମେ ପ୍ରାକ୍ଟିସ୍ କଲେ ମଧ୍ୟ ତୁମକୁ ଲେଖିବାକୁ ପଡ଼ିବ, ମୁହଁ ମୁହଁ କରିବ। ମୁଁ ବୁଝାଉଛି ବୋଲି ତୁମକୁ ଏମିତି କହୁଛି, କାହିଁକିନା ସବୁ ପିଲା ମାନେ ଗିଫ୍ଟେଡ଼ କିମ୍ବା ଟ୍ୟାଲେଣ୍ଟେଡ଼ ନୁହଁ ନା। ତେଣୁକରି କିଛି ପିଲା ଆଭରେଜ୍ ପିଲା ଅଛନ୍ତି, କିଛି ବିଲୋ ଆଭରେଜ୍ ଅଛନ୍ତି, ସେମାନେ ବୁଝିପାରିବେନି, ସେଥିପାଇଁ ମୁଁ ଲେଖୁଛି, ହେଲା କି? ତୁମେମାନେ ଯଦି ଏସବୁ ଜାଣିପାରୁଛ, ତାହେଲେ ଭିଡ଼ିଓ ଟିକେ ସ୍ପିଡ଼ରେ ମଧ୍ୟ ଦେଖିପାରିବ। ଠିକ୍ ଅଛି? ଆଚ୍ଛା ଦେଖ ପିଲାମାନେ, ମୋତେ କୁହ, ଏଠି A1 କେତେ? ନା ଏଠି A1 ହେଉଛି 4। B1 କେତେ? B1 6। C1 କେତେ? C1 -1। ଆଚ୍ଛା, A2 କେତେ? A2 2। B2 କେତେ? B2 କି ମୋ ସହିତ କୁହ। ଭିଡ଼ିଓ ଦେଖୁଛ ତା ମାନେ ନିଜ କହିବ, ଭାବିବ ମୁଁ ତୁମ ପାଖରେ ଅଛି, କ୍ଲାସ୍ କରୁଛି, ହେଲା? ତ ଏଇଟା ହେବ C2 କେତେ? -7। ତା ମାନେ ଏଠି ଆମେ କ'ଣ କହିବା? ଏଠି ଦେଖିବା, ଏଇଟାକୁ ସାଟିସ୍ଫାଏ କରିବା ଦରକାର। ତାମାନେ କ'ଣ ହେବ? A1 by a2, A1 ମାନେ କେତେ? 4 ବାଇ 2। B1 by B2 ମାନେ 6 ବାଇ କେ। କହିଲା not equal to c1 by c2 କେତେ? -1 by -7। କହିଲା କେର ମୂଲ୍ୟ କେଉଁ ପାଇଁ? ଦେଖ, କେ ଭ୍ୟାଲୁ କେଉଁଠି ଅଛି? ଏଇଠି କେ ଅଛି କି ରେ ପିଲାମାନେ? ଏଇଠି କେ ଅଛି। ତାମାନେ ଆମକୁ ଏଇ ଦୁଇଟା ଇକ୍ୱେସନକୁ ଆମକୁ ନେଇକି ଫାଇଣ୍ଡ କରିବାକୁ ପଡ଼ିବ। ତାମାନେ କରିବ 4 by 2 is equal to 6 by k। ଦେଖ, 2 ଦୁନେ 4। ତାମାନେ ତୁମେ କ'ଣ କରିପାରିବ? 2 ବାଇ 1, 6 ବାଇ କେ। ଏଇଟାକୁ ଯଦି ତୁମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, 2k, 2k is equal to 6। ନହେଲେ ଡାଇରେକ୍ଟ କାଟିଦେବ, 2 ତିରି ଏପଟେ କାଟି ଦେଇପାରିବ, 2 ତିରି 6। ତାମାନେ କେ ଏଠି ଗୁଣ ହେଇଯିବ। ତାମାନେ k is equal to 3। ତାମାନେ କେର ଭ୍ୟାଲୁ କେତେ ପାଇଲ? 3। ଏଇ ଦେଖ ପିଲାମାନେ, ଏଇ ଇକ୍ୱେସନ୍ ପାଇଗଲେ, ଏଇ ଇକ୍ୱେସନ୍ ସଲ୍ଭ କରିଦେବ, କେର ଭ୍ୟାଲୁ କେତେ ପାଇଯିବ? 3। ତାମାନେ କେଉଁଠି 3 ଅଛି ନା ଅପସନ୍ ଡି। ସେ କହିଲା କେର କେଉଁ ମୂଲ୍ୟ ପାଇଁ? ତାମାନେ କେର ହେଉଛି କେଉଁ ମୂଲ୍ୟ ପାଇଁ? କେର ହେଉଛି 3 ମୂଲ୍ୟ ପାଇଁ ସହ ସମୀକରଣ ଦ୍ୱୟର ଲେଖ ଦୁଇଟି କ'ଣ ହେବ? ସମାନ୍ତର ହେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା ଦେଖ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ତୁମ ପିଲାମାନେ କ'ଣ କହିଥିଲି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲା ମାନେ ସେ ସଂଖ୍ୟାଟାକୁ କ'ଣ ନେବ? ଦୁଇ ଅଙ୍କ ବିଶିଷ୍ଟ ଏମିତି ନେବ। ତାମାନେ 10x plus Y ଏଇଭଳିଆ ନେବ। ଏଇଟା ମୁଁ ଥିଓରିରେ ସୁନ୍ଦର ଭାବେ ବୁଝେଇଥିଲି। ତାମାନେ ଏଠି ସମୟ ନଷ୍ଟ କରିବାନି, କାହିଁକିନା ଆମକୁ 49ଟି କ୍ୱେଶ୍ଚନ୍ର ଆମକୁ ଏନ୍ସାର୍ ବାହାର କରିବାର ଅଛି, ହଁ କି ନା? ତୁମମାନେ ବି ତରତର ହେଉଛ, ଧୈର୍ଯ୍ୟ ତୁମର ନାହିଁ। ରିଲ୍ସ ଦେଖି ଦେଖି, ସର୍ଟସ୍ ଦେଖି ଦେଖି 15-20 ସେକେଣ୍ଡର ପିଲା ସିଏ ଦେଢ଼ ଘଣ୍ଟା 2 ଘଣ୍ଟାର ଭିଡ଼ିଓ କେମିତି ଦେଖିବ, ଠିକ୍ ନା? ପିଲାମାନେ ଟିକେ କଷ୍ଟ କରିଦିଅ, ଏଇ 50ଟା କ୍ୱେଶ୍ଚନ୍ ଦେଖିଦେବ। ଗୋଟେ ବି କ୍ୱେଶ୍ଚନ୍ ତୁମେ ସରଳ ସମୀକରଣରୁ MCQ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଆଉ ଏଠୁ କେଉଁଠି ପକାଇବ? ୟାର ଭିତରୁ ହିଁ ପକାଇବ ନା, ନହେଲେ ଖାଲି ଟିକେ ପ୍ରଶ୍ନ ବଦଳାଇବ, କ୍ୱେଶ୍ଚନ୍ ଟିକେ କନସେପ୍ଟ ୟାର ଭିତରୁ ଆସିବ, ବାହାରୁ ଆସିବାର ନାହିଁ, ବୁଝୁଛୁ ନା? ସେଥିପାଇଁ ଡର ନାହିଁ। ଦେଖ, ସଂଖ୍ୟାଟାକୁ କ'ଣ ନେଲ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନା ନେଲ 10x plus Y। ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟାଟି ହେବ, ଅଙ୍କ ମାନେ କ'ଣ? ଏଠି ଗୋଟେ ଅଙ୍କ କ'ଣ ଅଛି?
ଏଠି ଗୋଟେ ଅଙ୍କ ଅଛି, ଏକ୍ସ ଗୋଟେ ଅଙ୍କ, ଏଠି ୱାଇ ଗୋଟେ ଅଙ୍କ, ତାର ସ୍ଥାନ ବଦଳିଲେ କ'ଣ ହେଇଯିବ ନା 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ସେମାନଙ୍କର ଯୋଗଫଳ ଓ ବ୍ୟବଧାନ ଯଥାକ୍ରମେ 99 ଓ 27। ତାମାନେ ଫାର୍ଷ୍ଟ ଦେଇଛି ଯୋଗଫଳ, ତାମାନେ ଯୋଗଫଳ ହେବ 99। ତୁମେ ଲେଖିଦେବ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍। ତାମାନେ 10 ଏକ୍ସ ପ୍ଲସ୍ ୱାଇ, ତାକୁ କାହା ସହିତ ମିଶାଇବ? 10 ୱାଇ ପ୍ଲସ୍ ଏକ୍ସ। ସେ ଯୋଗଫଳ କେତେ ହେବ ନା 99 ହେବ। ଦେଖ, ଆକୁ ଟିକେ ସମାଧାନ କରିବା। ଦେଖ, ବ୍ରାକେଟ୍ କାଢ଼ିବ, 10 ଏକ୍ସ ସହିତ ଏଠି ଏକ୍ସ ମିଶିଯିବ, କେତେ ହେଇଯିବ? 11 ଏକ୍ସ। ୱାଇ ସହିତ 10 ମିଶିବ, କେତେ ହେବ? 11 ୱାଇ। ତାହେଲେ କେତେ ହେଲା? 99। ଆଚ୍ଛା, ପୁଣି 11 କମନ୍ ଆଣିପାରିବ। 11 କମନ୍ ଆଣିଲେ ଏକ୍ସ ପ୍ଲସ୍ ୱାଇ ହେଇଯିବ is equal to 99। 11 କାଟିଲେ 11 ନୂଆ 99। ତାମାନେ ପିଲାମାନେ ପାଇଗଲେ କି x plus y is equal to 9। ଏଇଟା ତୁମର ଇକ୍ୱେସନ୍ 1 ପାଇଗଲ। ପୁଣି କ'ଣ କହିଲା? ସେମାନଙ୍କର ବ୍ୟବଧାନ 27। ତା ବ୍ୟବଧାନ ମାନେ କ'ଣ? ତୁମେ ନେଇଯିବ, ମୁଁ ଆଉ ଗୋଟେ କଲର୍ ୟୁଜ୍ କରୁଛି। ବ୍ୟବଧାନ କ'ଣ ନା 10 x plus y minus 10 y minus x, ବ୍ୟବଧାନ କେତେ ହେଇଯିବ? 27। ତା ମାନେ ଦେଖ, ଏଠି ବ୍ରାକେଟ୍ ଖୋଲିଲେ 10 ଏକ୍ସ ପ୍ଲସ୍ ୱାଇ, ଏଠି ମାଇନସ୍ ଅଫ୍ 10 ୱାଇ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ଏକ୍ସ ହେଇଯିବ, plus x is equal to 27। ତାମାନେ ଦେଖ, 10 ଏକ୍ସରୁ ଏକ୍ସ ମିଶିବ, କେତେ ହେବ? 11 ଏକ୍ସ ମାଇନସ୍ 10 ୱାଇରୁ ପ୍ଲସ୍ ୱାଇ, ତାମାନେ minus 9 y is equal to 27। ଏଇଟା ହେଲା ଇକ୍ୱେସନ୍ 2। ତାମାନେ ପିଲାମାନେ ତୁମେ ପାଇଗଲ, ଏଇଟା ଇକ୍ୱେସନ୍ 1, ସରି 2, ଏଇଟା ଇକ୍ୱେସନ୍ 1। ଏଇ ଦୁଇଟାକୁ ନେଇ ତୁମେମାନେ କ'ଣ କରିବ? ସମାଧାନ କରିବ। ସାର୍, ଆମେ କ'ଣ ସମାଧାନ କରିବୁ? ଆପଣ ଟିକେ କରିଦିଅନ୍ତୁ। ହଁ, ସବୁ ତ ମୁଁ କରିଦେବି, ପରୀକ୍ଷାରେ ବି ଯାଇ ତୁମ ପାଇଁ ମୁଁ ଲେଖିଦେବି। ବୁଝାଉଛି କି ନାହିଁ? ନିଜେ ଟ୍ରାଏ କରିବାଟା କିଛି ନାହିଁ। ଦେଖ, ଏଠି ପାଇଲ ଇକ୍ୱେସନ୍ 1 ପାଇଲ ଏକ୍ସ ପ୍ଲସ୍ ୱାଇ 9, ଏଠି ଇକ୍ୱେସନ୍ 2 ପାଇଲ 11 x minus 9 y is equal to 27। ତାକୁ ଆମେ ଅପସାରଣ ପଦ୍ଧତିରେ ଯଦି କରିବା, ତାହେଲେ ଦେଖ, ଏଠିରେ 11 ଗୁଣି ଦେଉଛି ନା 9 ଗୁଣିବ? 9 ଗୁଣି ଦିଅ। ତାମାନେ ଏଥିରେ ଇକ୍ୱେସନ୍ 1ରେ 9 ଗୁଣି ଦିଅ। ତାମାନେ କ'ଣ ଗୁଣିବ? ଇକ୍ୱେସନ୍ 1ରେ 9 ଗୁଣି ଦେଲେ କ'ଣ ହେଇଯିବ? ଏଠି ହେଇଯିବ 9 ଏକ୍ସ। ଦେଖ, ଏଇଠି ଏକ୍ସର 9, ଏଠି 9 y, 9 x minus, minus କାହିଁ ହେବ ରେ, ପ୍ଲସ୍ 9 ୱାଇ is equal କେତେ ହେବ? 9 9 81। ଆଚ୍ଛା, ସେଇଟାକୁ ସମାଧାନ କରିବା। କ'ଣ କରିବା? ଏଠି ବିୟୋଗ କରିବା। କରିବା କ'ଣ? ବିୟୋଗ କଲେ କ'ଣ ହେବ? ଏଠି ମାଇନସ୍ ହେବ, ଏଠି ମାଇନସ୍ ହେବ, ଏଠି ମାଇନସ୍ ହେବ। ବୁଝୁଛୁ ନାଇଁ? ତା ମାନେ ରେଜଲ୍ଟ କେତେ ହେବ? ଏଠି ଦେଖ, 11 ଏକ୍ସରୁ 9 ଏକ୍ସ ଗଲା, ତାମାନେ 2 ଏକ୍ସ, କିନ୍ତୁ ଏଠି ମାଇନସ୍ 9 ୱାଇ। ଆରେ ଆରେ ଆରେ, ଏଠି ବା ମାଇନସ୍ 9 ପ୍ଲସ୍ 9 ଅଛି, ଏଠି ମାଇନସ୍ କାହିଁ କରିବ? ମାଇନସ୍ ଫାଇନସ୍ କିଛି କରିବା ନାହିଁ, ହେଲା? ଡାଇରେକ୍ଟ ମିଶାଅ। କେଉଁଟା ମାଇନସ୍ କେଉଁଠି କରିବ? ଆମର କାଟିବୁ, କଟୁଛି କି ନାହିଁ ଆମେ ଦେଖିବା। ଏଠି ଦେଖ, ଏଠି ମାଇନସ୍ 9 ୱାଇ ଅଛି, ଏଠି କ'ଣ ଅଛି? ପ୍ଲସ୍ 9 ୱାଇ ଅଛି। ଆମେ କାଟିବା ମାନେ ଫେଡ଼ିବା କାହିଁକି? ଡାଇରେକ୍ଟ ମିଶାଇଦେବା। ମିଶିଦେଲେ plus 9 y minus cancel. ଏଠି 11 9 ମିଶି କେତେ ହେଇଯିବ ନା 11 9 20 ଏକ୍ସ ହେଇଯିବ। ଆଚ୍ଛା, ଏଠି 27ରୁ 81 ମିଶାଇଦେବ, କେତେ ହେଇଯିବ ନା 80 108 ହେଇଯିବ। 7 1 8, 108 ହେଇଯିବ। ତାମାନେ ଏକ୍ସର ଭ୍ୟାଲୁ ପିଲାମାନେ କେତେ ପାଇଲେ? ଏକ୍ସର ଭ୍ୟାଲୁ ପାଇଲ 108 ବାଇ 20। ବୁଝୁଛି ନାଇଁ? ଦୁଇରେ କାଟିଲେ 10, ଦୁଇରେ କାଟିଲେ 54। ତାମାନେ ଏଠି ଗଲା 5, 54 ହେଇଗଲା। କେତେ ହେଇଗଲା? 54। ପିଲାମାନେ ଗୋଟେ ଭୁଲ କଲେ କିରେ? ଟିକେ ନଜର ପକେଇଦେଲ। କହିଲେ ଏଇଟା ପଏଣ୍ଟରେ କାହିଁକି ବାହାରୁଛି? ପଏଣ୍ଟରୁ କାହିଁକି ବାହାରିଲା, ଟିକେ ନଜର ପକେଇ ଦିଅ। 11 ଏକ୍ସ 11 ଏକ୍ସ ଯଦି ଆମେ ମାଇନସ୍ କରିଦେବା, ମାଇନସ୍ ଏଟା ବି ଟିକେ ଦେଖ, ଏଇଠି ବି ତମେ ଏଇଠୁ ଟିକେ ଲକ୍ଷ୍ୟ କର। ଏଇଠି ଯେଉଁ ଆମେ କମନ୍ ଆଣିଥିଲେ, ଏଠି କମନ୍ ଆଣିବା କିଛି ଆବଶ୍ୟକ ବି ଜଣେ ଚାହିଁବ କରିବନି। କ'ଣ ପାଇଁ? ଦେଖ, ଇଏ ଇକ୍ୱେସନ୍ ଅଲରେଡ଼ି 11 ଏକ୍ସ ଏକ୍ସର ଅଛି, ଏଠି ବି 11 ଏକ୍ସ, ଡାଇରେକ୍ଟ କଟିଯିବ। ଏଟା ଆଉ କିଛି ଗୁଣିବାର ନଥିଲା। ବୁଝିପାରୁଛ କି ନାହିଁ? ଏଠି 9 ଏକ୍ସ, କିନ୍ତୁ ଯେହେତୁ ଆମେ କରିଦେଇଛନ୍ତି, ସେଟା କରୁଛନ୍ତି, କେଉଁଠି ଭୁଲ କଲେ ଆମେ ଟିକେ ଲକ୍ଷ୍ୟ କରିବା। ଏଠି 9 ଏକ୍ସ ପ୍ଲସ୍ 9 ୱାଇ, ଏଠି ମାଇନସ୍ କରିଥିଲେ ମାଇନସ୍ 10 ୱାଇ, ତେଣୁକରି ଏଇଟା ହେଲା ମାଇନସ୍ 9 ହେଇଗଲା।
କ୍ୱେଶ୍ଚନରେ ଦେଖିବା। ବ୍ୟବଧାନ ଯଥା ଯୋଗ ବ୍ୟବଧାନ ତ 27 27 ଅଛି। ସଂଖ୍ୟା ଟିକିଏ ବଡ଼, ସେଟା ତ ଆମେ କହିପାରିବା ନାହିଁ। ତେଣୁ କରିକି ସଂଖ୍ୟାଟି ସ୍ଥିର କର। ଆଚ୍ଛା, ତୁମର ଏଇଟା ହୋମୱାର୍କ ରହିଲା, ତୁମେ କରିବ। କିନ୍ତୁ ମୁଁ କ'ଣ କରିବି, ମୁଁ ଏଇଟା ମାନେ ସର୍ଟରେ ଯାଇପାରିଥାନ୍ତି, କିନ୍ତୁ ମୁଁ କହିଲି ତୁମର ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ, ସେଇ ଇଏରେ କରିଲି। କିନ୍ତୁ ଦେଖ, ଏଇଠି ତୁମେ ଆଗେ ଲକ୍ଷ୍ୟ କର, ଏଇଠି କେଉଁଠି 10 ନମ୍ବର କ୍ୱେଶ୍ଚନ୍ ଦେଖ, ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଅପସନ୍ରେ ବି ମଧ୍ୟ ତୁମେ ୟାର ଆନ୍ସର୍ ବାହାର କରିପାରିବ। କେମିତି ଦେଖ, ଇଏ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 72, 81 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 54 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 63 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ସବୁ ଅପସନ୍କୁ ଆମେ ଦେଖିବା। କହିଲା ସେ କହିଲା ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ, ଫାର୍ଷ୍ଟ ସଂଖ୍ୟା ଦେଖ 72 ଅଛି, ସ୍ଥାନ ବଦଳିଲେ କେତେ ହେଇଯିବ? 27 ହେଇଯିବ। ସେମାନଙ୍କୁ ଯୋଗଫଳ 99। ଦେଖ, 7 2 ମିଶି 9, 2 7 ମିଶି 9, ଯୋଗଫଳ 99। ସେମାନେ ବିୟୋଗ ଫଳ 27। ତାମାନେ ଦେଖ, 72ରୁ 27 ଫେଡ଼ିକି ଦେଖ, ତାମାନେ 12ରୁ 7 ଯିବ, କେତେ ହେଇଯିବ? 5। 6ରୁ 2 ଯିବ 4, 45। ବିୟୋଗ ଫଳ 45, ତାମାନେ ଅପସନ୍ ଏଇଟା ହେବ ନାହିଁ, କ୍ୟାନସଲ୍। ବିକୁ ଆସ। ଦେଖ, ଆକୁ ଉଲ୍ଟେଇ ଦେଲେ କେତେ ହେବ? 81କୁ ଉଲ୍ଟେଇଲେ 18 ହେବ। ଯୋଗଫଳ 18 ପ୍ଲସ୍ 81 99, ଠିକ୍ ଅଛି। ସେମାନେ ଫେଡ଼ିଦେଲେ 27, 81ରୁ 18 ତୁମ ଲାଗୁ 27, ଇଏ ବଡ଼ ସଂଖ୍ୟା ହେବ, ଏଇଟା ବି ମାଇନସ୍। ଏଠି 54କୁ ଦେଖ, 54ର ତୁମେ ଉଲ୍ଟେଇ ଦେଲେ କେତେ ହେବ? 45। 5 4 9, ଇଏ ମଧ୍ୟ 5 4 9, ତୁମେ 99 ମିଶାଣ ହେଉଛି। 54ରୁ 45 ଫେଡ଼ିକି ଦେଖିଲ, 54 ମାଇନସ୍ 45, 14ରୁ 5 ଗଲା 9, 14ରୁ 5 ଗଲା 9, 4 4 0। ତେଣୁ ଇଏ 9 ହେଉଛି, ଇଏ ବି କ୍ୟାନସଲ୍। ତୁମେ ଲାଷ୍ଟ ଅପସନ୍ ହିଁ ଠିକ୍ ହେବ, ଚେକ୍ କରିବା ଦରକାର ନାହିଁ, ତୁମେ ଦେଖିଦେଇପାରିବ। 63ର ଉଲ୍ଟେଇଲେ କେତେ ଲାଗିବ? 36। 63 36 ମିଶି 99। 63 36 ଫେଡ଼, 63 ମାଇନସ୍ 36, 13ରୁ 6 ଯିବ ପିଲାମାନେ କେତେରେ? 13ରୁ 6 ଯିବ 7, 7। ଏଠି ଅଛି 6ରୁ 5 3 2, ତାମାନେ 27। ତାମାନେ option D is your correct answer. କିନ୍ତୁ ପିଲାମାନେ, ଏଇଭଳିଆ ହିଁ ଠିକ୍ ହେବ, କିନ୍ତୁ କେଉଁଠି ଟିକେ ଭୁଲ ବୋଧେ ଥାଇପାରେ, ଯେଉଁଥିପାଇଁ କି ଆନ୍ସର୍ଟା କ'ଣ ବାହାରୁଛି? ଏମିତି ବାହାରୁଛି। କିଛି ଅସୁବିଧା ନାହିଁ, ହେଲା, କିଛି ଅସୁବିଧା ନାହିଁ। ଭୁଲ କାହିଁ ବାହାରିବ? ଦେଖୁନ, ଠିକ୍ ଥିବ। ମୁଁ ଦେଖ, ଏଠି କେତେ ହେଲା? 54 ମାନେ 54 ବାଇ 10 ମାନେ 5.4 ହେଲା କି? 54 ବାଇ 10 ମାନେ କ'ଣ? ଦେଖ, 54 ବାଇ 10 ତାମାନେ 5.4 ହେଲା। ଏଇଟା କାହାର 5.4? ଏକ୍ସର ଭ୍ୟାଲୁ ହେଲା 5.4। ୱାଇର ଭ୍ୟାଲୁ କେତେ ବାହାରିବ ନା, ୱାଇର ଭ୍ୟାଲୁ ପୁଟ୍ କର ତୁମେ। ଥିଲା ଏଇଠି ଦେଖ, x plus y is equal to 9। କେତେ ଥିଲା? X plus y is equal to 9। ତେଣୁକରି x plus y is equal to 9, ଏକ୍ସର value ବାହାରିଛି କେତେ? 5.4। ୱାଇର ଭ୍ୟାଲୁ କେତେ ହେବ? ୱାଇର ଭ୍ୟାଲୁ ହେବ କି 9 ମାଇନସ୍ 5.4। ୱାଇର ଭ୍ୟାଲୁ ହେବ 9 ମାଇନସ୍ 5.4। ତାମାନେ ଆନ୍ସର୍ ହେଇଯିବ କେତେ ନା 9 6 3, 3.6 ହେଇଯିବ। ଥ୍ରୀ ୱାଇର ଭ୍ୟାଲୁ ବାହାରିଯିବ 3.6। ତାମାନେ ଆମେ ଯେଉଁ ସଂଖ୍ୟା ଦୁଇଟି ନେଇଥିଲେ, ସେଇଟା କ'ଣ ଥିଲା? 10 ଏକ୍ସ ପ୍ଲସ୍ ୱାଇ। ତାହେଲେ ସଂଖ୍ୟାଟା କେତେ? ସଂଖ୍ୟାଟି ନେଇଥିଲେ ପ୍ରଥମ 10 ଏକ୍ସ ପ୍ଲସ୍ ୱାଇ, ମନେ ଅଛି ନା ଭୁଲିଗଲା? ସଂଖ୍ୟାଟି ନେଇଥିଲ 10 ଏକ୍ସ ପ୍ଲସ୍ ୱାଇ। ଆଚ୍ଛା, ଏଠି 10 ଏକ୍ସର ଭ୍ୟାଲୁ କେତେ ପାଇଲ? 5.4 ପାଇଛ। ତାମାନେ 5.4 ପ୍ଲସ୍ ୱାଇର ଭ୍ୟାଲୁ କେତେ ପାଇଲ? 3.6। ଆଚ୍ଛା, କେତେ ହେବ? 10ର 5.4 ଗୁଣ 54 ପ୍ଲସ୍ 3.6 ପ୍ଲସ୍ 3.6, ତାମାନେ 54 3 57.6। ତାମାନେ ଏଇଠୁ ଆମେ ଜାଣିଲେ ଯେ ଆମର ଅପସନ୍ କେଉଁଠି ଭୁଲ ଅଛି, ଆନ୍ସର୍ କେଉଁଠି ଭୁଲ ଅଛି। ଟିକେ ଚେକ୍ କରିଦିଅ କେଉଁଠି ଭୁଲ କଲେ। ସଂଖ୍ୟା ଦୁଇର ଯୋଗଫଳ 10 x plus y 10 plus 99, ଏଇଟା ତ ଠିକ୍ ଅଛି। ଏଇଟା ହେଲା 10 ଏକ୍ସ 11 ଏକ୍ସ 11 99, ଠିକ୍ ଅଛି। 11 କମନ୍ ଏକ୍ସ 11 9 99, ଠିକ୍ ଅଛି। ଏକ୍ସ ପ୍ଲସ୍ ୱାଇ 9 ଠିକ୍ ଅଛି। ଏଇଟା 10 ଏକ୍ସ ପ୍ଲସ୍, ଦେଖ, ଏଇଟାକୁ ଯଦି ଆମେ ଫେଡ଼ାଣ ଯଦି ଭୁଲ କରିଥିବା, ଆକୁ ଫେଡ଼ିବାକୁ ପଡ଼ିବ, ତାହେଲେ ମଧ୍ୟ ହେଇପାରେ ଏଇଟା ବଡ଼ ସଂଖ୍ୟା ହେଇଥିବ ନା, ସେମିତି କିଛି ହେଇଥାଇପାରେ କି? 63 ସଂଖ୍ୟାଟି ସ୍ଥିର କର ନା, 10 ଏକ୍ସ ପ୍ଲସ୍ ୱାଇ, ତାହେଲେ ଠିକ୍ ଅଛି। 10 plus y 10 y minus x। ଆରେ ଆରେ ଆରେ, ଦେଖ କେଉଁଠି କେତେ ବଡ଼ ଭୁଲ ଦେଖ। ଏଇ ଯେଉଁ 10 ୱାଇ ସଂଖ୍ୟା ଦୁଇଟା ବଦଳେ 10 ୱାଇ ପ୍ଲସ୍ ଏକ୍ସ ହେବ ନା ମାଇନସ୍ ଏକ୍ସ ହେବ? ଆରେ, ଏଇଠି ସଂଖ୍ୟା ଦୁଇଟା ବୋଲେ 10 ୱାଇ ପ୍ଲସ୍ ଏକ୍ସ ହେବନି, ମୁଁ ଏଠି ମାଇନସ୍ କରିଦେଇଛି, ଯାହାକୁ ଅପସନ୍ ସବୁ ଭୁଲ ହେଇଗଲା। ମୋ କଥା ବୁଝୁ ନାହିଁ, ଟିକେ କରେକ୍ସନ୍ କରିଦେବ ଏଇଠି। ଏତେ ସମୟ ନଷ୍ଟ ହେଲା, ସରି ଫର୍ this. କିନ୍ତୁ ଭୁଲ ହେବା ଜୀବନର ମଣିଷ ମାତ୍ରକେ ଭୁଲ। ତେଣୁକରି ତୁମମାନଙ୍କୁ ଦେଖ, ଭୁଲ ହେଲେ ବି ସେଥିରେ ଶିଖିବାକୁ ମିଳେ। ଏଠି କାହିଁକି ମାଇନସ୍ ଅଛି? ତେଣୁକରି ଏଥିରେ ଆମେ କ'ଣ ଶିଖିଲେ? ଆମକୁ ଟିକେ ଟିକେ ଜଗିବାର ଅଛି। ଦେଖ, ଏଠି କ'ଣ କରିବ? 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ତେଣୁକରି ଏଠି ମାଇନସ୍ 10 ୱାଇ, ଏଇଠି କ'ଣ ହେଇଯିବ? ଏଇଠି ମାଇନସ୍ ଏକ୍ସ ହେବ। ଆଚ୍ଛା, ମାଇନସ୍ ଏକ୍ସ ହେଲେ 10 ଏକ୍ସ ମାଇନସ୍ ଏକ୍ସ କେତେ ହେଇଯିବ? ଏଠି ହେଇଯିବ 9 ଏକ୍ସ ହେଇଯିବ। 9 ଏକ୍ସ ଯଦି ହେଇଗଲା, ଟିକେ କରେକ୍ସନ୍ କରୁଛି, କର। 9 ଏକ୍ସ, ଏଠି ୱାଇ ମାଇନସ୍, ଏଠି ମାଇନସ୍ 9 is equal 27। ତା ମାନେ ଏଠି ତୁମେ 9 କମନ୍ ଆଣି ପାରିଥାନ୍ତ। ଯଦି ନ ଆଣିଛ ଠିକ୍ ଅଛି, କଟେଇ ଦେଲେ ଠିକ୍ ଅଛି। ତା ମାନେ ଏଠି କ'ଣ ହେଇଗଲା? ମାଇନସ୍, ଠିକ୍ ଅଛି, 9 9 କଟିଗଲା। ଏଠି 9 9 କେତେ ହେଇଯିବ? ଏଇଠି 9 9 ହେଇଯିବ 18 ଏକ୍ସ। 9 9 ହେଇଯିବ 18 ଏକ୍ସ ହେଇଯିବ। 18 ଏକ୍ସ is equal to କେତେ ହେଇଯିବ? 18 ଏକ୍ସ is equal to 108। ହଉ, 18 ଏକ୍ସ 108। 108 ବାଇ 18 କରିବା। 108 ବାଇ 18 କରିବା। 108 ବାଇ 18 କେତେ ହେବ? 318, 3 3 9, 318, 636। ତାମାନେ ଏକ୍ସର ଭ୍ୟାଲୁ ବାହାରିଲା 6। ଯଦି ଏକ୍ସର ଭ୍ୟାଲୁ ବାହାରିଲା 6, ୱାଇର ଭ୍ୟାଲୁ କେତେ ହେବ? ଏଠି ଏକ୍ସ ୱାଇ ମିଶିକି ହେଇଛି 9, ତେଣୁ ୱାଇର ଭ୍ୟାଲୁ ହେବ 3। ଅତଏବ ଏକ୍ସର ଭ୍ୟାଲୁ ବାହାରିଲା 6, ୱାଇର ଭ୍ୟାଲୁ କେତେ ହେବ? ଚାଲୁନି ଟିକେ ପିଲାମାନେ। ୱାଇର ଭ୍ୟାଲୁ କେତେ ହେଲା? ୱାଇର ଭ୍ୟାଲୁ 3। ତାମାନେ ଦେଖ, ତୁମ ସଂଖ୍ୟାଟି କେତେ ଭାବିଥିଲ? ସଂଖ୍ୟାଟି ହେଉଛି 10 ଏକ୍ସ ପ୍ଲସ୍ ୱାଇ ଭାବିଥିଲ। ତାମାନେ ଏକ୍ସର ଭ୍ୟାଲୁ ପାଇଲ 6, ୱାଇର ଭ୍ୟାଲୁ 3। ତାମାନେ ସଂଖ୍ୟାଟି କେତେ ହେଇଯିବ? ତାମାନେ ଏକ୍ସ ଭ୍ୟାଲୁ 6 ମାନେ 10 ଇଣ୍ଟୁ 6 ପ୍ଲସ୍ ୱାଇ ଭ୍ୟାଲୁ 3, 1060 ପ୍ଲସ୍ 3 is equal to 63। ତମ ଶୁଣୁଛି। ଦେଖ, ମୁଁ ଏଇଟା କାଢ଼ିବାର କାହିଁ କହୁଥିଲି? କାହିଁକିନା ଦେଖ, ଏମସିକ୍ୟୁରେ ଆମକୁ ଅପସନ୍ ଦେଖି କିଛି ଯାଇହେବ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ତ କିଛି କରିପାରିନଥାନ୍ତା। ତେଣୁକରି ମୁଁ କହିଲି ଏଇଟା କରିବି। କିନ୍ତୁ ଆମର ଅସୁବିଧା କ'ଣ ହେଲା? ଏଠି ଗୋଟେ ଚିହ୍ନଟା ଆମେ ମିସ୍ କରିଦେଲେ। ଚିହ୍ନଟି ପାଇଁ ଭାବିଲେ କ୍ୱେଶ୍ଚନ୍ ଭୁଲ, ଏଟା ଭୁଲ, ସେଟା ଭୁଲ, ଅନେକ କଥା ଆସିଲା। ତେଣୁକରି ପିଲାମାନେ, ତୁମକୁ ଏଇଠି କ'ଣ ଦେଖିବାର ଅଛି? ପ୍ଲସ୍ ମାଇନସ୍ ଚିହ୍ନଟାକୁ ଟିକେ ଦେଖିବାର ତୁମକୁ ଅଛି, ହେଲା। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏ ତ ସ୍ପିଡ଼ ଯିବା। 10 ନମ୍ବର ଗଲା, ତାପରେ 11। 11 ଦେଖ, ନିମ୍ନଲିଖିତ କେଉଁ ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର? ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ କ'ଣ କହିଥିଲି? ସଙ୍ଗତ ହେଉଥିବ ଆଉ ସେମାନେ ପୁଣି ସ୍ୱତନ୍ତ୍ର ହେଉଥିବ। ତାମାନେ a one by a two not equal to b one by b two ହେବ କି ପିଲାମାନେ? ସଙ୍ଗତ ଓ ସ୍ୱତନ୍ତ୍ର ମାନେ କ'ଣ? A one by a two not equal to b one by b two। ତାମାନେ ଦେଖ, କେଉଁ ଇକ୍ୱେସନ୍ରେ a one by a two not equal to b one by b two ଅଛି, ତାହେଲେ ସେଇଟା ହେଇଯିବ ଆମର ଆନ୍ସର୍। ଅପସନ୍ ଏ କୁ ଦେଖ। ଅପସନ୍ ଏର କେତେ ନା ଏ ୱାନ୍ ଅଛି 2 2, ବି ୱାନ୍ର ଏଠି ଏ ଟୁ କେତେ ଅଛି? -4, ତାମାନେ -4। ବି ୱାନ୍ କେତେ ଅଛି? -3। ବି ଟୁ କେତେ ଅଛି? 6। ତାମାନେ ଏଟା ଯଦି କରିବା, 2 କେ 2, 2 3 4, ତାମାନେ ହେଲା 1/2। ଏଟା ଗଲେ 3 କେ ମାଇନସ୍ 3 କେ 3, 3 6, ଏଟା -1/2। ଇଏ ମଧ୍ୟ -1/2, ଇଏ -1/2। ତେଣୁକରି ଏଟା ହେବ ନାହିଁ। ଏ ପୁରା କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ବୁଝିହେଉଛି ନା ନାହିଁ? ତାପରେ ଆଉ ଗୋଟେ ଯିବା ନେକ୍ସଟକୁ। ଦେଖ, ଅପସନ୍ ବି କୁ ଚାଲ। ଅପସନ୍ ବିରେ ଅଛି ଏ ୱାନ୍ କେତେ? ୱାନ୍ ବାଇ ବି ୱାନ୍ କେତେ? 1/2, ଠିକ୍ ଅଛି। Sorry, a one by two 1/2। B one କେତେ? ୱାଇ ପାଖରେ ଯିଏ ଅଛି ବି ୱାନ୍, ତାମାନେ ବି ୱାନ୍ କେତେ ଅଛି? ସିଏ ମଧ୍ୟ ୱାନ୍। ବି ଟୁ କେତେ ଅଛି? ଏଠି ଦୁଇ ଅଛି, 1/2। ଇଏ ମଧ୍ୟ ଦୁଇଟା ଇକ୍ୱାଲ୍ ଟୁ। ତେଣୁକରି option A cancel, B cancel। Option C କୁ ଆସ। ଏ ୱାନ୍ ବାଇ ଟୁ, ତାମାନେ ଦୁଇ ବାଇ ଏଠି କେତେ? ଚାରି। ତାମାନେ ହେଲା 1/2, a one by two। B one by b two କେତେ? -3 by -6, -3 by -6। ତାମାନେ ଇଏ ମଧ୍ୟ 1/2। ତେଣୁ ଦୁଇଟା ସମାନ ହେଉଛି, ଆମର ସମାନ ନ ହେବା ଦରକାର। ଇଏ ମଧ୍ୟ କ୍ୟାନସଲ୍। ତାମାନେ option D is the correct answer। Check କରିବା କିଛି ଆବଶ୍ୟକ ନାହିଁ, ତଥାପି ଆମେ ଚେକ୍ କରିଦେବା। ତାମାନେ a one by two 2 by 3, b one by b two -3 by -4। ଦେଖ, ଏଇ ଦୁଇଟା not equal to, which is ମାନେ କ'ଣ ଇକ୍ୱେସନ୍ ଏଇଟାକୁ ସାଟିସ୍ଫାଏ କଲା, a one by two not equal b one by b two। ତାଙ୍କ ତେଣୁକରି ସେଇଟା ସଙ୍ଗତ ଓ ସ୍ୱତନ୍ତ୍ର ହେଲା। ବୁଝାଉଛି? ନେକ୍ସଟ କ୍ୱେଶ୍ଚନକୁ ଚାଲ, 12 ନମ୍ବର। ତା ମାନେ କ'ଣ କହୁଛି ନା କହିଲା, ସେ କହୁଛି x plus y is equal to 3, 2x plus 3y is equal to ସହ ସମୀକରଣ ଦ୍ୱୟର ଡେଲ୍ଟାର ମୂଲ୍ୟ କେତେ? କ'ଣ କହୁଛି ପିଲାମାନେ? ଡେଲ୍ଟାର ମୂଲ୍ୟ। ଆଚ୍ଛା, ତୁମେ କ'ଣ ଡେଲ୍ଟା ଜାଣିଛ କି? ଡେଲ୍ଟାର ଫର୍ମୁଲା କ'ଣ ଥିଲା ନା ଦେଖ, ଡେଲ୍ଟାର ଫର୍ମୁଲା ଥିଲା କି ତୁମେ ଦେଖ, ଏଠି କ'ଣ କରିବ ନା ଏଇଆ ହେଇଯିବ ଏକ, ଏଠି ଏକ୍ସର ଭ୍ୟାଲୁ କେତେ ଅଛି? ଏ ୱାନ୍। ଡେଲ୍ଟାର ଭ୍ୟାଲୁ ନର୍ମାଲ ଏଇଟା ଥିଲାନି କି? A one B two minus A two B one। ଏଇଟା ହେବ A one B two A two B one, ତା ଫର୍ମୁଲା ହେଲା। ଡେଲ୍ଟାର ଫର୍ମୁଲା କ'ଣ? A one B one A two B two, ଏମିତି ଲେଖିବ ହେଲା। ତା ମାନେ ସେଇଟାକୁ ତୁମେ କ'ଣ ଲେଖିପାରିବ? ଯଦି ତୁମେ ଡିଟରମିନାଣ୍ଟରେ କ'ଣ ହୁଏ ନା ଡିଟରମିନାଣ୍ଟରେ ଏଇ ଦୁଇଟା ଏ ୱାନ୍ ବି ଟୁ ସହିତ ମଲ୍ଟିପୁଲ୍ ହେଇଯାଏ, ତାମାନେ ଏ ୱାନ୍ ବି ଟୁ ତାର ମାଇନସ୍ ଚିହ୍ନ ଦେଇଯାଏ, ତାପରେ ଏଟା ମଲ୍ଟିପୁଲ୍ ହେଇଯାଏ ଏ ଟୁ ବି ୱାନ୍। ଆଚ୍ଛା, ତୁମେ ଏଠି ଏ ୱାନ୍ର ଭ୍ୟାଲୁ କେତେ? ଏକ୍ସ ପାଖରେ କିଛି ନାହିଁ ମାନେ ୱାନ୍, ତାମାନେ ୱାନ୍ ରହିଲା। ବି ଟୁର ଭ୍ୟାଲୁ କେତେ? ସେକେଣ୍ଡ ଇକ୍ୱେସନ୍ର ୱାଇ ପାଖରେ ଯେହେତୁ ବି ଟୁ, ତାମାନେ ତିନି, ତାମାନେ ବି ଟୁ ହେଲା ତିନି ମାଇନସ୍ ଏ ଟୁ କେତେ? ଏ ଟୁ ହେଉଛି ସେକେଣ୍ଡ ଇକ୍ୱେସନ୍ର ୱାଇ ଏକ୍ସ ପାଖରେ ଯିଏ ଥିବ, ତାମାନେ ଦୁଇ। ବି ୱାନ୍ କେତେ ନା ଫାର୍ଷ୍ଟ ଇକ୍ୱେସନ୍ ୱାଇ ପାଖରେ ଯେତେ କିଛି ମାନେ ୱାନ୍, ତାମାନେ ୱାନ୍। ତାମାନେ ଦେଖ, ଏଠି ଏକ ତିନି ତିନି ମାଇନସ୍ ଦୁଇ ଏକ, ତାମାନେ ତିନିରୁ ଏକ ହେଲେ ଦୁଇ। ତାମାନେ option C is the correct answer. ବୁଝି ହେଉଛି କି ନାହିଁ? ଅପସନ୍ ସରି ସି is କାହିଁକି ହେବ ରେ? ଦେଖ, କେତେ ସିଲି ମିଷ୍ଟେକ୍ କରୁଛି ରେ। ଦେଖ, ତିନିର ଏଠି ଦୁଇ କେ କେତେ? ଏଟା ଦୁଇ କେ ଦୁଇ ନା, ତିନିରୁ ଦୁଇ ଗଲେ ଏକ ହେବ ନା? ଦେଖୁଛୁ ନା, ଏମିତି କରିକି ଆମେ ବାହାର କରିକି ଭୁଲ କରୁଛନ୍ତି। ତାମାନେ option A is the correct answer. ବୁଝିହେଲା? ଅପସନ୍ ବାହାର ଗଲା। 13କୁ ଆସ। ସମ ସହ ସମୀକରଣର ଲେଖ କିପରି ହୋଇଥାଏ? କହିଲା ସମ ସହ ସମୀକରଣ, ତାମାନେ ଦୁଇଟା ସହ ସମୀକରଣ ସମାନ ହେଇଥିବ, ତା ଲେଖଚିତ୍ର କେମିତି ହେଇଥିବ? ଲେଖଚିତ୍ରଟା କେମିତି ହେଇଥିବ ନା ସମ ସହ ସମୀକରଣର ଲେଖ କିପରି ହୋଇଥାଏ ନା ଏଇଟା ପିଲାମାନେ ହେବ ମୂଳ ବିନ୍ଦୁଗାମୀ ହେବ। କ'ଣ ହେବ ନା ମୂଳ ବିନ୍ଦୁଗାମୀ ହେବ। ହେଲା। 14 ନମ୍ବରକୁ ଆସ ପିଲାମାନେ। 14 ନମ୍ବର, ଏମର କେଉଁ ମାନ ପାଇଁ ସହସମୀକରଣ ସହ ସମାଧାନ ଅନନ୍ୟ ହେବ? ଅନନ୍ୟ ମାନେ ଗୋଟିଏ ହେବ। ଗୋଟେ ସମାଧାନ ପାଇଁ a one by a two is not equal to b one by b two ଥାଏ। ତେଣୁକରି ଏଠି ଏ ୱାନ୍ କେତେ ନା ଏଠି ଏଇଟା ହେଉଛି ଏକ୍ସ ପାଖରେ ଯିଏ ଅଛି ଏ ୱାନ୍, ୱାଇ ପାଖରେ ଯିଏ ଅଛି ବି ୱାନ୍, ଏଇଟା ହେଇଯିବ କେତେ? ଏମ୍ଟା ସେପଟକୁ ଯାଇକି ତାମାନେ ସେଟା ହେଇଯିବ ସି ୱାନ୍। ସି ୱାନ୍ ଯେ କେତେ ହେଇଯିବ? Minus M. ସେଇଭଳିଆ ଏକ୍ସ ପାଖରେ ଯିଏ ଅଛି ହେଇଯିବ ଏ ଟୁ, ଏଟା ହେଇଯିବ ବି ଟୁ, ସେଟା ସେପଟକୁ ପଳେଇଲେ କେତେ? ମାଇନସ୍ 12, ସେଇଟା ହେଇଯିବ ସି ଟୁ। ବୁଝିହେଉଛି ନା ନାହିଁ? ସେ କିଛି ଅସୁବିଧା ନାହିଁ। ତାମାନେ ତୁମେ ଦେଖ, ଲକ୍ଷ୍ୟ କର, ଏ ୱାନ୍ କେତେ ଦେଲା? ଚାରି ବାଇ ଏ ଟୁ ଦେଲା ଦୁଇ, not equal to b one ଦେଲା ମାଇନସ୍ ଫାଇଭ୍, ବି ଟୁ ଦେଲା ମାଇନସ୍ ଥ୍ରୀ। ତାମାନେ କହିଲା ଏମର କେଉଁ ମାନ ପାଇଁ ସମୀକରଣ ଦ୍ୱାରା ସମାଧାନ ଅନନ୍ୟ ହେବ? ସମାଧାନ ଅନନ୍ୟ ମାନେ ଗୋଟିଏ ହେବ, ଗୋଟିଏ ହେବ। ତାପରେ ବି ଟର୍ମ ତ ରହିବ, ସି ଟର୍ମ କିଛି ନାହିଁ। ତେଣୁକରି ତାମାନେ ଦେଖ ପିଲାମାନେ, ଏଠି ଅପସନ୍ ମାଧ୍ୟମରେ ଆମେ ଯାଇପାରିବା। କିନ୍ତୁ ଏଇଠି ଯଦି ଏ ବି ଟର୍ମରେ ଯଦି ଅନନୋନ୍ ଭେରିଏବୁଲ୍ ଦେଇଥାନ୍ତା, ତାହେଲେ ଆମେ ଏଇ ଫର୍ମୁଲା ୟୁଜ୍ କରି କିଛି କାଢ଼ି ପାରିଥାନ୍ତେ। ଦେଖ, ଯେମିତି ଚାରି ପୁଟ୍ କଲ, ଦୁଇ ପୁଟ୍ କଲ, ମାଇନସ୍ ଫାଇଭ୍ ମାଇନସ୍ ଥ୍ରୀ, ଯଦି ଏମ୍ର ଭ୍ୟାଲୁ ଥାନ୍ତା ତାହେଲେ ହୁଏତ କିଛି ହେଇପାରିଥାନ୍ତା। ମୋ କଥା ବୁଝାଉଛି କି ନାହିଁ? କିନ୍ତୁ ଏଠି ସେମିତି କିଛି ନାହିଁ। ଆମେ କ'ଣ କରିବା? ଏଠି ଦେଖ, ଅପସନ୍କୁ ଯିବା, m not equal to six। ଦେଖିବା, ଯଦି ସିକ୍ସ ହେଇଗଲା କ'ଣ ହେବ? ଯଦି ଏମ୍ ସିକ୍ସ ହେଇଯିବ, ତେଣୁ ସିକ୍ସ ବାଇ 12 ହେଇଯିବ କି? ସିକ୍ସ ବାଇ 12 ହେଇଗଲେ କେତେ ହେଇଯିବ ନା ୱାନ୍ ବାଇ ଟୁ ହେବ।
ଆଚ୍ଛା, ଏଠି 1/2 ହେଲେ କିଛି ମାନେ ଫରକ ପଡ଼ିବ କି? କିଛି ଫରକ ପଡ଼ିବ କି? Is equal to ହେଉନାହିଁ। ହଉ, ତାପରେ ଏମ୍ is equal to 12 ହେଲେ କେତେ ହେବ ନା 12 by 12 is equal to 1। ଏଠି ବି କିଛି ଫରକ ପଡ଼ୁଛି ନାହିଁ। ଏମ୍ is equal to 24, ଆଉ ଗୋଟେ ଅପସନ୍ ଦେଇଥିଲା, ଏଠି ଛାଡ଼ି ଦେଇଛି। ଆଚ୍ଛା, ତାମାନେ କ'ଣ ହେବ ନା ସହ ସମୀକରଣ ଦ୍ୱୟର ଏଠି ସମାଧାନ ଅନନ୍ୟ ହେବ। ତେଣୁକରି ଏଇଟା ସେମିତି କିଛି ଅନନ୍ୟ ପାଇଁ ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି କି ଏଠି ପିଲାମାନେ ତୁମେ କ'ଣ କରିବ? ଆଚ୍ଛା, ତାମାନେ ଅନନ୍ୟ ପାଇଁ ଯେଉଁ ଇକ୍ୱେସନ୍ ଦେଇଥିଲା, ତୁମେ ଯଦି ଏଇ ଦୁଇଟା ସିନା not equal ହେବ, ତାପରଟା ମନେକର C1 by C2 ଆମେ କରିବା। C1 by C2 କ'ଣ ହେଇଯିବ ଏଠି ନା ଏମ୍ ବାଇ 12। ଏବେ ଏଇ ଦୁଇଟାକୁ ପିଲାମାନେ ଇକ୍ୱାଲ୍ ଟୁ କଲ, ତାମାନେ -5 by -3 is equal to m by 12। ତାମାନେ ତୁମେ କରିପାରିବ କି, ମାଇନସ୍ ମାଇନସ୍ ପ୍ଲସ୍ କଟିଗଲା, ତେଣୁକରି 12 ପଞ୍ଚା 60 is equal to 3 m। ତିନିର କାଟିଲେ 5/3 ନା, 5/3। ତାମାନେ 5/3 is equal to m by 12, 12 ପଞ୍ଚା 60। ତାମାନେ ଏମ୍ is equal to 20 କେମିତି ହେବ ତାହେଲେ? ସେମିତି ଅପସନ୍ ବି ନାହିଁ, ସେମିତି ଅପସନ୍ ବି ନାହିଁ। ଏମ୍ is equal to 20। ଆଚ୍ଛା, ଏଇ କ୍ୱେଶ୍ଚନଟାକୁ ଟିକେ ତୁମମାନେ ରଖିଥାଅ, ସ୍କିପ୍ କରିଥାଅ, କେତେବେଳେ ପରେ କେତେ ଡିସ୍କସନ୍ କରିଦେବ। ଓକେ, ଟିକେ ଏଠି ଅପସନ୍ ଡି ବି ନାହିଁ, ଏଇଟା ଟିକେ ଆଉ ସ୍କିପ୍ କରିଥାଅ ହେଲା। ନେକ୍ସଟ ଯିବା ଗୋଟେ 15। Root 2x minus root 3y is equal to 0 ଏବଂ root 5x plus root 2y is equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଭେରି ସିମ୍ପଲ୍, ଏକ୍ସର ଭ୍ୟାଲୁ କେତେ ହେବ ଆରାମସେ କହିଦେଇପାରିବ। ଦେଖ, ଇକ୍ୱେସନ୍ 1 କେତେ ଦେଲା? ଇକ୍ୱେସନ୍ root 2x root 3x, ଏଠି root 5x plus root 2 ଅଛି। ତୁମେ ଅପସାରଣ ପଦ୍ଧତି ୟୁଜ୍ କରିଦିଅ। କେଉଁ ପଦ୍ଧତି ପିଲାମାନେ? ଅପସାରଣ ପଦ୍ଧତି ୟୁଜ୍ କରିଦିଅ। ଆଚ୍ଛା, ଅପସାରଣ ମାନେ ଫାଷ୍ଟ ମନେକର ମୁଁ ନେଲି ଫାଷ୍ଟ ଇକ୍ୱେସନ୍, ତୁମେ ମଲ୍ଟିପୁଲ୍ କରିବ କେତେ? ମୁଁ ତୁମେ ଏକ୍ସ ଟର୍ମ କାଟିବାକୁ ଚାହୁଁଛି, ତେଣୁ ଇକ୍ୱେସନ୍ 1ରେ ମଲ୍ଟିପୁଲ୍ କରିବ ରୁଟ୍ 5। ଏଇଟା ବେଶୀ ଥିକ୍ ହେଇଯାଉଛି କି ଟିକେ କମ୍ ନେବା। ରୁଟ୍ 5, ରୁଟ୍ 5 କଲେ କେତେ ହେବ ନା ହେବ ରୁଟ୍ 5 ରୁଟ୍ 2 ଗୁଣିଲେ ରୁଟ୍ 10 ହେବ। ରୁଟ୍ 10 ମାଇନସ୍ ରୁଟ୍ 10 ମାଇନସ୍ କେତେ ହେବ? ପୁଣି ରୁଟ୍ 5 ଗୁଣିବ ଏଇ ରୁଟ୍ 3ରେ, minus root 15 y is equal to 0। Similarly equation 2ରେ କେତେ ଗୁଣିବ? ଇକ୍ୱେସନ୍ 2ରେ ଗୁଣିବ ରୁଟ୍ 2, କାହିଁକିନା ରୁଟ୍ 10 କରିବା ପାଇଁ। ଏଠି ରୁଟ୍ 2କୁ ରୁଟ୍ 5ରେ ହେଇଯିବ ରୁଟ୍ 10, ଏଠି ଏକ୍ସ ଛାଡ଼ି ଯାଇଛି, root 10 x minus, sorry, ଏଠି ପ୍ଲସ୍ ଅଛି, ରୁଟ୍ 2 ଗୁଣିବ ରୁଟ୍ 2, ରୁଟ୍ 2 କେତେ ହେଇଯିବ? 2 ହେଇଯିବ। Root 2 2 2 y is equal to 0 ହେଇଯିବ। ତାହେଲେ ଏଇ କ୍ଷେତ୍ରରେ ଆମେ ମାଇନସ୍ କରିବା। ମାଇନସ୍ କଲେ କ'ଣ ହେବ ନା ଏଇଟା root 10 x root 10 x କଟିଯିବ। ଏଠି ଦେଖ, ଏଠି ମାଇନସ୍ ରୁଟ୍ 15 ୱାଇ ଅଛି, minus root 15 y minus 2 y is equal to 0। ଦେଖ, ତୁମେ ୱାଇ ଟେକିଂ କମନ୍ ଆଣ, ତା ମାନେ ୱାଇ ଟେକିଂ କମନ୍ ଆସିଲେ କେତେ ହେଇଯିବ? ମାଇନସ୍ ୱାଇ ଟେକିଂ କମନ୍ ଆଣ। ମାଇନସ୍ ୱାଇ ଟେକିଂ କମନ୍ ଆଣିଲେ ହେଇଯିବ root 15 minus 2 is equal to କେତେ ହେଇଯିବ? 0। ତେଣୁ ପିଲାମାନେ, ଏଇଠି ଖାଲି ୱାଇଟା କେତେ ହେଇଯିବ ନା 0 ହେଇଯିବ। ଏ ସବୁ ସେପଟକୁ ପଳେଇବ। ୱାଇ ହେଇଯିବ କେତେ ନା 0। ଯଦି ୱାଇ ପାଇଗଲେ 0, ତୁମେ ଯେକୌଣସି ଇକ୍ୱେସନ୍ ଗୋଟେ ପୁଟ୍ କର। ମନେକର ଏଇ ଇକ୍ୱେସନ୍ ମୁଁ ପୁଟ୍ କରୁଛି y is equal to 0, ତାମାନେ କ'ଣ ହେବ ନା root 5 x plus root 2 y is equal to 0। ତାମାନେ ତୁମେ ଏଠି root 5 x Plus root 2 into 0 is equal to 0। ଏଇ ଟର୍ମଟା ଟୋଟାଲ୍ ଜିରୋ ହେଇଯିବ। ତାମାନେ କେତେ ହେଇଯିବ? Root 5 x is equal to 0। ତେଣୁକରି ଏକ୍ସ ମଧ୍ୟ ହେଇଯିବ ଜିରୋ। ସେ ହେଲା କେଉଁଟା ଅପସନ୍ କରେକ୍ଟ ନା ଅପସନ୍ ଡିରେ ଦେଇଛି x is equal to 0। ତାମାନେ 15 ନମ୍ବରର ଅପସନ୍ ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା କି ନାହିଁ? ହେଲା। ତାପରେ ଦେଖ, ହଁ, ଠିକ୍ ଅଛି। ତାପରେ ଚାଲ 16 ନମ୍ବରକୁ। 16 ନମ୍ବର କ'ଣ କହୁଛି? ଯଦି AM not equal to BL ହୁଏ, ତାମାନେ ଏ ଏମ୍ଟା not equal to BL ଦେଇଛି, ତେବେ x plus by is equal to c, L x plus M y is equal to n ସମୀକରଣ ଦ୍ୱୟର କେଉଁଟା ରହିବ? ଆଚ୍ଛା, ତାମାନେ ଇଏ ଗୋଟେ ଦେଲା ସମୀକରଣ x plus b y is equal to c, ଆଉ ଗୋଟେ ଦେଲା L x plus M y n। ତାହେଲେ ସେଇ ସମୀକରଣ ଦ୍ୱାରା ସେ କହିଦେଇଛି କ'ଣ ନା କ'ଣ ରହିବ ମୋତେ କୁହ। ଆମେ ପ୍ରଥମେ କାଢ଼ିବା a one by a two ବାହାର କରିବା, b one by b two ବାହାର କରିବା, c one by c two ବାହାର କରିବା। ତାପରେ ଦେଖିବା ସେମାନେ ରିଲେସନ୍ କ'ଣ ଅଛି। ଆଚ୍ଛା, ଏ ୱାନ୍ ଏ ଟୁ ମାନେ ଏଠି ଏ, ଏଠି ଏଲ୍, ତାମାନେ ଏ ବାଇ ଏଲ୍। ଏଠି b one by b two, ଏଠି ବି, ଏଠି ଏମ୍, ତାମାନେ ବି ବାଇ ଏମ୍। ଏଠି c one by c two ମାନେ ଏଠି ସିଟା ସେପଟୁ ପଳେଇବ, minus c divided by n, minus n, ତାମାନେ ଇଏ ମଧ୍ୟ ହେଇଯିବ ସି ବାଇ ଏନ୍। ଆଚ୍ଛା, ଇଏ ଗୋଟେ ଟର୍ମ ରହିଲା, ଏଟା c one by c two ରହିଲା, ଏଇ ଟର୍ମଟା ରହିଲା, ଏଟା ବି ବାଇ ଏମ୍ ରହିଲା। ଏଟା କେଉଁ ଟର୍ମ ରହିଲା? ଏଇ ଟର୍ମଟା। ଏଠି ଏ ୱାନ୍ ବାଇ ଟୁ ଏଇଟା ରହିଲା, ଏ ବାଇ ଏଲ୍। ଦେଖ ପିଲାମାନେ, ଯଦି ମୁଁ କହିଲି ଏଇ ଦୁଇଟାକୁ ଫାଷ୍ଟ not equal to ନେବି, ଆମର ତିନିଟା ପଢ଼ିଛନ୍ତି, either a one by a two not equal to b one by b two ହେବ, ନହେଲେ a one by a two is equal to b one by b two is equal to c one by c two ହେବ, ନହେଲେ ହେବ a one by a two is equal to b one by b two not equal to c one by c two ହେବ। ଏତେ କଥା ପଢ଼ିଛନ୍ତି ତ। ଆମେ ପ୍ରଥମେ କେସ୍ ଯଦି ଏଇ କେସ୍ଟା ନେବା, ଫାଷ୍ଟ କେସ୍ ଯଦି ନେବା, ତାହେଲେ କ'ଣ ହେବ? ତାହେଲେ ଏଇ ଦୁଇଟା ଯଦି ମୁଁ not equal to କରିବି, ତାମାନେ କ'ଣ କରିବି? ଦେଖ, ଅଲଗା କାଳି ୟୁଜ୍ କରୁଛି। ତାମାନେ ହେବ ଯଦି a by L not equal to b by M ମୁଁ କରୁଛି, ତାମାନେ ଏଇଟା ହେଇଯିବ କି a m not equal to b l ହେଇଯିବ କି? ସିଏ ବା ସେଇଟା କହୁଛି, ସେଇଟା ହଁ ହେଉଛି, ସିଏ ଦେଇଦେଇଛି। ଯଦି ଦେଇଦେଇଛି, ତାହେଲେ ସେଇଟା ସମାଧାନ ଅନନ୍ୟ ହେବ କି? ଗୋଟିଏ ମାତ୍ର ସମାଧାନ ହେବ କି? ତାମାନେ 16ର ଅପସନ୍ ଏଟା ହେଇଯିବ କି ନାହିଁ? ଦେଖୁଛ ନାହିଁ, ପରୀକ୍ଷାଟା କୁଆଡ଼େ ପଚାରୁଛି ଦେଖ। ତୁମେ ଯଦି ବେସିକ୍ ବା କନସେପ୍ଟ କ୍ଲିୟର ହେଇନଥିବ, ତାହେଲେ କେବେ କରିପାରିବ ନାହିଁ। ନେକ୍ସଟକୁ ଆସ, 17 ନମ୍ବର କହିଲେ ଗ୍ରାଫ କାଗଜରେ 3 x is equal to y ସମୀକରଣ ଲେଖର ଅବସ୍ଥିତ କ'ଣ ହେବ? ଦେଖ, 3 x is equal to y graph ଚିତ୍ରରେ କ'ଣ ହେବ? ତୁମେ ଦେଖ, କେମିତି ଜାଣିବ ଏଇଟା ଗ୍ରାଫ ଚିତ୍ରରେ କ'ଣ ହେବ? ଦେଖ, ଆମେ ଯେତେବେଳେ ପିଲାମାନେ ଲେଖଚିତ୍ର ଆଙ୍କୁଥିଲେ, ପ୍ରଥମେ ଏଇଟା ମୁଁ ଲେଖିବି, ସେଇଟା ମୁଁ ଲେଖିପାରିବି, y is equal 3 x ବି ଲେଖିପାରିବି, କିଛି ନୁହଁ। ଆମେ ଏମିତି ଗୋଟେ ବକ୍ସ କାଟୁଥିଲେ କି? ବକ୍ସ କାଟିକି ଏକ୍ସର ଭ୍ୟାଲୁ ଲେଖୁଥିଲେ, ୱାଇର ଭ୍ୟାଲୁ ଲେଖୁଥିଲେ। ଆଚ୍ଛା, ମୁଁ ଯଦି ଏକ୍ସର ଏଠିକି ଜିରୋ ନେଇଯିବି, ତାମାନେ ଏଇଠି ମୁଁ ଜିରୋଟା ପୁଟ୍ କରିଦେଲି ଏକ୍ସର ଭ୍ୟାଲୁ, ତାହେଲେ ୱାଇ ମଧ୍ୟ ଜିରୋ ହେଇଯିବ କି? ତାମାନେ ଏଇଟା ଜିରୋ ଜିରୋ ମାନେ ଜିରୋ ଜିରୋଟା କେଉଁଠି ଥାଏ? ଜିରୋ ଜିରୋଟା ଏଇଟା ମୂଳ ବିନ୍ଦୁ ଥାଏ କି ନାହିଁ ପିଲାମାନେ? କାହାର ମୂଳ ବିନ୍ଦୁ ନା ଗ୍ରାଫର। ଇଏ ଗୋଟେ ଗ୍ରାଫ, ଇଏ ଗୋଟେ ଗ୍ରାଫ, ତାମାନେ ଇଏ ହେଇଗଲା ଜିରୋ ଜିରୋ, ତାମାନେ ଏଇଟା ମୂଳ ବିନ୍ଦୁଗାମୀ ହେବ। 17 ନମ୍ବର କେଉଁଟା ହେଇଯିବ? 17 ନମ୍ବର ବି ହେଇଯିବ ମୂଳ ବିନ୍ଦୁଗାମୀ। ବୁଝିଲେ ନା? ଆଚ୍ଛା, 18 ନମ୍ବରକୁ ଆସ। କହିଲେ 2 x plus y, sorry, 2 x minus 5 y plus 3 is equal 0 ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ସମାନ୍ତର ହେବ? ଆଚ୍ଛା, ଗୋଟେ ଇକ୍ୱେସନ୍ ଦେଇଦେଲା ତୁମକୁ, ଦେଲା 2 x minus 5 y plus 3 is equal to 0। ଏଥିରେ ତୁମର ଏ ୱାନ୍ ପାଇଗଲ 2, ବି ୱାନ୍ ପାଇଗଲ -5, ସି ୱାନ୍ ପାଇଗଲ 3। ତା ମାନେ ଏଇଟା କେଉଁଟା ସମାନ୍ତର? ସମାନ୍ତର ମାନେ କ'ଣ? ସମାଧାନ ଅସମ୍ଭବ।
ଆଉ ସମାନ୍ତର ପାଇଁ ଇକ୍ୱେସନ୍ଟା କ'ଣ ନା ଏ ୱାନ୍ ବାଇ କ'ଣ ହେବ ନା a one by a two is equal to b one by b two not equal to c one by c two। ତା ମାନେ ଦେଖିବା କେଉଁଟା ହେଉଛି। ଏଠି ଫାଷ୍ଟ ଅପସନ୍କୁ ଆସ। ଫାଷ୍ଟ ଅପସନ୍କୁ ଯଦି ଦେଖିବା, ଏଠି ଏ ଟୁ ହେଉଛି 4। ତା ମାନେ ଏଠି ଯଦି କରିବା ଆମେ 4 କରିବା, ଏଇଠି ମୁଁ ଡାଇରେକ୍ଟ କରୁଛି, ଏଇଠି ମୁଁ ଯଦି 4 କରୁଛି, ଡିଭାଇଡ଼ ବାଇ 4, ଏଠି ବି ଟୁ କେତେ ନା 10, ଏଠି କେତେ ନା ମାଇନସ୍। ଦେଖ, 2 ବାଇ 4, ଏଟା ହେଲା 1 ବାଇ 2, ମାଇନସ୍ 5 ବାଇ ମାଇନସ୍ 10 କେତେ ହେଲା? ୱାନ୍ ମାଇନସ୍ 1 ବାଇ 2। ଏଠି 3 by minus 6, minus 1 by 2। ତାମାନେ ଏଇ ଗୋଟିଏଟା ସମାନ ହେଉନି, ନହେଲେ ଏଇଟା ସମାନ ହେଉଛି। ଆରେ ଇଏ ତ ଅନନ୍ୟ ସମାଧାନ ସମ୍ଭବ ଭଳିଆ ଦେଖାହେଉଛି। କାହା ଭଳିଆ? ଅନନ୍ୟ ସମାଧାନ। ସିଏ କହୁଛି ସମାନ୍ତର ହେବ, ତାମାନେ ଏଇଟା ମଧ୍ୟ କ'ଣ ହେଇଗଲା? ଭୁଲ ହେବ। ତାମାନେ ଏଇ ରେଖା ଦ୍ୱୟ ପରସ୍ପର ଛେଦି ହେଇଯାଉଛି, ଏଇଟା ଭୁଲ ହେଲା। ତେଣୁକରି ଏଇଟା ମଧ୍ୟ ହେବ ନାହିଁ। ଆମେ ଯିବା ନେକ୍ସଟକୁ ଯିବା। ଆଚ୍ଛା, ନେକ୍ସଟ କେଉଁଟା ନା ଅପସନ୍ ବିକୁ ଯିବା। ଅପସନ୍ ବିରେ କ'ଣ ଦେଲା ନା 6 ମାଇନସ୍ 15 ମାଇନସ୍ 9। କାହିଁକି ଲେଖୁଛି ଦେଖ, ଡାଇରେକ୍ଟ ଲେଖୁଛି। ତାମାନେ ଏଇଟା 2 ବାଇ 6 ହେଇଯିବ, 1 ବାଇ 3, 5 by minus 5 by minus 15, minus by minus କଟିଯିବ। ତାମାନେ ଇଏ ହେଲା 1 ବାଇ 3, 3 ବାଇ 9। ଏଠି ଯେଉଁ ମାଇନସ୍ 1 ବାଇ 3 ହେଉଛି, ଏଇ ଦୁଇଟା ଇକ୍ୱାଲ୍, ଏଇ ଦୁଇଟା ଇକ୍ୱାଲ୍ ଟୁ ନୁହଁ। ତାମାନେ ଆମେ କହିପାରିବା ଏଇକୁ ସାଟିସ୍ଫାଏ କରୁଛି। ତେଣୁକରି option B is your correct answer। ବୁଝିହେଲା କି ନାହିଁ 18 ନମ୍ବର? ନେକ୍ସଟକୁ ଯିବା 19 ନମ୍ବର। ଆଉ ତାହେଲେ ଏଠି ଚେକ୍ କରିଦେବା 18 ନମ୍ବର କେତେ, 18 ବି ଦେଇଛି କି ନାହିଁ? ହଁ, 18 ବି ଠିକ୍ ଅଛି। ନେକ୍ସଟ ଚାଲ 19 ନମ୍ବର। ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର? ଆଚ୍ଛା, ସଙ୍ଗତ ସ୍ୱତନ୍ତ୍ର ପାଇଁ ଆମର କ'ଣ କହିଥିଲି? ସଙ୍ଗତ ହେଉଥିବ, ସ୍ୱତନ୍ତ୍ର ହେଉଥିବ। ତାମାନେ ରେଖା ଦ୍ୱୟ ପରସ୍ପର ଏମିତି ଛେଦି ହେଉଥିବେ କି? ତାହେଲେ ତାଙ୍କର ଇକ୍ୱେସନ୍ କ'ଣ ସାଟିସ୍ଫାଏ କରୁଥିବ? A one by a two not equal to b one by b two ହେଉଥିବ। ଦେଖ କେଉଁଠି ସମାନ। ଏଠି ଦେଖ, ଏଠି 1 ଅଛି, ଏଠି 2 ଅଛି, ତାମାନେ 1 ବାଇ 2 ହେଲା। ଏଠି 1 ଅଛି, ଏଠି 2 ଅଛି, ଏଠି 1 ବାଇ 2 ହେଲା। ଏ ଦୁଇଟା ଇକ୍ୱାଲ୍ ହେଇଯାଇଛି, ତେଣୁ ଏଇଟା ହେବ ନାହିଁ। ଏଠି ଦେଖ, 2 ବାଇ 6, ତାମାନେ 1 ବାଇ 3। ଏଠି ମାଇନସ୍ 3 ବାଇ ମାଇନସ୍ 4, ମାଇନସ୍ 3 ବାଇ ମାଇନସ୍ 4। ହଁ, ଏଇ ଦୁଇଟା not equal, ତାମାନେ option B is the correct। ବୁଝି ହେଉଛି ନାହିଁ? 19 ନମ୍ବର। ଫାଷ୍ଟ ଫାଷ୍ଟ ତୁମକୁ ବହୁତ ସ୍ଲୋରେ ଯାଉଥିଲି, କିନ୍ତୁ ଏବେ ଦେଖ, ତୁମେ ଦେଖୁ ଦେଖୁ ଜାଣିପାରୁଛ। ତାହେଲେ ଅପସନ୍ କ'ଣ ହେଇଗଲା 19 ନମ୍ବର? 19 ନମ୍ବର ବି, ବିଟା ଏଇଟା ଦେଖ, 2 ବାଇ 6, 2 ବାଇ 6, ଏଟା ମାଇନସ୍ 3 ବାଇ ମାଇନସ୍ 4। ଆରେ ଆରେ ଆରେ, ପୁଣି ସେଇ ଭୁଲ କଲେ କିରେ? ଏଠି ଦେଖ, ଏଇଠି ପୁଣି ଭୁଲ କଲେ, ଅପସନ୍ ବି ହେବନି। କାହିଁକି ନା ଦେଖ, ଏଠି ଏକ୍ସ ଟର୍ମ ଦେଇଛି, କିନ୍ତୁ ଏଠି ଫାଷ୍ଟ ଟର୍ମ କ'ଣ ଦେଇଦେଇଛି କିରେ? ସେଇଭଳିଆ ଏଠି ୱାଇ ଦେଇଦେଇଛି, ତେଣୁକରି ଏଠି ହେବନି। ଏଇଠି ଦେଖ, ଏଠି ଏଇଠି ଲେଖିଦେଉଛି, ଏଠି ଏ ୱାନ୍ ଦେଇଛି କେତେ? 2। ଏଠି କିନ୍ତୁ ଏଇ କେସ୍ର ଏ ଟୁ କେତେ ଦେଇଛି? ଏ ଟୁ ମୁଁ 6 ନେଇଯାଇଥିଲି, କିନ୍ତୁ ଏଠି ଏ ଟୁ କେତେ ହେବ? ମାଇନସ୍ 4। ବୁଝିହେଉଛି କି ନାହିଁ? ଏଠି ବି ୱାନ୍ କେତେ ଦେଲା? ବି ୱାନ୍ ମାଇନସ୍ 3, ମାଇନସ୍ 3। କିନ୍ତୁ ଏଠି ବି ଟୁ କେତେ ଦେଲା? ବି ଟୁ ହେଇଯିବ, ଏଇଟା ବି ଟୁ ହେଇଯିବ ନା, ଏଇଟା ଏକ୍ସ ପାଖରେ ଯେଉଁଟା ଏ ୱାନ୍ ହେବ, ଏଇଟା ହେବ 6 ହେଇଯିବ, 6। ତାମାନେ ଦେଖ କେତେ ହେଇଗଲା? 2 ବାଇ ମାଇନସ୍ 4। A one by two କାଢ଼ିବା, b one by b two କାଢ଼ିବା। ତାମାନେ 2 ବାଇ ମାଇନସ୍ 4 କେତେ ଯିବ? ମାଇନସ୍ 1 ବାଇ 2। ଏଟା ହେଇଯିବ ମାଇନସ୍ 1 ବାଇ 2। ତାମାନେ ଏ ତ ଦୁଇଟା ଇକ୍ୱାଲ୍ ହେଇଯାଉଛି, କିନ୍ତୁ ଆମେ ଏଠି ଟିକେ ଉଲ୍ଟେଇ ଦେଇଥିଲା ବୋଲି ଆମେ ଭୁଲ କରିଦେଉଥିଲେ, ହଁ କି ନା? ତେଣୁକରି ଏଟା ମଧ୍ୟ ହେବ ନାହିଁ। ତାମାନେ ଅପସନ୍ ସିକୁ ଆସିବା। ଏଟା ମୁଁ କାଟୁଛି, ଅପସନ୍ ସିକୁ ଦେଖିବା। ହେଲା, ଅପସନ୍ ସିରେ ଦେଖ, ଅପସନ୍ ସିରେ କ'ଣ ନା ଅପସନ୍ ସିରେ ଏ ୱାନ୍ ଦେଇଛି 2, ଏ ଟୁ ଏକ୍ସ ପାଖରେ କିଏ? ହଁ, 3। ଏଠି ବି ୱାନ୍ କେତେ? ମାଇନସ୍ 3। ଏଠି ବି ଟୁ କେତେ? ମାଇନସ୍ 4। ଏଠି ମାଇନସ୍ ମାଇନସ୍ କଟିଯାଉ, 3 ବାଇ 4। କ'ଣ 2 ବାଇ 3 ଯେ 3 ବାଇ 4 ସହିତ ସମାନ କି? ନା, କେବେ ସମାନ ନୁହେଁ। ତାମାନେ ଯେଉଁଟା ସମାନ ନୁହେଁ ସେଇଟାକୁ ସମ୍ମାନ ଜଣାଇ ଆମର ଆନ୍ସର୍ ହେଇଯିବ କ'ଣ? Option C. ତାହେଲେ ବିଟା ହେଇଯିବ ଭୁଲ, ଏଇଟା ହେଇଯିବ ଭୁଲ, ସି ଡିଟା ହେଇଯିବ ଭୁଲ। ଆନ୍ସର୍ ହେଉଛି ଏଇଟା ଆନ୍ସର୍। ବୁଝିହେଲା? ତାପରେ ଆସ 20 ନମ୍ବରକୁ। ତାପରେ ଆସ 20 ନମ୍ବରକୁ। କହିଲା ସହ ସମୀକରଣ ଏଇଟା ଏଇଟା ଲେଖ ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ, ତାର ସ୍ଥାନାଙ୍କ କେତେ? ଦେଖ, ସ୍ଥାନାଙ୍କ ତାର ହେଇଥିବ ଯାହାର ସେ ସମାଧାନ ସାଟିସ୍ଫାଏ କରୁଥିବ, ମୁଁ କହିଛି। ତାମାନେ ଏଇଟା ହେଉଛି ଫାଷ୍ଟ ଏକ୍ସ ୱାଇକି ନେବ, ଏଇଟା ହେଉଛି ଏକ ଏକ୍ସ ନିଅ, ମାଇନସ୍ ୱାନ୍କୁ ୱାଇ ନେବ, କାହିଁକି ନା ଏମିତି ଥାଏ, ଏକ୍ସ ୱାଇ ଫର୍ମାଟ୍ରେ ଥାଏ ନା ନାହିଁ? ଆଚ୍ଛା, ଯଦି ୱାନ୍ ମାଇନସ୍ ୱାନ୍ ନେଲ, ଦେଖିଲ ଏଠି ୱାନ୍ ଏକ୍ସ ଜାଗାରେ ୱାନ୍ ପକାଅ, ୱାଇ ଜାଗାରେ ମାଇନସ୍ ୱାନ୍ ପକାଅ, ୱାନ୍ ମାଇନସ୍ ୱାନ୍ ଜିରୋ ହେଇଯାଉଛି। ଏଠି କିନ୍ତୁ ଟୁ ଦେଇଛି, ତେଣୁକରି ଏଇଟା ହେବ ନାହିଁ। ବିକୁ ଆସ, ଏକ୍ସ ଜାଗାରେ 2 ପକାଅ, ଏକ୍ସ ଜାଗାରେ 2 ପକାଅ, ୱାଇ ଜାଗାରେ 0 ପକାଅ, 2 ପ୍ଲସ୍ 0 ଯା 2। ଏଇଟା ଠିକ୍ ଅଛି, ଫାର୍ଷ୍ଟ ଇକ୍ୱେସନ୍ ସାଟିସ୍ଫାଏ କଲା। ସେକେଣ୍ଡ ଇକ୍ୱେସନ୍ ଦେଖ, ସେକେଣ୍ଡ ଇକ୍ୱେସନ୍ କେତେ? X minus y is equal to 0। ଏଠି ଏକ୍ସର ଭ୍ୟାଲୁ 2 ପୁଟ୍ କର, ୱାଇର ଭ୍ୟାଲୁ 0 ପୁଟ୍ କର, 0, ତେଣୁ 2 ହେଲା। ତାମାନେ ସାଟିସ୍ଫାଏ କରୁନାହିଁ। ତେଣୁ ଏ ଗୋଟେ ଇକ୍ୱେସନ୍ ସାଟିସ୍ଫାଏ କଲା, ସେକେଣ୍ଡ ଇକ୍ୱେସନ୍କୁ ସାଟିସ୍ଫାଏ କଲା ନାହିଁ। ତାହେଲେ ଆସିବ କ'ଣ? ଅପସନ୍ ସିକୁ ଆସ। ସି କେତେ ହେଇଯିବ ନା ସି ଦେଇଛି 0 2। ତାମାନେ 0 2 ମାନେ କେତେ? ଏକ୍ସ ୱାଇ। ତାମାନେ ଏକ୍ସର ହେଇଯିବ 0, ୱାଇ ହେଇଯିବ 2। ତାମାନେ ଦେଖ, ଏଠି x 0 plus 2 2, first equation ତ ସାଟିସ୍ଫାଏ କଲା। ସେକେଣ୍ଡକୁ ଦେଖ, ଏକ୍ସର ଭ୍ୟାଲୁ କେତେ ଦେଇଛି? ଏକ୍ସର ଭ୍ୟାଲୁ ଦେଇଛି 0, ୱାଇର ଭ୍ୟାଲୁ ଦେଇଛି 2। ତାମାନେ 0 ମାଇନସ୍ 2 ବା ମାଇନସ୍ 2, ଏଠି 0। ତାମାନେ ଇଏ ମଧ୍ୟ ସାଟିସ୍ଫାଏ କଲା ନାହିଁ। କେଉଁଟା? ସି ମଧ୍ୟ ସାଟିସ୍ଫାଏ କଲା ନାହିଁ। ଡିକୁ ଆସ। ଡିକୁ ଦେଖ, ଏକ୍ସ ପ୍ଲସ୍ ଏକ୍ସ, ତାମାନେ 1 ପ୍ଲସ୍ 1 2, ସାଟିସ୍ଫାଏ କରୁଛି। X minus y is equal to 0, x ଜାଗାରେ 1 ପକେଇଲ, ମାଇନସ୍ ୱାଇ ଜାଗାରେ 1 ପକେଇଲ, 1 minus 1 is equal to 0। ତାମାନେ ଏଇଟା ସାଟିସ୍ଫାଏ କରୁଛି। ଆନ୍ସର୍ ଡି ହେଉଛି ଆନ୍ସର୍ ହେଲା। ତାମାନେ ଅପସନ୍ ଡି ହେଉଛି ଆନ୍ସର୍। ତାପରେ ଆସିବା କେଉଁଠିକି? ଟିକେ ଗୋଟେ ମିନିଟ୍ ବ୍ରେକ୍ ନେବ, ଖାଲି ପାଣି ପିଇଦେ। ଅପସନ୍ କେଉଁଠି ଆସିବା? ଦେଖ, 21 ନମ୍ବରକୁ ଯିବା, କ୍ୱେଶ୍ଚନ୍ ନମ୍ବର 21। ଗୋଟେ ମିନିଟ୍ ରେଷ୍ଟ। ଦେଖ, question number 21, 2x plus 3y minus 5 is equal to 0 ସମୀକରଣର ଏକ ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ଦେଖ, ସମୀକରଣର ସମାଧାନ ଅର୍ଥାତ୍ ସେଇ ସମୀକରଣରେ ଯଦି ୟାର ଭ୍ୟାଲୁ ପୁଟ୍ କରାଯାଏ, ୟାର ଭ୍ୟାଲୁ ଅର୍ଥାତ୍ କ'ଣ? ଏଇଟା ହେଉଛି ଏକ୍ସ ୱାଇର ଭ୍ୟାଲୁ। ତା ମାନେ ଏଠି ଏକ୍ସ ତୁମକୁ ଦେଇଦେଲା 1, ଆଉ ବି ୱାଇ ଭ୍ୟାଲୁ କେତେ ଦେଲା? ଆଣ୍ଡ ୱାଇର ଭ୍ୟାଲୁ ଦେଲା ବିଟା। ଏଇ ଏକ୍ସ ୱାଇର ଭ୍ୟାଲୁ କେଉଁଠି ପୁଟ୍ କରିବ ଏଇ ଇକ୍ୱେସନ୍ର? ଇକ୍ୱେସନ୍ କ'ଣ ଦେଇଛି ନା 2x plus 3y minus 5 is equal to 0। ତା ମାନେ 2 ଗୁଣନ ଏକ୍ସ ଦେଇଛି 1, ପ୍ଲସ୍ 3 ଗୁଣନ ୱାଇ ଦେଇଛି beta, minus 5 is equal to 0। ଦୁଇରେ ଗୁଣ 2 plus 3 beta minus 5 is equal to 0। ତାମାନେ ଦେଖ, 3 ବିଟା ରହିଲା, 3 ବିଟା, 2 ମାଇନସ୍ 5 ହେଲା କେତେ? Minus 3 is equal to 0। ତାମାନେ କ'ଣ ହେଇଯିବ? ବିଟା କେତେ ହେଇଯିବ ନା 3 by 3 is equal to 1। ତାମାନେ ଏଇଟା ହେଇଯିବ ଆନ୍ସର୍। ବିଟା କେତେ ହେଇଯିବ? ବିଟା ହେଇଯିବ 1। 21 ନମ୍ବର ଅପସନ୍ କେତେ ହେଇଯିବ? 21 number option A is the correct answer. ତାପରେ ଚାଲ 22 ନମ୍ବରକୁ। କହିଲା କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ? ମୁଁ ବାରମ୍ବାର କହୁଛି, ଅନନ୍ୟ ମାନେ a1 by a2 not equal to b1 by b2। ତାମାନେ ଦେଖ ପିଲାମାନେ, a1 by a2 ମାନେ କ'ଣ? ଏ ୱାନ୍ ଦେଖ ଏଠି ଟୁ, ଏ ଟୁ କେତେ? -4। ତାମାନେ 2 by -4। B1 କେତେ? -1। ଏଠି ବି ଟୁ କେତେ? ଟୁ। ତାମାନେ ଦୁଇ କେ ଦୁଇ, ଦୁଇ ତିନି ଚାରି। ଇଏ ମଧ୍ୟ -1 ବାଇ 2, ଇଏ -1 ବାଇ 2 ତ ସମାନ ହେଉଛି। ଆମର କନସେପ୍ଟ କହୁଛି ସମାନ ନ ହେବା ଦରକାର। ତାମାନେ ଏଇଟା କ'ଣ ହେଇଗଲା? ଭୁଲ ହେଇଗଲା। ତାମାନେ ଅପସନ୍ ଏଟା ଭୁଲ ହେଇଗଲା। ବିକୁ ଆସ। ବି ରହୁଛି ଏ ୱାନ୍ କେତେ ନା 1, ଡିଭାଇଡ଼େଡ଼ ବାଇ ଏ ଟୁ କେତେ ନା 1। ଆଚ୍ଛା, ବି ୱାନ୍ କେତେ? ୱାନ୍। ବି ଟୁ କେତେ? -1। ଆରେ ଆରେ ଆରେ, ଏଇଟା ତ ୱାନ୍ ବାଇ ୱାନ୍, ଏଇଟା ୱାନ୍ ବାଇ -1। ଏଇଟା ପ୍ଲସ୍ରେ ଅଛି, ଏଇଟା ମାଇନସ୍ରେ ଅଛି। ତାମାନେ ଏଇଟା not equal to. ଆଉ ଯେଉଁଟା not equal to ସେଇଟା ହେଉଛି ଆମର ଆନ୍ସର୍। ତାମାନେ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। 22ର ଅପସନ୍ ବି ହେଉଛି। ତାପରେ 23କୁ ଆସ। 23ରେ ଦେଲା ନିମ୍ନଲିଖିତ ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ। ତାମାନେ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦେଇନି, କେଉଁ କେଉଁ ଦୁଇଟା ଇକ୍ୱେସନ୍? ତାମାନେ ଇକ୍ୱେସନ୍ ଏଇଟା k x plus, sorry, k x minus 5y minus 2 is equal to 0, ଇଏ ଗୋଟେ ଇକ୍ୱେସନ୍। ଆଉ ଗୋଟେ ଦେଇଛି କେତେ? 6x plus 2y minus 3 is equal 0। ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଛି, ସେ ଇକ୍ୱେସନ୍ ଦ୍ୱୟ କ'ଣ ଦେଇଛି? ଅସଙ୍ଗତ। ଆଚ୍ଛା, ଅସଙ୍ଗତ ହେଲେ ଆମେ କ'ଣ କହିଥିଲେ କି ସେ ରେଖା ଦ୍ୱୟ କେମିତି ହେବ ନା ରେଖା ଦ୍ୱୟ ସମାନ୍ତର ହେବ, ସେଟା ମିଶେଇବା ନାହିଁ, ସେଥିପାଇଁ ଅସଙ୍ଗତ। ଆଚ୍ଛା, ଅସଙ୍ଗତ ହେଲେ ତବେ ଇକ୍ୱେସନ୍ କ'ଣ ହେଇଯିବ ନା a1 by a2 is equal to b1 by b2 not equal to c1 by c2। ତାମାନେ ଆମେ ଦେଖିବା ଏଇଟାକୁ ସେଇଆ କରିବା। ତାମାନେ ଏ ୱାନ୍ ଜାଗାରେ ପକାଇବା କେତେ? K। K by a2 ଜାଗାରେ କେତେ ପକାଇବା? 6। K by 6 is equal to minus 5 by 2। ତାପରେ not equal to ହେବ, not equal to C କେତେ ନା -2 by -3। ଆଚ୍ଛା, ସେ ପଚାରିଛି କେର ଭ୍ୟାଲୁ କେତେ। ଦେଖ, ଏଇଠି ଏଇ ଟର୍ମରେ କେ ଅଛି, ତାମାନେ ଏଇଟାକୁ ୟା ସହିତ ଆମେ ଇକ୍ୱାଲ୍ ଟୁ କରିଦେଲେ ପାଇଯିବା। ତାହେଲେ ଆମେ ତାକୁ ସେ ଲେଖିପାରିବା କେ ବାଇ ସିକ୍ସକୁ -5 ବାଇ 2 ଲେଖିପାରିବା କି?
ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ହେଇଯିବ କି 2k is equal to minus 5 ଗୁଣନ 6, 5 3 ମାଇନସ୍ 30। ତାମାନେ କେର ଭ୍ୟାଲୁ ହେଇଯିବ କି ମାଇନସ୍ 30 ବାଇ 2 is equal to 15। ଖାଲି 15 ନୁହେଁ, ମାଇନସ୍ 15। ତାମାନେ କେର ଭ୍ୟାଲୁ 15 କେତେ? ଅପସନ୍ ବି। ତା ମାଇନସ୍ 15 is the correct answer. 23 number option B is the correct answer. ତାପରେ ଆସ 24କୁ। ଦେଖ, 24 କ'ଣ କହୁଛି? ଟିର ମୂଲ୍ୟ କେତେ ହେଲେ t x minus 3 y minus 7 is equal to 0 ସମୀକରଣ ଏକ ସମାଧାନ 1 ବିଟା 1 1 ହେବ? ତାହେଲେ ସମୀକରଣ ସମାଧାନ 1 1 ହେବ ମାନେ ସେଇଟାକୁ ତୁମେ ପୁଟ୍ କରିଦେଲେ ଏଇଥିରେ ସେଇଟା ସାଟିସ୍ଫାଏ କରୁଥିବା ଦରକାର। ତାମାନେ ତୁମେ କ'ଣ ଦେଇଛି? T x minus 3 y minus 7 is equal to 0। ତାମାନେ ତୁମେ କ'ଣ ଲେଖିପାରିବ? ଟିଟା, ଆଚ୍ଛା, ଟି ରହିଲା ଏଠି, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 1। ଏକ୍ସ ଜାଗାରେ ପକେଇଲୁ 1, ମାଇନସ୍ 3 ଇଣ୍ଟୁ ୱାଇର ଭ୍ୟାଲୁ ପକେଇଲୁ 1, minus 7 is equal to 0। ତାମାନେ ତୁମେ କହିପାରିବ t minus 3 minus 7 is equal to 0। ତାମାନେ ତୁମେ କହିପାରିବ t minus 10 is equal to 0। ବୁଝାଉଛି କି ନାହିଁ? T is equal to 10। ତମେ ଟିର ଭ୍ୟାଲୁ କେଉଁଥିପାଇଁ ନା 10 ପାଇଁ। 2019ରେ ପଚାରିଥିଲା ଏଇଟା। 24ର ଅପସନ୍ ଡି ହେଇଯିବ। ତାପରେ ଆସିବା 25 ନମ୍ବର କ୍ୱେଶ୍ଚନ୍। କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଆଚ୍ଛା, ଅନନ୍ୟ ସମାଧାନ ସମ୍ଭବ ମୁଁ କହିଛି ବାରମ୍ବାର, a one by a two, ମାନେ ଗୋଟିଏ ସମାଧାନ ହେବ ଯେତେବେଳେ ରେଖା ଦ୍ୱୟ ପରସ୍ପର ଛେଦି ହେଇଥିବେ, not equal to b one by b two। ତାମାନେ କ'ଣ କରିବା ନା ଅନନ୍ୟ ସମାଧାନ ସମ୍ଭବ। ଆଚ୍ଛା, ଏ ୱାନ୍ ଏଠି ଦେଖ, ଏଠି 1 ବାଇ 1, ଏଠି 1 ବାଇ 1, ଏଟା ଇକ୍ୱାଲ୍ ହେଇଗଲା, ତେଣୁ ହେବ ନାହିଁ। ଏଠି 2 by minus 6, 2 by minus 6, ତାମାନେ ମାଇନସ୍ 1 ବାଇ 3। ଏଠି ମାଇନସ୍ 1 ବାଇ 3, ଇଏ ମଧ୍ୟ ମାଇନସ୍ 1 ବାଇ 3, ଦୁଇଟା ଇକ୍ୱାଲ୍ ହେଇଗଲା। ବି ମଧ୍ୟ ହେବ ନାହିଁ। ସିକୁ ଆସ। ଏଠି ଅଛି ଟୁ, ଏଠି ମାଇନସ୍ 4, 2 ବାଇ ମାଇନସ୍ 4, ଏଠି ମାଇନସ୍ 1 ବାଇ 2, ଏଠି ମାଇନସ୍ 1 ବାଇ 2। ଦେଖ, ଏଠି ବି ଯଦି କାଟିଦେବା, 2 2 4, ଇଏ ମଧ୍ୟ ମାଇନସ୍ 1 ବାଇ 2 ହେଉଛି, ଇଏ ମଧ୍ୟ ମାଇନସ୍ 1 ବାଇ 2, ଇଏ ମଧ୍ୟ ହେବ ନାହିଁ। ତାହେଲେ ଆଉ ଯେଉଁଟା ବଳିଲା ସେଇଟା ଅପସନ୍ ଡି ହେଇଥିବ। ତାହେଲେ 25ର option D is the correct answer. ଆଉ ମୁଁ ଯାଉନାହିଁ। ତାପରେ ଆସିବା କେତେ? 26। ଦେଖ, 26କୁ ଆସ। 26 କହିଲା, ନିମ୍ନଲିଖିତ କେଉଁ ସମୀକରଣଟି 0 0 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? 0 0 ପୁଟ୍ କର ଯେଉଁଠି। ଆରେ କିଛି ନାହିଁ, ଏଠି 0 0 ଅର୍ଥ ହେଉଛି ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 0। ଏଠି ଏକ୍ସ ୱାଇ ଜାଗାରେ 0 0 ପକାଇବ, ଯେଉଁଟା କ'ଣ ସମାନ ହେବ, LHS is equal RHS ହେବ, ସେଇଟା ଆମର ଠିକ୍ ହେବ। ଏଠି 0 ପୁଟ୍ କର, ଥ୍ରୀ ଏକ୍ସ ଏଠି ମାନେ 0 ହେଇଯିବ, plus y 0 put 0, 0 0 0 ହେବା କଥା, ଏଠି କେତେ ହେଉଛି? 1। ତାମାନେ ଏଇଟା ଭୁଲ। ଆଚ୍ଛା, ଏକ୍ସ ଜାଗାରେ 0 ପୁଟ୍ କର। ଏଠି 0 ପୁଟ୍ କଲେ ଏଠି କେତେ? 1, 0 ପ୍ଲସ୍ 1 1, ଏଠି ହେଇଯିବ 2, ଇଏ ଗଲା 2, ଏଟା 0 ମାଇନସ୍ 1 ମାଇନସ୍ 1। ଦେଖ, ଏଠି ପୁଟ୍ କରିଯିବ। ଏଇଠି ମୁଁ ପୁଟ୍ କରୁଛି। ଏଇଠି ଦେଖ, ଏଠି 2 ରହିଲା, ଏକ୍ସ ଜାଗାରେ 0 ପ୍ଲସ୍ 1 ପ୍ଲସ୍ ଯାହା ଥିଲା ସେୟା, ଖାଲି ୱାଇ ଜାଗାରେ ଏଠି 0 ପକେଇଲ, ସେଟା ଏକ୍ସ ଜାଗାରେ 0, ୱାଇ ଜାଗାରେ 0, ମାଇନସ୍ 1। ଆଚ୍ଛା, ଏଇଟା କେତେ ହେବ ଦେଖିବା। ଆଚ୍ଛା, 2 ଇଣ୍ଟୁ 1 ହେଇଯିବ, plus 0 minus 1, 3 into minus 1, ତାମାନେ ହେଇଯିବ 2 ମାଇନସ୍ 3, ତାମାନେ ମାଇନସ୍ 1 ହେବ। କିନ୍ତୁ ଏଠି ଦେଇଛି କେତେ? 0। ତାମାନେ ଇଏ ମଧ୍ୟ ଭୁଲ। ସିକୁ ଆସ, ସିକୁ ଆସ। ସିରେ ଦେଲା କେତେ ନା ଟୁ ଏକ୍ସର 0 ପ୍ଲସ୍ 3 ମାଇନସ୍ 3, ୱାଇର ଭ୍ୟାଲୁ 0 ପକାଇବା, 0 ପ୍ଲସ୍ 2, ଦେଖିବା ଏଇଟା କେତେ ହେଉଛି? 2, 0 ପ୍ଲସ୍ 3 କେତେ ହେବ? 3 ହେବ। ମାଇନସ୍ 3, 0 ପ୍ଲସ୍ 2 କେତେ ହେବ ପିଲାମାନେ? 2 ହେବ। ତାମାନେ 3 ଦୁନେ 6, ମାଇନସ୍ 3 6, 6 6 ଗଲେ 0। ତାମାନେ option C is the correct answer. 26ର କେତେ ହେଲା ନା option C is the correct answer. ତାପରେ ଆସ। ତାପରେ ଯଦି ମ୍ୟାଟ୍ରିକ୍ସ ଏତିକ ହେଲା, ତେବେ ଡିଟରମିନେଣ୍ଟ ଏ କେତେ? ଦେଖ, ମ୍ୟାଟ୍ରିକ୍ସର ଅର୍ଥ କ'ଣ? ମ୍ୟାଟ୍ରିକ୍ସ ଏମିତି ଲେଖାଯାଏ, ଏମିତି ଟିକେ ବର୍ଗ ଭଳିଆ କରି ଲେଖାଯାଏ, କିନ୍ତୁ ବର୍ଗ ନୁହେଁ ତ ଚନ୍ଦ୍ରବନ୍ଧନୀ ଟାଇପ୍ର ଲେଖାଯାଏ। ତା ମାନେ ସେଇଟାକୁ ଆମେ ଡିଟରମିନେଣ୍ଟ କେମିତି ଲେଖିବା ନା ମୋଡ଼ ଯାହା ଅଛି ସେଇଆ ଲେଖିଦେବ। ଏଠି 5 7, ଏଠି 2 1ର ଦୁଇଟା ଏମିତି ବାଡ଼େଇ ଦେଇଦେବ। ଆଚ୍ଛା, ଏମିତି ଥିଲେ କ'ଣ ହୁଏ ନା ଏଇଟାକୁ ୟା ସହିତ ଗୁଣନ କରନ୍ତି, 5କୁ 1 ସହିତ, ମାଇନସ୍ 2ର 7 ସହିତ ଗୁଣିବ। ତାମାନେ କ'ଣ ହେଇଯିବ? 5 ଗୁଣନ 1ର ଗୁଣିବ, ମାଇନସ୍ 2 ଗୁଣନ 7 କରିବ। ତାମାନେ 5 କେ 5, ମାଇନସ୍ 7 ଦୁନେ 14, ତାମାନେ ମାଇନସ୍ 9। ତା minus 9, option A is the answer. ବୁଝିହେଲା? ତାପରେ ଚାଲ, 28କୁ ଚାଲ। ଦେଖ, 28ରେ କ'ଣ କହୁଛି ନା।
ନା a x plus b y plus 5 is equal to 0, 2x plus y plus 1 is equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଅସଙ୍ଗତ ମାନେ କ'ଣ? ଅସଙ୍ଗତ ମାନେ କେବେ ମିଶିବେନି। କେବେ ମିଶିବେନି ମାନେ କେତେବେଳେ କେମିତି ତା equation a one by a two is equal to b one by b two not equal to c one by c two ହେଲେ ଅସଙ୍ଗତ ହେବ। ଆଚ୍ଛା, ତ ଅସଙ୍ଗତ ହେବ, ଏଇଟା ସାଟିସ୍ଫାଏ କରିବ। ଏଠି ଏ ୱାନ୍ କେତେ ନା ଏଠି ଏ ୱାନ୍ ଏ ଯାହା ଏ ୱାନ୍ ଏଠି ପୁଟ୍ କର। ଏ ଟୁ କେତେ? ଏ ଟୁ ହେଉଛି 2 is equal b one କେତେ? ବି ୱାନ୍ ହେଉଛି ବି। ଏଠି ବି ଟୁ କେତେ ନା ବି ଟୁ ହେଉଛି 1, not equal to c one କେତେ? ସି ୱାନ୍ ହେଉଛି 5, ସି ଟୁ କେତେ ନା ସି ଟୁ ହେଉଛି 1। ବୁଝିହେଲା? ତା ମାନେ ଆମେ ଏଇ ଦୁଇଟାକୁ ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେଟ୍ କରିବା ଏଇ ଦୁଇଟାକୁ। ତମେ ଇକ୍ୱେଟ୍ କେମିତି କରିବ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ। ତାମାନେ ଏଠି a is equal to 2b ହେଇଯିବ। ଯଦି ଆମେ ବିଟାକୁ କେବଳ ଏପଟୁ ନେଇ ଆସିବା, ତାମାନେ a by b is equal to 2 ହେଇଯିବ କି? ତୁମେ କିଛି ନ ଲେଖିଲେ ପୁଣି ଲେଖିପାରିବ, ଏ ବାଇ ବି ଟୁଟାକୁ ଟୁ ବାଇ ଏକ ଲେଖିପାରିବ କି? ତୁମେ ସେଇ କଥାଟାକୁ ଯଦି ରେସିଓରେ ଲେଖିବ, ତାମାନେ ଏ ଅନୁପାତ ବି ତାକୁ 2:1 ବୋଲି ଆମେ କହିପାରିବା। ବୁଝିହେଉଛି ନା ବୁଝିହେଉନି? ଏ ବାଇ ଅନୁପାତ ଆମେ କହିପାରିବା। ଓ ଛାଡ଼, ହେଲା। ତମେ ଅପସନ୍ କେତେ ହେଇଯିବ ନା ଅପସନ୍ 2:1, ଅପସନ୍ 28ର ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଯିବ 29। ଟିର କେଉଁ ମାନ ପାଇଁ ସେଇଟା ସେଇ ସେମ୍ ପଚାରିଲା। ତାମାନେ ଏଇଟା ଏକ୍ସ ଦେଇଦେଲା, ଏଇଟା ୱାଇ ଦେଇଦେଲା, କହିଲା ସମାଧାନ ହେବ। ଏଇଭଳିଆ କ୍ୱେଶ୍ଚନ୍ ପଚାରୁଛି, କେତେ ସହଜ। ତାମାନେ t x plus 3 y minus 9 is equal to 0। T x ଜାଗାରେ ପକାଇଲେ ୱାନ୍ ପ୍ଲସ୍ ଥ୍ରୀ ଏକ୍ସ ଜାଗାରେ ୱାଇ ଜାଗାରେ ପକାଇଲେ କେତେ? ସେଇ 1 minus 9 is equal to 0। ତାମାନେ ସେଇ t plus 3 minus 9 is equal to 0। ତାମାନେ କେତେ ହେବ? T minus 6 is equal 0। ତାମାନେ t is equal to 6। ଟିର ଭ୍ୟାଲୁ କେତେ ହେବ? 6। 29ର ଅପସନ୍ ଏ। ନେକ୍ସଟ ଯିବା 30କୁ। ତା 30 କ'ଣ କହିଲା? 30 କହୁଛି କେର କେଉଁ ମାନ ପାଇଁ ବା କେତେ ହେଲେ k plus x plus k y is equal to। ଦେଖ, ଟିକେ ବଡ଼ କରିଦେଉଛି। କେର କେଉଁ ମାନ ପାଇଁ x plus k y is equal to 4x plus 12 y is equal to 8 ସମୀକରଣ ଅସଂଖ୍ୟ ସମାଧାନ। ଆଚ୍ଛା, ଅସଂଖ୍ୟ ମାନେ a one by a two is equal to b one by b two is equal to c one by c two ହେବ। କେର ଭ୍ୟାଲୁ କେଉଁ ମାନ ପାଇଁ, ତାହେଲେ ସେଇଟା ପୁଟ୍ କରିଦେବ ଇକ୍ୱେସନର। ତାମାନେ ଏ ୱାନ୍ କେତେ ଏଠି? ୱାନ୍। ବି ୱାନ୍ କେତେ ନା ଫୋର୍। ଏ ଟୁ କେତେ? କେ। ବି ଟୁ କେତେ ନା 12। ଦେଖ, ଏଇ ଦୁଇଟା ପାଇଗଲାଣି, ଆଉ ସି ୱାନ୍ ବାଇ ସି ଟୁକୁ ଯିବା ଦରକାର ନାହିଁ। ତାଙ୍କୁ ଏଇଟା ସମାଧାନ କରିବ ବଜ୍ରଗୁଣ କରି। ଚାରି କେ ସହିତ ଗୁଣିଲେ 4 k is equal to 12। ତାମାନେ କେ is equal to 12 by 4 is equal to 3। କେର ଭ୍ୟାଲୁ କେତେ ହେବ ନା 3। 30 number option D is the answer. ତାପରେ 31କୁ ଯିବା। 31 ଦେଖ, କେର କେଉଁ ମାନ ପାଇଁ ଏକ ଏକ, ତାମାନେ ଏଇଟା ହେଇଯିବ ଏକ୍ସ, ଏଇଟା ହେଇଯିବ y, k x plus 2 y minus 9 equal ସମାଧାନ ଅଛି। ତାମାନେ ଏଠି ଏକ୍ସ ଜାଗାରେ ଏଠି କେତେ ପକେଇବ? ୱାନ୍ ପକେଇବ। ୱାଇ ଜାଗାରେ କେତେ ପକେଇବ? ୱାନ୍ ପକେଇବ। ହେଲା, ତାମାନେ କେତେ ହେଇଯିବ ଏଇ ଇକ୍ୱେସନ୍ଟା? ତାମାନେ k plus 2 minus 9 is equal to 0। ତାମାନେ k minus 7 is equal to 0। କେର value କେତେରେ ପିଲାମାନେ ହେଇଗଲା? 7। ତାମାନେ 31ର option B is the correct answer. ତାପରେ ଯିବ 32କୁ। ଦେଖ, 32ର କ'ଣ କହିଲା ନା କେଉଁ ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ? ସମାଧାନ ସମ୍ଭବ ନୁହେଁ ମାନେ ସମାଧାନ ସମ୍ଭବ ନୁହେଁ ମାନେ ସମାଧାନ ଅସମ୍ଭବ ହେଇଥିବ। ଆଚ୍ଛା, ସମାଧାନ ଅସମ୍ଭବ କେତେବେଳେ ହେବ ନା ଯେତେବେଳେ a one by a two is equal to b one by b two not equal to c one by c two। ଯେତେବେଳେ ଏଇଟାକୁ ସାଟିସ୍ଫାଏ କରୁଥିବ, ସେତେବେଳେ ଆମେ କ'ଣ କହିପାରିବା ନା ସମାଧାନ ଅସମ୍ଭବ ବୋଲି କହିପାରିବା। ଦେଖ, ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ରେ ଯେଉଁ ଯୋଡ଼ା ଇକ୍ୱେସନ୍ଟା ଏଇ କଣ୍ଡିସନକୁ ସାଟିସ୍ଫାଏ କରୁଛି, ତାହା ଆମେ ଦେଖିବାର ରହିଲା ବାକି। ତାମାନେ ପିଲାମାନେ ଦେଖ, ଏକ୍ସ ଏଇଟାକୁ ଲକ୍ଷ୍ୟ କରିବ ଯଦି, ଏଠି ଏ ୱାନ୍ ବାଇ ଏଠି a one by two 1 by 1 ହେବ, b one by b two ଏଠି 1 minus 1, 1 minus 1। ତାମାନେ ଏଠି ଫାଷ୍ଟରୁ ଦୁଇଟା ଇକ୍ୱାଲ୍ ହେଲେ ନାହିଁ, ତେଣୁକରି ଇଏ କଟିଗଲା।
ଏଠିକୁ ଆସ, ଅପସନ୍ ବିକୁ ଆସ। ଅପସନ୍ ବିକୁ ଯଦି ପିଲାମାନେ ତୁମେ ଲକ୍ଷ୍ୟ କରିବ, a one by a two, 1 by 1, ଏଠି ବି ୱାନ୍ ୱାନ୍, ଏଠି ୱାନ୍, ଇଏ ମଧ୍ୟ 1 by 1, b one b two, c one କେତେ? 1 by 3, 1 by 3। ଠିକ୍ ଅଛି, ଏଇଟା ଦୁଇଟା ଇକ୍ୱାଲ୍, ଏଇଟା ଇକ୍ୱାଲ୍ ନୁହଁ। ତାମାନେ ଏଇ କଣ୍ଡିସନଟା ସାଟିସ୍ଫାଏ କରୁଛି। ତେଣୁକରି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ନା 32ର ଅପସନ୍ ବି। ତାପରେ ଆସିବ 33କୁ। ଦେଖ, 33 କ'ଣ କହିଲା ନା, 33, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ ଏକକ ସ୍ଥାନୀୟ ଅଙ୍କକୁ ଏକ୍ସ ଓ ଦଶକ ସ୍ଥାନୀୟ ଅଙ୍କକୁ ୱାଇ ନେଇ ଏକ ସମୀକରଣରେ ପ୍ରକାଶ। ଦେଖ, ସେତେବେଳେ ଏକକ ସ୍ଥାନକୁ ଏକ୍ସ ନେବ, ଏକକୁ ନେଲେ ଏକ୍ସ, ଦଶକୁ ନେବ ୱାଇ। ତାମାନେ ଦଶକୁ ନେବ ୱାଇ, ତାମାନେ ଅଙ୍କଟା କେମିତି ଯିବ? 10 ୱାଇ ପ୍ଲସ୍ ଏକ୍ସ ହେବ କି? ଆମେ ପଢ଼ିଥିଲେ ଏମିତି ସଂଖ୍ୟା ଲେଖନ୍ତି। ତେଣୁକରି ଏକକ ସ୍ଥାନ ଏକ, ଦଶକୁ ୱାଇ ନେଲେ ହେବ 10 ୱାଇ ପ୍ଲସ୍ ଏକ୍ସ। ସେ କହିଲା ଦୁଇ ଅଙ୍କ ବିଷୟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ। ଦୁଇ ଅଙ୍କ ବିଷୟ ସଂଖ୍ୟା ଏଇଟା। ଦୁଇ ଅଙ୍କ ବିଷୟ ତାର ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦ୍ୱୟ କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ। ତା ମାନେ ଟିକେ ଲକ୍ଷ୍ୟ କର, ଦେଖ, କହିଲା ଏଇଟା ଦେଇଛି, ଏଇଭଳିଆ ଲେଖିବ। ପୁଣି କହିଲା ତାର ଅଙ୍କ ଦ୍ୱୟର ଯୋଗଫଳ। ଏଇଟା ଅଙ୍କ କିଏ? X plus y, x plus y, ତା ଯୋଗଫଳର ଚାରି ଗୁଣ, 4 into x plus y। କହିଲା ତାକୁ ନେଇ ସମୀକରଣ ପ୍ରକାଶ କର। ତାମାନେ ଏଇ ଯେଉଁ ଅଙ୍କଟା ୟା ସହିତ ସେଇଟା ସମାନ ହେଉଛି, ତା କହିବାର ଅର୍ଥ। ତାମାନେ ତୁମେ ଲେଖିପାରିବ 10 ୱାଇ ପ୍ଲସ୍ ଏକ୍ସଟା ହେବ 4 into x plus y। କେଉଁଠି ନା ଅପସନ୍ ଡି ହେଉଛି ଦେଇଛି, ସେଇଟା ହେଉଛି କରେକ୍ଟ ଆନ୍ସର୍। ହେଲା, ଖାଲି ଇକ୍ୱେସନ୍ ଫର୍ମେସନ୍ କରିବ, ଏଥିରେ ବିଶେଷ କିଛି ନାହିଁ। ହେଲା, 33 ଗଲା। ବର୍ତ୍ତମାନ 34କୁ ଆସିବା। କହିଲା x plus 2 y 0 ଏତିକ ସମୀକରଣ ଦ୍ୱୟରୁ ଡେଲ୍ଟା ଏକ୍ସର ଭ୍ୟାଲୁ କେତେ? ଦେଖ, ଡେଲ୍ଟା ଏକ୍ସର ନର୍ମାଲି ଭ୍ୟାଲୁ ଥାଏ ଏକ୍ସର ଭ୍ୟାଲୁ ନା, ଏକ୍ସ ମାନେ BC, b one c two minus b two c one ହେଲା। BC BC, b one b two c two ହେଲା। ସେମିତି ଲେଖିବ, ନହେଲେ ସେଇଟାକୁ ନର୍ମାଲ ଏମିତି ବି ଲେଖନ୍ତି। ଏମିତି ଲେଖିଲେ ବି ଏକା କଥା, b one b two c one c two, ସେଇଟା ଲେଖିବା ଯାହା, ସେଇଟା ୟା ପରେ ଏଇଟା ଆସିଯିବ। ହେଲା, ଏକା କଥା। ତେଣୁ ଡାଇରେକ୍ଟ ଏଇଟା ଲେଖିଦେବ। ଡେଲ୍ଟା ଏକ୍ସର ଫର୍ମୁଲା କେତେ ହେଲା? ସେଇଟା ଫର୍ମୁଲା ପୁଟ୍ କରିବ। ତାମାନେ delta x is equal to b one c two minus b two c one। ଆଚ୍ଛା, ବି ୱାନ୍ ଏଠି କେତେ ନା ବି ୱାନ୍ ଟୁ, ଟୁ ଲେଖିଲ। ସି ଟୁ କେତେ ନା ସି ଟୁ ହେଉଛି ମାଇନସ୍ 12, ମାଇନସ୍ 12 ଲେଖିଲ। ମାଇନସ୍ ବି ଟୁ କେତେ? ବି ଟୁ ହେଲା ଟୁ ଲେଖିଲ। ସି ୱାନ୍ କେତେ ନା ସି ୱାନ୍ ହେଲା ୱାନ୍ ଲେଖିଲ। ତ ମାଇନସ୍ 12 ମାଇନସ୍ 24 ମାଇନସ୍ 2 ମାଇନସ୍ 26। ତ ମାଇନସ୍ 24 ପିଲାମାନେ ଦେଇଛି କିରେ? ଦେଇଛି କିରେ? କାହିଁରେ ଦେଇନାହିଁ। 34ର ଆନ୍ସର୍ କ'ଣ ଦେଇଛି? 34ର ମାଇନସ୍ 26। କେଉଁଠି ଭୁଲ କରିଗଲେ? ବି ୱାନ୍ ଏଠି କେତେ ଦେଇଛି? ଟୁ। ଆଚ୍ଛା, ଏଇଠି ଭୁଲ କରିଛି। ୱାଇ ପାଖରେ ଯେଉଁଟା ଥାଏ ବି ଟୁ, ଏଇଟା ହେଉଛି ବି ଟୁ। ନା, ଠିକ୍ ତ ଅଛି। B one C, b one c two। ଆଚ୍ଛା, ବି ୱାନ୍ ହେଲା ଟୁ, ସି ଟୁ ହେଲା ମାଇନସ୍ 12, ଠିକ୍ ଅଛି। ବି ଟୁ କେତେ ନା ବି ଟୁ ହେଉଛି ପିଲାମାନେ, ମୁଁ ଏଇଟାକୁ ଭୁଲ ନେଇଛି, ଏଇଠି ନେଇଛି। ଏଇଟା ବି ୱାନ୍, ବି ଟୁଟା ହେଉଛି ଏଇଟା। ସେକେଣ୍ଡ ଇକ୍ୱେସନ୍ ୱାଇ ପାଖରେ ଯେଉଁଟା ଥିବ ସେଟା ହେଉଛି ମାଇନସ୍ ଥ୍ରୀ। ବି ଟୁ ମାଇନସ୍ ଅଫ୍, ଏଇଠି ମାଇନସ୍ ଅଫ୍ ମାଇନସ୍ ଥ୍ରୀ ହେବ। ଏଇଠି ମୁଁ ଭୁଲ କରିଦେବି। ଦେଖୁଛ ନା ପିଲାମାନେ, ମୁଁ ତ ଭୁଲ କରୁଛି, ତୁମେମାନେ କ'ଣ କରିବ? କହୁଛ ସାର୍ ତ ଭୁଲ କରୁଛନ୍ତି। ସେମିତି ନାହିଁ, ନିଜେ ଦେଖିବ। ହେଲା, ତାହେଲେ ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍, ତାମାନେ ଦୁଇ ଇଣ୍ଟୁ 12 ମାଇନସ୍ 24। ତେଣୁକରି ମାଇନସ୍ ମାଇନସ୍ ଏଇଟା ପ୍ଲସ୍ ଥ୍ରୀ ହେଇଯିବ। ମାଇନସ୍ 24 ପ୍ଲସ୍ ତିନି ଏଇଟା କେତେ ହେଇଯିବ ପିଲାମାନେ? 24 ପ୍ଲସ୍ ତିନି ଏଇଟା ହେଇଯିବ ମାଇନସ୍ 21। ମାଇନସ୍ 21 କେଉଁଠି ଦେଇଛି କିରେ? ନା ମାଇନସ୍ 21 ଦେଇଛି ଅପସନ୍ ସି।
ତାମାନେ 34ର option C is the correct answer ହେଇଯିବ। ତାପରେ ଆସିବା କେଉଁଠିକି ନା 35। ଦେଖ, 35 କ'ଣ ନା x plus 2y minus 5, ଇଏ ଗୋଟେ ଇକ୍ୱେସନ୍। 8x plus k minus 10 ଏତିକ ସେ ଅସଙ୍ଗତ। ଅସଙ୍ଗତ ମାନେ କ'ଣ? ସେଟା କେବେ ମିଶିବେନି, କେବେ ମିଶିବେନି। ତାମାନେ କେବେ ମିଶିବେନି, ସେଠି ପରସ୍ପର ସମାନ୍ତର ହେଇଥିବ। ତାମାନେ ତା ପାଇଁ ଫର୍ମୁଲା କ'ଣ? A one by a two is equal to b one by b two not equal to c one by c two। ତାମାନେ ଏ ୱାନ୍ଟା ପୁଟ୍ କରିବ। ଦେଖ, ମୁଁ ଜଲ୍ଦି କଲି। 1 by 8 is equal to b one କେତେ? 2 by k not equal to minus, ଦେଖ, ଏଠି ମାଇନସ୍ 5, ଏପଟେ 5 ଅଛି, ଏପଟେ ମାଇନସ୍ 5 ପଳେଇ ଆସିବ। 5 ମାଇନସ୍ 5 ତ ମାଇନସ୍ 10 ହେଇଯିବ। ତେଣୁ ଆମର ସେପଟେ ସି ୱାନ୍ ଟର୍ମ ଦରକାର ନାହିଁ, କାହିଁକିନା ଏଠି ଆମେ କେ ଅଲରେଡ଼ି ପାଇଗଲେଣି। ସେଇଠୁ ତୁମେ ପାଇଯିବ କ'ଣ? କେଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, କେ is equal to 16। ତାମାନେ option A is the correct answer। 35ର option A is the correct answer। ତାପରେ ଆସିବ 36କୁ। କେର କେଉଁ ମୂଲ୍ୟ ପାଇଁ 7x minus y is 0, 21x minus 3 minus k is equal to 0ର ଅସଂଖ୍ୟ ସମାଧାନ ରହିଛି? ଆଚ୍ଛା ପିଲାମାନେ, ଅସଂଖ୍ୟ ସମାଧାନ କେତେବେଳେ କହିବା? ଯେତେବେଳେ a one by a two is equal to b one by b two is equal to c one by c two ଥିବ। ତାମାନେ ଦେଖ, a one by a two କେତେ ନା ଏ ୱାନ୍ ହେଉଛି 7, ଏ ଟୁ କେତେ ନା 21, ବି ୱାନ୍ କେତେ ନା -1, ବି ଟୁ କେତେ ନା -3, ସି ୱାନ୍ କେତେ ନା c one -5, c two କେତେ ନା ମାଇନସ୍ କେ। ତାହେଲେ ଏଇ ଦୁଇଟା ଇକ୍ୱେସନ୍ ତୁମେ ଧର, ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ମାଇନସ୍ କଟିଗଲା, ଏଇ ଦୁଇଟା ବଜ୍ରଗୁଣନ କରିଦିଅ। ଏଠି କେ is equal to 15, ତାମାନେ କେ is equal to 15 ପାଇଯିବ। ଅପସନ୍ କେତେ ନା ଅପସନ୍ 36ର C is the correct answer। ତାପରେ ଆସ 37କୁ। କହିଲା କେର କେଉଁ ମାନ ପାଇଁ x plus k y minus 1 0, x plus 2y plus 3 is equal to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ? ଆଚ୍ଛା, ସମାନ୍ତର ସରଳରେଖା ମାନେ ଏମିତି ହେବା ପାଇଁ ତାର କଣ୍ଡିସନ୍ ବି ଅଛି ନା ନାହିଁ? A one by a two is equal to b one by b two not equal to c one by c two ହେବ। ତାମାନେ କାହାର ଭ୍ୟାଲୁ ପାଇଁ? କେର ଭ୍ୟାଲୁ ପାଇଁ। ଆଚ୍ଛା, ଏଠି ଏ ୱାନ୍ କେତେ ନା a one x, sorry, x କେମିତି ହେବ ରେ? ଏକ୍ସର ସହଗ କେତେ ନା 1, ଡିଭାଇଡେଡ଼ ବାଇ ଏଠି ମଧ୍ୟ ଏ ଟୁ 1, ବି ୱାନ୍ କେତେ ନା କେ, ବି ଟୁ କେତେ ନା 2। ଆଚ୍ଛା, ଏଇ ଦୁଇଟାକୁ ପାଇଯିବା। କେ ଯେହେତୁ ଏଇଠୁ ପାଇଗଲା, ଆମେ ସିଆଡ଼ୁ କାହିଁ ଯିବା? କେଟାକୁ ଗୁଣିଦିଅ, ୱାନ୍ରେ କେ ଗୁଣି, ଏଇଟାକୁ ଏଠି ଗୁଣିଦେବ, କେ ଏଇଟା ଟୁ, ତାମାନେ k is equal to 2। ତାମାନେ 37 number option A is the correct answer। ତାପରେ ଆସିବ 38 ନମ୍ବର। 38 ପିଲାମାନେ ଦେଖ, କହିଲା ସହ ସମୀକରଣ 3x minus 5y minus 10 is equal to 0, 6x minus, ଦେଖ, 3x minus 5y minus 10 is equal 0, 6x minus 10 y minus 20 0 କେତୋଟି ସମାଧାନ ରହିଛି? ଆଚ୍ଛା, କେତୋଟି ସମାଧାନ କେମିତି ଜାଣିବା? ପ୍ରଥମେ a one by a two କାଢ଼ିବା। ତୁମେ କାଢ଼ିବ a one by a two, ଏଇଟା ବାଇ 3 ବାଇ 6 କେତେ ବାହାରିଲା? 1 ବାଇ 2। ତାପରେ କାଢ଼ିବ କ'ଣ ନା b one by b two। କ'ଣ କାଢ଼ିବ? B one by b two, ତାମାନେ b one by b two। B one କେତେ? -5। ବି ଟୁ କେତେ? -10। ଇଏ ବାହାରିଲା ମଧ୍ୟ 1 ବାଇ 2। ତାପରେ କାଢ଼ିବ c one by c two। କେତେ କାଢ଼ିବ? C one by c two। ତାମାନେ c one by c two କେତେ? ସି ୱାନ୍ ବାହାରିଲା ସେଇ -10, ସି ଟୁ ଏଠି କେତେ ହେଇଛି? -20, ଇଏ ମଧ୍ୟ 1 ବାଇ 2। ତାମାନେ ପରସ୍ପର ସମାନ। ଅର୍ଥାତ୍ ତୁମେ କ'ଣ କହିପାରିବ ଏଠି? A one by a two is equal to b one by b two is equal to c one by c two। ଏଇଟା କେତେବେଳେ ସମାନ ହୁଏ? ଯେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ଥାଏ। ତାମାନେ 38ର ଡି ହେଇଯିବ। ବୁଝି ହେଉଛି କି ନାହିଁ ପିଲାମାନେ? ତାପରେ ଆସିଲା 39, ସରି, 39, ଏଇଟା 40 ପଳେଇ ଆସିଲା। 39 ଆସ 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 ଆସ। କହିଲା x plus 2y is equal to 0 ସମୀକରଣ ଗୋଟିଏ ସମାଧାନ କିଏ? ସେ ଗୋଟିଏ ସମାଧାନ ମାନେ ସେଇ ସ୍ଥାନାଙ୍କକୁ ଏକ୍ସ ୱାଇର ଭ୍ୟାଲୁ ପୁଟ୍ କଲେ ସେଇଆ ବାହାର ଜିରୋ ବାହାରୁଥିବ। ଏକ୍ସର ଏଠି 4 ପୁଟ୍ କର, ୱାଇର ଏଠି 2 ପୁଟ୍ କର, ତାମାନେ କ'ଣ ହେଇଯିବ? ଯଦି ଅପସନ୍ ଏଟାକୁ ଯଦି ପୁଟ୍ କରାଯାଏ, ଏଇଟାକୁ ଯଦି ପୁଟ୍ କରାଯାଏ ଅପସନ୍ ଏକୁ, ତାମାନେ କ'ଣ ହେଇଯିବ ନା 4 ପ୍ଲସ୍ 2 ଗୁଣନ 2, ତାମାନେ 4 ପ୍ଲସ୍ 4 is equal to 8। ଆଚ୍ଛା, ଏଠି କ'ଣ ଜିରୋ କ'ଣ 8 ସହିତ ସମାନ? ତେଣୁ ଏଇଟା ଭୁଲ ହେଇଗଲା। ଅପସନ୍ ବି କୁ ଚାଲ। ଅପସନ୍ ବିରେ ପୁଟ୍ କରିବ କ'ଣ ନା -4 ପ୍ଲସ୍ 2 ଗୁଣନ 2, ଏଇଟା କେତେ ହେଇଯିବ? -4 ପ୍ଲସ୍ 4, ଏଇଟା ଜିରୋ। ହଁ, option B is the correct answer।
39ର B is the correct answer. ତାପରେ ଆସ 40କୁ। 40ରେ ଦେଖ, ଟିର କେଉଁ ମାନ ପାଇଁ t x plus three y is equal 0, three x plus two y is equal 0 ସହ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ରହିବ। ଅସଂଖ୍ୟ ସମାଧାନ ସମ୍ଭବ ରହିବ ମାନେ a one by a two, b one by b two, c one by c two ରହିବ। କାହିଁକିନା ସେଟା ଏକ ଓ ଅଭିନ୍ନ ରହିବ, ସେଟା ସଙ୍ଗତ ଓ ନିର୍ଭରଶୀଳ ରହିବ। ତାମାନେ ସେଇଠି ପୁଟ୍ କରିବ, ଖାଲି ଏ ୱାନ୍ ଜାଗାରେ ପୁଟ୍ କରିବ ଟି ବାଇ ଥ୍ରୀ, ବି ୱାନ୍ ଜାଗାରେ ଥ୍ରୀ ବାଇ ଟି, ସି ୱାନ୍ ଜାଗାରେ ତ କିଛି ନାହିଁ, ଛାଡ଼। ଏଇ ଦୁଇଟାକୁ ତୁମେ ପାଇଯିବ। କ'ଣ ପାଇଯିବ? ଟିର ଟି ପୁଣି t square is equal to 9। ତାମାନେ ଟି is equal to ପାଇଯିବ ପ୍ଲସ୍ ମାଇନସ୍ ଥ୍ରୀ, ବର୍ଗମୂଳ ହେଇଯିବ। ଟିର ଭ୍ୟାଲୁ ପାଇଗଲ ପ୍ଲସ୍ ମାଇନସ୍ ଥ୍ରୀ। ତାମାନେ 40ର କେଉଁଟା ହେଇଗଲା? ଅପସନ୍ ସି ହେଇଗଲା। ବୁଝାଉଛି? ତାପରେ ଆସିବା କେଉଁଠିକି ନା 41କୁ ଆସିବା। ଦେଖ, 41 କ'ଣ ଦେଲା? X minus y is equal to 0 O x plus two, sorry, x plus y minus two is equal 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ ସେମାନେ ଛେଦ ବିନ୍ଦୁ କେତେ ହେବ? ଦେଖ, ଯଦି ଛେଦ ବିନ୍ଦୁ କେମିତି କରିବା? ଏକ୍ସ ୱାଇର ଭ୍ୟାଲୁ ବାହାର କରିବା, ତାହେଲେ ଛେଦ ହେବ। ତୁମେ ଡାଇରେକ୍ଟ ଏକ୍ସ ୱାଇର ଭ୍ୟାଲୁ ବାହାର କରିପାରିବ, ନହେଲେ ଅପସନ୍ ଦେଖି ପୁଟ୍ କର। ଏଠି ଜିରୋ ପୁଟ୍ କର, ୱାଇ ଭ୍ୟାଲୁ ଜିରୋ ପୁଟ୍ କର, ଜିରୋ ହେଲା, ଠିକ୍ ଅଛି। ଏଠି ଜିରୋ ଜିରୋ, ଏଠି ମାଇନସ୍ ଟୁ, ଏଟା ସାଟିସ୍ଫାଏ କରୁନି, ଗଲା। ଅପସନ୍ ବିକୁ ଦେଖ, ଜିରୋ ଟୁ, ଏକ୍ସର ଭ୍ୟାଲୁ ଜିରୋ, ୱାଇର ଭ୍ୟାଲୁ ଟୁକୁ ଦୁଇଟି ଇକ୍ୱେସନ୍ ପୁଟ୍ କର। ଏକ୍ସର ଭ୍ୟାଲୁ ଟୁ ଜିରୋ, ୱାଇର ଭ୍ୟାଲୁ ଟୁ ପୁଟ୍ କଲେ ଏଠି ମାଇନସ୍ ଟୁ, ଇଏ ବି ସାଟିସ୍ଫାଏ କରୁନି। ଅପସନ୍ ସିକୁ ଦେଖ, ଏଠି ଜିରୋ ପୁଟ୍ କଲ, ୱାଇର ଭ୍ୟାଲୁ ମାଇନସ୍ ଟୁ ପୁଟ୍ କର, ତମେ zero minus of minus two plus two ହେବ କଥା, ଏଠି ଜିରୋ ଦେଖାଉଛି, ଇଏ ବି ହେବନି, ଡିଟା ହିଁ ହେବ। ଏଠି ୱାନ୍ରୁ ୱାନ୍ କରି ଜିରୋ, ଏଠି ୱାନ୍ ଟୁ ଟୁ ଜିରୋ। ତମ option D is the correct answer. ବୁଝଉଛି କି ନାହିଁ? ଖାଲି ଏଇଟାକୁ ଏକ୍ସ ୱାଇର ଭ୍ୟାଲୁ ପୁଟ୍ କରିବ, ଯେଉଁଠି ସାଟିସ୍ଫାଏ କଲା ସେଇଟା ହିଁ ତୁମର ଆନ୍ସର୍। 41ର ଅପସନ୍ ଡି ହେଇଗଲା। ତାପରେ ଆସିବା 42। ଦେଖ, ଏ ଦେଲା ଟୁ, ଏ ଟୁ ଦେଲା ଥ୍ରୀ, ବି ୱାନ୍ ଦେଲା ୱାନ୍, ବି ଟୁ ଦେଲା, ଡିଟରମିନାଣ୍ଟ କେତେ? ଏ ବହୁତ ସହଜ ଅଛି। ସେ କ'ଣ ଦେଇଛି? A one, a two, b one, b two, direct ଏମିତି ଦେଇଛି। ଏ ୱାନ୍ ଜାଗାରେ ପକେଇଲେ ଟୁ ପକାଅ, ବି ୱାନ୍ ଜାଗାରେ ପକାଇବ ୱାନ୍, ଏ ଟୁ ଜାଗାରେ ପକାଅ ଥ୍ରୀ, ବି ଟୁ ଜାଗାରେ ପକାଅ ମାଇନସ୍ ଟୁ। ଏଇ ହେଲେ ଆମେ କ'ଣ କରନ୍ତି? ଆମେ ଏଟାକୁ କ୍ରସ୍ ଏଇଟା କ'ଣ? ଦୁଇରେ ଦୁଇ ଗୁଣିବା, ତମେ ଦୁଇ ଗୁଣନ ମାଇନସ୍ ଦୁଇ, ତାପରେ ମାଇନସ୍ ଅଫ୍ ତିନିକୁ ଏକରେ ଗୁଣିବା, ତିନି ଏକ, ତମେ ମାଇନସ୍ ଚାରି ମାଇନସ୍ ତିନି କେତେ? ମାଇନସ୍ ସାତ। Option B is the correct answer. 42ର option B is the correct answer. ତାପରେ ଆସ, ତାପରେ 43 କ୍ୱେଶ୍ଚନ୍ ଆସ। ହୋଇରେ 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 ହୋଇରେ, 43 ଆସ। ଗୋଟିଏ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ହେଉଛି ଏକ୍ସ। ଦେଖିବା ଭିଡ଼ିଓ ଚାଲିଛି କି ନାହିଁ? ହଁ, ଚାଲିଛି। ଦେଖ, ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ, ଦଶକ ମାନେ ଏଇଟା 10 ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ ହେଲେ ସଂଖ୍ୟାରେ କେତେ ହେବ? 10 ଏକ୍ସ ପ୍ଲସ୍ ୱାଇ ହେବ। କିଛି ଅଛି ଏଥିରେ 43ର? ଚାଲ ନେକ୍ସଟକୁ ଯିବା। ଚାଲ 44। X plus y is equal to 0, x minus y minus four is equal to 0 ସମୀକରଣ ଦ୍ୱୟର ସମାଧାନ କେତେ? ଆଉ ସମାଧାନ ମାନେ ମୁଁ କହିଥିଲି ଇକ୍ୱେସନ୍ ସାଟିସ୍ଫାଏ କରିବ। ଦେଖ, ଏଠି ଏକ୍ସ ଭ୍ୟାଲୁ ଦୁଇ, ୱାଇର ଭ୍ୟାଲୁ ଦୁଇ ପୁଟ୍ କଲ, ଦୁଇ ଯୁକ୍ତ ଦୁଇ ଚାରି ହେବା କଥା, ଏଠି ଜିରୋ ଦେଖାଉଛି, ତାମାନେ ଇଏ ହେବ ନାହିଁ। ଏଠି ମାଇନସ୍ ଟୁ ଟୁ, ହଁ, ଏଠି x value minus two plus two zero ହେବ। ଏଟା ତ ଫାଷ୍ଟ ଇକ୍ୱେସନ୍ ସାଟିସ୍ଫାଏ କଲା। ସେକେଣ୍ଡଟାକୁ ଆସ। ସେକେଣ୍ଡଟାକୁ ମାନେ ଏଇଠୁ ଦେଖ, ତାମାନେ ଏକ୍ସଟାକୁ ପକେଇ ମାଇନସ୍ ଟୁ, ହଁ, ମାଇନସ୍ ଟୁ ପକେଇଲି, ମାଇନସ୍ ମାଇନସ୍ ରହିଲା, ୱାଇ ଭ୍ୟାଲୁ କେତେ ପକେଇ? ଟୁ। ତାମାନେ ଏଇଟା ଏକ୍ସ, ଏଇଟା ୱାଇ। ୱାଇର ଭ୍ୟାଲୁ ଟୁ ପକେଇବା, ହଁ, ଟୁ ପକାଅ। Minus four is equal to zero କ'ଣ ହେବ କି? ହେବନି, କାହିଁକିନା ମାଇନସ୍ ଦୁଇ ମାଇନସ୍ ଦୁଇ ମାଇନସ୍ ଚାରି, ମାଇନସ୍ ଚାରି ମାଇନସ୍ ଆଠ, ତ ମାଇନସ୍ ଆଠ, ଇଏ ମଧ୍ୟ ସାଟିସ୍ଫାଏ କଲା ନାହିଁ। ସିକୁ ଆସ। ସିରେ ମାଇନସ୍ ଟୁ ମାଇନସ୍ ଟୁ, ଏଠି ତ ମାଇନସ୍ ଟୁ ମାଇନସ୍ ଟୁ ଯଦି ପକେଇବା, ତାମାନେ ଏଇଟା ଏକ୍ସ, ଏଇଟା ୱାଇ। ଦେଖ, ଏଇ ଫାଷ୍ଟ ଇକ୍ୱେସନ୍ ପୁଟ୍ କରିବା, minus two minus two minus four ହେବ, ଏଠି ଜିରୋ ହେବ କି? ଏଟା ହେବନି। ତମ option D is the correct answer. Check କରିବା ଦରକାର ନାହିଁ। ତାହେଲେ 44ରେ କ'ଣ ହେଇଯିବ? ଅପସନ୍ ଡି ହେଇଯିବ। ବୁଝୁଛି ନାହିଁ? ତାପରେ 45କୁ ଆସ। ନିମ୍ନ ସେ ଡିଟରମିନାଣ୍ଟ ଭ୍ୟାଲୁ କେତେ? ଦେଖ, ଏଠି ପାଞ୍ଚର ଏଇଟା ଗୁଣିଦେବ, ପାଞ୍ଚର ମାଇନସ୍ ତିନି ଗୁଣିଲେ କେତେ ହେଇଯିବ? ମାଇନସ୍ 15। ମାଇନସ୍ ଅଫ୍ ମାଇନସ୍ ଛଅର ତିନି ଗୁଣିବ, ତାମାନେ ମାଇନସ୍ 18। ତାମାନେ କେତେ ହେଲା? ମାଇନସ୍ 15 ପ୍ଲସ୍ 18, 18 15 ଗଲା ତିନି। ତାମାନେ option A is the correct answer. 45ର option A is the correct answer. ଆଚ୍ଛା ପିଲାମାନେ, ସତ କଥା କହିଲେ, ଟିକେ କରିବା ଦ୍ୱାରା ତୁମର ଟିକେ କନଫିଡେନ୍ସ ବୁଷ୍ଟ ହେଉଛି କି ନାହିଁ? ଫର୍ମୁଲା ଗୁଡ଼ା ରିକଲ୍ ହେଉଛି କି ନାହିଁ? ତେଣୁ କୋଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିବ। ତେଣୁକରି ପଢ଼ିବା ଦାୟିତ୍ୱ ମୋର, ପ୍ରାକ୍ଟିସ୍ କରିବା ଦାୟିତ୍ୱ ମୋର, କିନ୍ତୁ ତୁମେମାନେ ଟିକେ ନିଜ ସମୟ ବାହାର କରି ମୁଁ ଯେମିତି କହୁଛି ସେ ରାସ୍ତାରେ ଯିବାକୁ ପଡ଼ିବ, ତାହେଲେ ହିଁ ତୁମେ ଶତ ପ୍ରତିଶତ ନମ୍ବର ରଖିପାରିବ। ହେଲା, ତାହେଲେ ଦେଖ, ଆଉ ଦୁଇ ଚାରିଟା କୋଶ୍ଚିନ୍ ରହିଲା, ତ ଜଲ୍ଦି ସାରିବା। ତାପରେ ଆସିଲା 46। 9x plus y plus 12 is equal to 0, 18x plus ky plus 24 is equal 0 ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତମ ସଙ୍ଗତ ହେଇଥିବ, ନିର୍ଭରଶୀଳ। ୟାର ଅର୍ଥ କ'ଣ ଜାଣିଛ? ମାନେ ଗୋଟେ ରେଖା ଆଉ ଗୋଟେ ରେଖା ଉପରେ ଚଢ଼ିକି ଥିବ। ସେଇ କ୍ଷେତ୍ରରେ କ'ଣ ହେବ ଜାଣିଛ? ଅସଂଖ୍ୟ ସମାଧାନ ହେବ। ସେଇ କ୍ଷେତ୍ରରେ କ'ଣ ହେବ ଜାଣିଛ? A one by A two, B one by B two, C one by C two ପରସ୍ପର ସହିତ is equal to ହେବ। କହିଲେ କେର ମାନ କେତେ? ଏଠି ଏଇ ଫର୍ମୁଲାରେ ପକାଇବା, 9 ବାଇ 18। ତାମାନେ ଏ ୱାନ୍ ହେଲା 9, ଏ ଟୁ ହେଲା 18, is equal to B one କେତେ ନା ୱାନ୍, ବି ଟୁ କେତେ? କେ। ଆଉ ସେପଟୁ ଯିବନି, ଆମେ କେ ପାଇଗଲେ। ଏଇଠୁ ଆମେ ଏଇ ଦୁଇଟାକୁ ସମାଧାନ କରି କେର ଭ୍ୟାଲୁ କାଢ଼ିପାରିବା। ସେପଟୁ କାହିଁ ଯିବା? ନଅ କେ ନଅ, ନଅ ଦୁନେ 18। ତାମାନେ କେକୁ ମଲ୍ଟିପ୍ଲାଏ କଲେ କେ is equal to, କେର ଭ୍ୟାଲୁ କେତେ ପାଇଲ? ଟୁ। ତାମାନେ ପ୍ଲସ୍ ଟୁ। 46ର ଅପସନ୍ ସି। ତାପରେ ଆସିବା 47। 47 ଦେଖ, ନିମ୍ନସ୍ଥ ଡିଟରମିନାଣ୍ଟ ମୂଲ୍ୟ କେତେ? ଡିଟରମିନାଣ୍ଟ କ'ଣ ହେବ ଦେଖ। ଆଚ୍ଛା, ଏଇଠି ଦେଖ, ଏଇଟାକୁ ଏଇଭଳିଆ ୟା ସହିତ ଗୁଣିବ, ଦୁଇର ଦୁଇ ଗୁଣିବ, ମାଇନସ୍ ତିନିର ମାଇନସ୍ ଏକ ଗୁଣିବ, ତିନିର ମାଇନସ୍ ଏକ ଗୁଣିବ। ତାମାନେ ଦୁଇର ଦୁଇ ଗୁଣ ଚାରି, ତିନି, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ତିନି, ଚାରି ତିନି କେତେ ଯିବ? ସାତ। ତାମାନେ ଅପସନ୍ 47ର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଆସ 48କୁ। 48କୁ ଆସ। କହିଲା 3x plus 4y is equal to 10, 2x minus 2 is three। ସହସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବା ପାଇଁ କ'ଣ କରିବ? ପ୍ରତିକଳ୍ପନ କରିବା ପାଇଁ ପ୍ରଥମେ ସମୀକରଣ ଦୁଇ ଦ୍ୱାରା ଓ ଦ୍ୱିତୀୟକୁ ତିନି ଦ୍ୱାରା ଗୁଣ କରିବ। ଆରେ, ଏଇଟା ତ ଅପସାରଣ। ପ୍ରଥମଟିରେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟଟିରେ ଲେଖିବା। ଏଇଟା ହେଇପାରିବ ଗୋଟେ ପ୍ରକାର। ଆଚ୍ଛା, ଦେଖାଯାଉ, ଏଇଟା ଟିକେ ଟିକେ ଠିକ୍ ଲାଗୁଛି। ସି, ଅପସନ୍ ସି କ'ଣ ନା ଦ୍ୱିତୀୟ ସମୀକରଣକୁ ପ୍ରଥମରୁ ବିୟୋଗ କରିବା। ନା, ଏଟା ବି ସେ ଅପସାରଣ ଟାଇପ୍ର ହେଉଛି। ଡି ହେଉଛି ଉଭୟ ସମୀକରଣ ମିଶାଇବା। ଏଟା ବି ସେ ଅପସାରଣ ଟାଇପ୍ର ହେଉଛି। ତାହେଲେ option B is the correct answer. 48ର ବି ହେଉଛି କରେକ୍ଟ। ଶେଷ କ୍ୱେଶ୍ଚନ୍ ଆଜି ପାଇଁ ଏତିକି ଥାଉ, ତାପରେ କାଲି ଦେଖିବା। 49ର କ'ଣ ନା x plus y is equal to 0, x minus y is equal 0 ସହସମୀକରଣ ଦ୍ୱାରା ଗ୍ରାଫ୍ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପର ଛେଦ କରିବ? ସେଇ ବିନ୍ଦୁରେ ଛେଦ କରିବ ଯେଉଁଥିରେ ସେମାନଙ୍କର ସମାଧାନ ହେବ। ତେଣୁ ତୁମେ ସେଇଭଳିଆ ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁକୁ ପୁଟ୍ କରିଦେବ, ଯେଉଁଟା ମାନେ ସାଟିସ୍ଫାଏ କରୁଥିବ। ଏଠି ଦେଖିଲେ ଏକ୍ସର ଭ୍ୟାଲୁ ପକାଇବ ଜିରୋ, ୱାଇର ଭ୍ୟାଲୁ ପକାଇବ ୱାନ୍। ଜିରୋ ପ୍ଲସ୍ ୱାନ୍ କ'ଣ ଜିରୋ ହେବ କି? ତାମାନେ ଏଟା ଗଲା। ବିକୁ ଆସ, ୱାନ୍ ଜିରୋ, ସେ ବୋଲେ ୱାନ୍ ପ୍ଲସ୍ ଜିରୋ ଜିରୋ ହେବ କି? ଇଏ ଗଲା। ୱାନ୍ ୱାନ୍ ଟୁ, ଇଏ ଗଲା। ଜିରୋ ଜିରୋ, ତାମାନେ ଏଇଟା ହିଁ option D is the correct answer. 49 ହେଇଯିବ ଡି। ଦେଖ କେତେ ସହଜ ପିଲାମାନେ। ଦେଖ, ଆମେ ପାଖାପାଖି 49ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ଏଇଟା ନର୍ମାଲ୍ କ୍ୱେଶ୍ଚନ୍ ନଥିଲା ପିଲାମାନେ। ଏଇଟା କ'ଣ ଥିଲା? ଏଇଟା ସବୁ PYQ ଥିଲା, ମାନେ previous year question, previous year question. ଆଚ୍ଛା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନେ କେଉଁ କେଉଁ ଇୟର୍ର ନା 2014ରୁ ନେଇକି 2025 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ମାନେ ପଡ଼ିଥିଲା, ସେଟା ଆମେ ଡିସ୍କସନ୍ କଲେ। ତୁମେ ସତରେ କହିଲ, ତୁମକୁ କେତେଟା ଆସିଲା? ଜେନ୍ୟୁନ୍ ରିପ୍ଲାଏ ଦିଅ। ତୁମର ଟୋଟାଲ୍ କେତେଟା, ଟୋଟାଲ୍ କେତେଟା ଠିକ୍ ହେଲା? ବୁଝୁଛି ନାଇଁ? ତୁମର ଟୋଟାଲ୍ କରେକ୍ଟ କେତେଟା ହେଲା ବା ତୁମକୁ କେତେଟା ଆସିଲା? ଆଉଟ୍ ଅଫ୍ 49 ତୁମେ କେତେ ମାର୍କ ସିକ୍ୟୋର କରିପାରିଲ? ତୁମେ କେତେ ମାର୍କ ସିକ୍ୟୋର କରିପାରିଲ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକି କହୁଛି, ତୁମେ ସେଇଠୁ ଜାଣିପାରିବ ତୁମର ନିଜର କେମିତି ପ୍ରିପାରେସନ୍ କରୁଛ, କେମିତି ପ୍ରିପାରେସନ୍ କଲେ ଆଗକୁ ମଧ୍ୟ ବଢ଼ିପାରିବ। ହେଲା, ଆଉ ଏଇଭଳିଆ କ୍ୱେଶ୍ଚନ୍ ସବୁ ବିଷୟରେ ମୁଁ ନେଇ ଆସିବି, ଯାହାଫଳରେ ତୁମେ କ'ଣ କରିବାକୁ ପଡ଼ିବ ନା ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ପ୍ରଥମ କଥା ହେଲା କଲେକ୍ଟ କରିବା ପାଇଁ ପଡ଼ିବ ନାହିଁ। ଦ୍ୱିତୀୟ କଥା କ'ଣ ହେଲା, ତୁମକୁ ଏଇଠି ଭିଡ଼ିଓ ପଜ୍ କଲ, ଭିଡ଼ିଓ ପଜ୍ କରିବ ଏବଂ ତାର ସଲ୍ୟୁସନ୍ ବାହାର କଲ, ତାପରେ ସଲ୍ୟୁସନ୍କୁ ଚେକ୍ କରିବ। ଏହା ହେବା ଦ୍ୱାରା କ'ଣ ହେବ? ତୁମେ ନିଜେ କଲାକୁ ପଢ଼ୁନାହ, ତେଣୁ ତୁମକୁ ଲାଗିବ କ'ଣ ନା ସାର୍ ଡିସ୍କସନ୍ କରୁଛନ୍ତି, ପଢ଼ିବା ପାଇଁ ମଧ୍ୟ ଇଚ୍ଛା ହେବ। ଆଉ ଯେଉଁଟା ନ ଆସିବ, ତାର ସାଙ୍ଗେ ସାଙ୍ଗେ ତୁମେ ମଧ୍ୟ ସଲ୍ୟୁସନ୍ ତୁମେ ମଧ୍ୟ ପାଇପାରିବ। ବୁଝିଲା କି ନାହିଁ? ଏମିତି କରିବା ଦ୍ୱାରା ତୁମର କ'ଣ ହେବ ନା ପ୍ରାକ୍ଟିସ୍ ତ ପ୍ରାକ୍ଟିସ୍ ହେଲା, ତାହା ପୁଣି ପ୍ରିଭିୟସ୍ ଇୟର୍ ପ୍ରାକ୍ଟିସ୍ ହେଲା। ପ୍ରାକ୍ଟିସ୍ ସହିତ ଆମେ କ'ଣ କରନ୍ତି ନା କନସେପ୍ଟ ମଧ୍ୟ ଆମର ରିକଲ୍ ହେଇ ହେଇ ଯାଉଛି। ତେଣୁକରି ଯେଉଁମାନେ ଏଇ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିଲେ, ତେଣୁ ସେମାନଙ୍କୁ ଖାଲି ଏଇ ଗୋଟିଏ ଲାଇନ୍ ଜଷ୍ଟ ମୋତେ କମେଣ୍ଟ କରିଦେବେ, PWR, ଏଭଳିଆ ହାଇପେନ୍ ଦେଇଦେବ, PWR ଖାଲି ଲେଖିଦେବ 90%, 90% ପ୍ଲସ୍। ତା ମାନେ ଏଇଟାକୁ କମେଣ୍ଟ ତୁମେ କରିବ, PWR 90% plus ତୁମର ମ୍ୟାଥରେ ରହିବା ଦରକାର। ମୁଁ ଚାହେଁ 100 ଆଉଟ୍ ଅଫ୍ 100।
ତେଣୁକରି କିନ୍ତୁ ତୁମେ ଏତେ ମାନେ କର କି 90% ପ୍ଲସ୍ କେଉଁମାନେ ରଖିବାକୁ ଚାହୁଁଛ ବା କେଉଁମାନେ ରଖିପାରିବ। ଆଉ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ ଜାଣିପାରୁଥିବେ ଭିଡ଼ିଓଟି କେତେ ହେଲ୍ପଫୁଲ୍ ଥିଲା। ଯେହେତୁ ଏଇଟା ପ୍ରଥମ ଭିଡ଼ିଓ ଥିଲା, ଟିକେ ଟିକେ ଟେକ୍ନିକାଲ୍ ଏରର୍ ମଧ୍ୟ ରହୁଥିଲା, କିନ୍ତୁ ଏବେ ପୁରା ସେଟ୍ ହେଇଗଲେଣି। ୟା ପରେ କୌଣସି ଅସୁବିଧା ହେବ ନାହିଁ। ହେଲା, ଯଦି ଭଏସ୍ ଟିକେ ଟ୍ରବୁଲ୍ ହେଉଛି, ତାହେଲେ ଟିକେ ଇୟରଫୋନ୍ ଦେଇ ଶୁଣିବ, ନହେଲେ ଆଉ କୌଣସି ନେକ୍ସଟ ଅସୁବିଧା ହେବନି। ଏମିତି ପ୍ରତି ଚାପ୍ଟର ଆମେ PYQ ନେଇକି ଆସିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।